ତ ମୋ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଅନୁରୋଧଟେ ରହିବ। ଭିଡ଼ିଓ ଆମର କ୍ଲାସଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଏତିକି ଜଣାଇ ଦେଉଛି କି ଆପଣ ଭିଡ଼ିଓଟି ଦେଖନ୍ତୁ, ଆପଣ ନିଜେ ରିଏଲାଇଜ୍ କରିବେ। ଯଦି ଆପଣମାନଙ୍କ ପାଇଁ ବହୁତ ଯଦି ହେଲ୍ପଫୁଲ୍ ହେଉଥିବ, ଟିକେ ଅଧେ ନୁହଁ, ଆପଣଙ୍କୁ ଗ୍ୟାରେଣ୍ଟି ସେ କହୁଛି, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବହୁତ ଯଦି ହେଲ୍ପଫୁଲ୍ ହେବ, ଆପଣ ଚ୍ୟାନେଲକୁ ଆମ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓର ଟାଇଟଲ ଦେଖି ଆପଣମାନେ ଭାବୁଥିବେ ଆଜି ପେଡାଗୋଜିର ବ୍ରହ୍ମାସ୍ତ୍ର ଏମିତି କ'ଣ। ଆପଣମାନେ ଶୁଣିଥିବେ, ବ୍ରହ୍ମାସ୍ତ୍ର ମାନେ ତାଠୁ ଆଉ ବଡ଼ ଅସ୍ତ୍ର କିଛି ନାହିଁ। ଆପଣମାନେ ଯଦି ମହାଭାରତ, ରାମାୟଣ ଏସବୁ ଦେଖିଥିବେ। ତ ବଡ଼ କଥା ହଉଛି, ଆମେ ଯୋଉ ଆଜି ଜାଣିବା କି ଅପସନରୁ କେମିତି ଆମେ ଆନ୍ସର ଖୋଜିବା। ଆପଣମାନେ ତ ଦେଖିଥିବେ, କ୍ୱେଶ୍ଚନ ପଢିକି ଆମେ ଆନ୍ସର କରୁ, କିନ୍ତୁ ଆଜି ଆମେ ନୂଆ ପ୍ରୋସେସ ଶିଖିବା କେମିତି ପେଡାଗୋଜି କ୍ୱେଶ୍ଚନକୁ ଅପସନ ଦ୍ୱାରା ସଲ୍ଭ କରିବା। ତ ଏଇ ଯୋଉ ନେଗେଟିଭ ଆଉ ପଜିଟିଭ କଣ, ଆପଣମାନେ କହିବେ, ସାର୍, ଏଇଟା କଣ ନେଗେଟିଭ ପଜିଟିଭ? ଗୋଟେ ଲେନ୍ଦି ହେଇପାରେ। ଆପଣମାନେ ପେସେନ୍ସ ଶୁଣନ୍ତୁ, ଦେଖିବେ ଆଫ୍ଟର କ୍ଲାସ ସରିଲା ପରେ ନା ଆପଣ ନିଜେ ହିଁ ରିଏଲାଇଜ କରିବେ କି ଭିଡ଼ିଓଟି ଆପଣଙ୍କ ପାଇଁ କେତେ ହେଲ୍ପଫୁଲ ଥିଲା। ଆପଣମାନେ ପେସେନ୍ସ ଥରେ କ୍ଲାସଟି ସାରିଦେଲା ପରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛୁ ନା, ଆପଣମାନେ କହିବେ କି ଏତେ ଭ୍ୟାଲୁଏବଲ ନୋଟ୍ ଆପଣ କଣ ରଖିଥିଲେ। ଆଉ ଆପଣମାନେ ଯଦି ଏଇଭଳିଆ ନୋଟ୍ ବା ଭ୍ୟାଲୁଏବଲ କ୍ଲାସ ପାଇବା ପାଇଁ ଆପଣ ଇଚ୍ଛା ଅଛନ୍ତି, ତେଣୁ ଆପଣମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନଟି ରହୁଛି, ଆପଣମାନେ ଏଇଠି ଦେଖନ୍ତୁ, ମୁଁ ନେଗେଟିଭ ଲେଖିଛି ନା, ତ ଆପଣ ନେଗେଟିଭଟାକୁ ଏଇଠି ରଖନ୍ତୁ। ବର୍ତ୍ତମାନ ଆପଣ କ୍ୱେଶ୍ଚନଟାକୁ ପଢନ୍ତୁ, ତାପରେ ଆପଣ ନେଗେଟିଭ ଭ୍ୟାଲୁ ଜାଣିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କ୍ୱେଶ୍ଚନଟି ପଢିବା ଆଗରୁ କହୁଛୁ, ପେଡାଗୋଜିର ନା କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଗୋଟେ ପଜିଟିଭ ୱେରେ ପଚାରିଥାଏ, ଗୋଟେ ନେଗେଟିଭ ୱେରେ ପଚାରିଥାଏ। କେମିତିକା ପଜିଟିଭ, କେମିତିକା ନେଗେଟିଭ ଆମେ ଜାଣିବା କେମିତି? ଦେଖନ୍ତୁ, ସିମ୍ପଲ କଥା। ଆପଣ ଯେତେବେଳେ କ୍ୱେଶ୍ଚନ ପଢିଲେ, ହାଉ ଚିଲଡ୍ରେନ୍ ଲର୍ନ, ପିଲାମାନେ କିପରି ଶିଖନ୍ତି, ଏଥିମଧ୍ୟରୁ କୋଉଟା ସତ୍ୟ ନୁହେଁ? ତ ଏଠି ପଚାରିଦେଲା not true, ତ ଏଟା ନିହାତି ଭାବରେ କଣ ହେଇଗଲା? କ୍ୱେଶ୍ଚନ ନେଗେଟିଭ ହେଲା। ତେଣୁ ଆମେ ଉତ୍ତର ସେୟା ଖୋଜିବା, ତିନିଟା ଅପସନ ଠିକ ଥିବ, ଗୋଟେ ହଉଛି ଭୁଲ ଥିବ। କାହିଁକି ସେ ପଚାରିଲା ନୁହେଁ? ତେଣୁ ତିନିଟା ଅପସନ ଆପଣ ଏଇ କ୍ୱେଶ୍ଚନର ଠିକ ଥିବ, ଗୋଟେ ନୁହେଁ। ତେଣୁ କେଟା ନୁହେଁ ଆମେ ସେଇଟା ଖୋଜିବା। ଆଉ ଥରେ କହୁଛୁ, ତିନିଟା ଅପସନ ଆପଣମାନଙ୍କ ପାଇଁ ଠିକ ଥିବ, ଗୋଟେ ଭୁଲ ଥିବ। ସେଇ ଭୁଲ ଉତ୍ତରଟା ଖୋଜିବା, କାହିଁକିନା ଭୁଲ ହିଁ ପଚାରିଛି, ସେଇଟା ହଉଛି ଆମର କ୍ୱେଶ୍ଚନର ରାଇଟ ଆନ୍ସରଟି ହବ। ତ ଆମେ ଅପସନକୁ ପଢିବା। ଦେଖନ୍ତୁ, ଏଠି କହିଲା କି children learn when they are cognitively ready। ଯେମିତି ଦେଖନ୍ତୁ, ପିଲାମାନେ ସେତେବେଳେ ଶିଖନ୍ତି ଯେତେବେଳେ ସେମାନେ ଜ୍ଞାନାତ୍ମକ ଭାବରେ ପ୍ରସ୍ତୁତି ଥାନ୍ତି। ତାପରେ ସେକେଣ୍ଡ କ୍ୱେଶ୍ଚନ ଦେଖିବା କି ଆମେ, children learn in a number of way। ପିଲାମାନେ ଅନେକ ଉପାୟରେ ଶିଖନ୍ତି। ଆପଣମାନେ ଜାଣିଛନ୍ତି ପିଲାମାନେ କିପରି ଶିଖନ୍ତି। ଯେତେବେଳେ ସେମାନେ ଜ୍ଞାନାତ୍ମକ ମାଇଣ୍ଡରେ ଯଦି ପ୍ରିପାରେସନ ଥିବେ କି ମତେ ଶିଖିବାର ଅଛି, ସେଇ ସବୁ ଟାଇମରେ ଶିଖନ୍ତି, ବହୁତ ଉପାୟରେ ଶିଖନ୍ତି। ଏଟା ବି ଠିକ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଅପସନ ଦେଖନ୍ତୁ, option number C, children learn as they are naturally motivated। ପିଲାମାନେ ସ୍ୱାଭାବିକ ଭାବରେ ପ୍ରେରଣାତ୍ମକ ହୋଇ ଶିଖନ୍ତି। ଯେମିତି ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ଆପଣ ନିଜେ ଯେମିତି ନିଜେ ସ୍ୱାଭାବିକ ଭାବରେ ନିଜେ ମୋଟିଭେଟ ହେଇଛନ୍ତି କି ଆପଣଙ୍କୁ ଶିଖିବାର ଅଛି। କଣ ଶିଖିବାର ଅଛି କି ମତେ ଏକ୍ସାମରେ ମତେ ସବୁ ଜାଣିବାର ଅଛି, ଜାଣିକି ମତେ କଣ ଭଲ ମାର୍କ ରଖି ମତେ ଜବ୍ କରିବାର ଅଛି। ତେଣୁ ଆପଣ ସେଲ୍ଫ ମୋଟିଭେଟ, ନ୍ୟାଚୁରାଲି ମୋଟିଭେଟେଡ ରହୁଛନ୍ତି। ତ ଏଇଟା ବି ଆପଣ ଠିକ ହେଲା। ତ ତିନିଟା ଅପସନ ଆମର ଠିକ ହେଲା। ବର୍ତ୍ତମାନ ଲାଷ୍ଟ ହିଁ ଆନ୍ସର, କିନ୍ତୁ ଲାଷ୍ଟ ଆନ୍ସର ଆମେ ମୁଁ ଆପଣଙ୍କୁ କହିଥିଲି ଅପସନ ମାଧ୍ୟମରେ ଶିଖିବା। ମୁଁ ଆପଣଙ୍କୁ ଫାଷ୍ଟ କ୍ୱେଶ୍ଚନ ମାଧ୍ୟମରେ କହିଥିଲି, ଏବେ ଦେଖନ୍ତୁ ଆପଣ ଅପସନ ମାଧ୍ୟମରେ କେମିତି ଜାଣିବେ। ତ ଏଠି ଦେଲା ଯୋଉ, ଆପଣ ଭଲ କି ଟିକେ ଲକ୍ଷ୍ୟ କରନ୍ତୁ, କହିଲା କି ଆପଣମାନଙ୍କ ପାଖରେ ଚିଲଡ୍ରେନ୍ ଲର୍ନ କ୍ଲାସ ଓନ୍ଲି। ଭଲ କି ଦେଖନ୍ତୁ, ପିଲାମାନେ କେବଳ ଶ୍ରେଣୀରେ ଶିଖନ୍ତି। ଆପଣମାନେ ଭଲ କି ରିଏଲାଇଜ କଲେ, ଆପଣମାନେ ଲାଇଫରେ ଯାହା ବି ଶିଖିଛନ୍ତି, କେବଳ କ୍ଲାସରୁମ୍ ହିଁ ଶିଖିଛନ୍ତି କି? ନିଜ ଲାଇଫରେ କେବେ କଣ କୌଣସି ବାହାରେ ଖେଳ ପଡିଆରେ, ରାସ୍ତାଘାଟରେ, ଘରେ କଣ କେବେ ଶିଖିନାହାନ୍ତି କି? ବର୍ତ୍ତମାନ ଏଇଟା ବଡ କଥା ନୁହେଁ। କେବଳ ଏଇଠି କଣ ଦେଇଦେଲା ଦେଖନ୍ତୁ। ଯଦି ଏଇଠି କହିଥାନ୍ତା ପିଲାମାନେ ଶ୍ରେଣୀରେ ଶିଖନ୍ତି, ତ ଏଟା ଠିକ ହେଇଥାନ୍ତା। କିନ୍ତୁ ଏଇଠି ଗୋଟେ ମୁଁ ଯୋଉ ହାଇଲାଇଟେଡ ୱାର୍ଡଟା ଦେଖନ୍ତୁ, ମୁଁ ଯୋଉଟା ଆପଣଙ୍କୁ ଶିଖେଇବା ପାଇଁ ଚାହୁଁଛୁ, ଅପସନ ମାଧ୍ୟମରେ କେମିତି ଜାଣିବେ, ଓନ୍ଲି ଦେଇଦେଲା, କେବଳ। କେବଳ ମାନେ ସେମାନେ କେବଳ କ୍ଲାସରୁମ୍ ଶିଖିବେ, କ୍ଲାସରୁମ୍ ଛଡା କେବେ ବାହାରେ ଜାଣିପାରିବେନି। ତେଣୁ ଏଠି ଯେତେବେଳେ ଆପଣ କ୍ୱେଶ୍ଚନ ଦେଖିବେ, ମାନେ ଓନ୍ଲି ଅଛି ନା, ତ ସେଟା ନିହାତି ଭାବରେ ନେଗେଟିଭ ହେଇଥିବ। ଯଦି କ୍ୱେଶ୍ଚନଟା ଆପଣଙ୍କୁ ନେଗେଟିଭ ୱେରେ ପଚାରିଥିବ, ଯଦି ଓନ୍ଲି ଥିବ ନା, ସେଟା ଆଖି ବୁଜି ଆପଣ ମାରିଦେବେ, ସେଇଟା ଆପଣ ରାଇଟ୍ ଆନ୍ସର। ଆଉ ଥରେ ମୁଁ କହିଦଉଛି, ଇରେଜ କରିକି ଦେଖନ୍ତୁ। ଅପସନ ମାଧ୍ୟମରେ ମୁଁ କହିଥିଲି ଆପଣଙ୍କୁ ଶିଖେଇବି, ଅପସନ ମାଧ୍ୟମରେ ଦେଖନ୍ତୁ। ମୁଁ କହିଲି କଣ, କ୍ୱେଶ୍ଚନଟା ଆପଣ ଆଗେ କ୍ୱେଶ୍ଚନ ପଢିବେ, ଫିଲ୍ କରିକି ସେଟା ପଜିଟିଭ ୱେରେ ପଚାରିଛି ନା ନେଗେଟିଭ ୱେରେ, ଆପଣ ଏତିକି ତ ଜାଣିପାରିବେ। ସିମ୍ପଲ କଥା। ସେ ପଚାରିଲେ କି ହାଉ ଚିଲଡ୍ରେନ୍ ଲର୍ନ, କି ପିଲାମାନେ କିପରି ଶିଖନ୍ତି, ସତ୍ୟ ନୁହେଁ, ମାନେ କ୍ୱେଶ୍ଚନଟା କଣ ନେଗେଟିଭ ହେଇଗଲା। ତେଣୁ ନୁହେଁ କେଟା ଖୋଜିବାର ଅଛି, ଅପସନ ପଢିବେ। ଆପଣମାନେ ମୁଁ ଶିଖେଇଥିଲି, ଏଇଟା ମାଇଣ୍ଡରେ ତ ରହିଯିବ। ଓନ୍ଲି ଯେତେବେଳେ ଥିବ ମାନେ ସେଟା କଣ ନେଗେଟିଭରେ ଯିବ। ଦେଖନ୍ତୁ, ଓନ୍ଲି ଅପସନ ନମ୍ବର ଡି ରେ ଅଛି, ତ ଏଇଟା ହବ ରାଇଟ୍ ଆନ୍ସର। କିଛି ପ୍ରଶ୍ନ ପଢିବାର ନାହିଁ କି ମୁଁ କହିଲି ନା, ଗ୍ୟାରେଣ୍ଟି ସହ କହୁଛି, ଯଦି ଆପଣଙ୍କର ଓନ୍ଲି ଥିବ, ନେଗେଟିଭ କ୍ୱେଶ୍ଚନ ଥିବ, ତ ଏଇଟା ହବ ରାଇଟ୍ ଆନ୍ସର। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନ ଯିବାକୁ ଯିବା। କ୍ଲାସଟି କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏନିଥିଙ୍ଗ ଡାଉଟ୍, ଏନି କ୍ଲାସ ଦରକାର ଆପଣ, ମୁଁ ଆପଣଙ୍କୁ ଆଣିଦେବି। ହେଲା, ବହୁତ ପରିଶ୍ରମ କରି ଆପଣମାନଙ୍କ ପାଇଁ ନୋଟ୍ ବନେଇକି ଆଣିଛି। ମୁଁ ଚାହୁଁଛି କି ଆପଣ ଏଇ ଗୋଟେ ଭିଡ଼ିଓ ଦେଖିଲା ପରେ ପେଡାଗୋଜିର ଯେମିତି ଆପଣ ବହୁତ ସାରା ପେଡାଗୋଜି କ୍ୱେଶ୍ଚନ ସଲ୍ଭ କରିପାରନ୍ତୁ। ହେଲା, ଯେହେତୁ ଆପଣମାନଙ୍କ ଟାଇମ ବହୁତ କମ, ଆଗକୁ ଆପଣମାନେ ଜାଣିଛନ୍ତି ରିସେଣ୍ଟଲି ସେବକ ସେବିକା, ଟିଜିଟି, ଆହୁରି ଆପଣଙ୍କର ବହୁତ ସାରା ଏକ୍ଜାମ ଆଗକୁ ଆସୁଛି, ଓଏସଟିଟି, ଓଟିଇଟି, ଯେକୌଣସି ଏକ୍ଜାମରେ ପେଡାଗୋଜି ଆସୁଛି। ଏଇ ଭିଡ଼ିଓଟା ନା ସେତେ ପର୍ଯ୍ୟନ୍ତ ଆପଣ ରହିବ ଯେତେ ପର୍ଯ୍ୟନ୍ତ ଆପଣ ପେଡାଗୋଜି ଆପଣ ଲାଇଫରେ ଥିବ। ହେଲା, ସେକେଣ୍ଡ କ୍ୱେଶ୍ଚନ ଦେଖିବା। ଇନକ୍ଲୁସିଭ ଏଜୁକେସନ ଇମ୍ପ୍ଲାଇ that, ସମାବେଶୀ ଶିକ୍ଷା। ତ ଏଇଟା ଆପଣମାନେ ଜାଣିଛନ୍ତି, ଇନକ୍ଲୁସିଭ ଏଜୁକେସନ ଏଇଟା ତ ଆପଣମାନେ ଦେଖନ୍ତୁ, ଆମେ କ୍ୱେଶ୍ଚନ ଦେଖିବା। ତ ସେ କହିଲା କି କ'ଣ EWS, economically weaker quota may be available in, ମାନେ ସେ କହିଲା କି ଦୁର୍ବଳ ସରକାରୀ ସ୍କୁଲ। ମାନେ ଆପଣମାନେ ତ ଏଇ ଯୋଉ inclusive education, inclusive classroom, inclusive ଏଇସବୁ କ'ଣ? ଏଇଟା ହଉଛି ଦେଖନ୍ତୁ, ଗୋଟିଏ କ୍ଲାସରୁମ୍। ଦେଖ, ତିନିଟା ଶିକ୍ଷା ଅଛି। ଗୋଟେ ସ୍ୱତନ୍ତ୍ର ଶିକ୍ଷା, ସେଟା ସ୍ପେସିଆଲ କୁହାଯାଏ। ଗୋଟେ ହଉଛି ସମନ୍ୱିତ, ଯେଟା ହଉଛି କ'ଣ ଆପଣ ମିଶିକି ଇଣ୍ଟିଗ୍ରେଟେଡ କ୍ଲାସରୁମ୍ କୁହାଯାଏ। ଆଉ ଗୋଟେ ଆସିଲା ଇନକ୍ଲୁସିଭ କ୍ଲାସରୁମ୍। ମାନେ ସିମ୍ପଲ କଥା, ଧରାଯାଉ ଗୋଟେ ପିଲାଟା ଡିଜେବିଲିଟି ହେଇଯାଇଛି, ସେ କ'ଣ ଜନ୍ମରୁ କ'ଣ ଜାଣି ଜାଣି ହେଇଯାଇଛି? ଭୁଲରେ ହେଇଯାଇଛି। ଭଗବାନଙ୍କର ସୃଷ୍ଟି, ଆମେ ତାକୁ ରେସପେକ୍ଟ କରିବା। ତେଣୁ ଆଗରୁ କ'ଣ ଥିଲା? ଆଗରୁ ହଉଥିଲା ସ୍ପେସିଆଲ ସ୍କୁଲ ସେମାନଙ୍କ ପାଇଁ ଖୋଲା ଯାଉଥିଲା। ଭଲ କି ଟିକେ ଲକ୍ଷ୍ୟ କରନ୍ତୁ, ଏଇଠି ବୁଝିଯାଆନ୍ତୁ। ସ୍ପେସିଆଲ ସ୍କୁଲରେ କେବଳ ଧରାଯାଉ ଯୋଉ କାଟେଗୋରୀର ପିଲାମାନଙ୍କ, ସେମାନେ ଧରାଯାଉ ଗୋଟେ ପିଲାମାନଙ୍କୁ, କିଛି ପିଲାମାନଙ୍କୁ ଦେଖାଯାଉନି, ତ ସେମାନେ କେବଳ ସେଇ ସ୍କୁଲରେ ପଢୁଥିବେ ଯୋଉମାନଙ୍କର I problem, eyesight problem ଥିବ। ତ ସେଟା ବନ୍ଦ କର, ସେଟା ଏବେ ଚାଲିଲା ନାହିଁ, ସେଟା ବନ୍ଦ କରିଦେଲେ। କାହିଁକି ନା ଆପଣ ନେକ୍ସଟ କ୍ଲାସ ମୁଁ ଆପଣଙ୍କୁ ବୁଝେଇଦେବି। ତାପରେ ଦେଖନ୍ତୁ, ତାପରେ ଖୋଲାଗଲା କି ଏଭଳିଆ ଗୋଟେ ବ୍ଲକରେ ଗୋଟେ ସ୍କୁଲ ସିଲେକ୍ଟ କରାଯିବ, ଯୋଉ ସ୍କୁଲରେ ସ୍ପେସିଆଲ ସମ୍ବଳ ଶିକ୍ଷକ, ମାନେ ଧର ଯୋଉ ଦେଖିପାରୁନଥିବା ପିଲାମାନଙ୍କ ପାଇଁ ସ୍ପେସିଆଲ ଟିଚର ରଖାଯାଇଥିବ। ତାପରେ ସେଠି ନର୍ମାଲ ପିଲା ପଢିବେ। କିନ୍ତୁ ଗୋଟେ ପ୍ରତି ଘର ପାଖରେ ସ୍କୁଲ ରହିଲା ନାହିଁ, ଗୋଟେ ବ୍ଲକର ବା ଡିଷ୍ଟ୍ରିକ୍ଟରେ ସେଟା ସ୍କୁଲ ଖୋଲାଗଲା। ସେଟା ବି ଏତେ ଶିକ୍ଷା ସଫଳ ହେଇପାରିଲା ନାହିଁ। ଯେତେବେଳେ ଏବେ ଆପଣମାନଙ୍କୁ ଏଇଥିପାଇଁ ଇନକ୍ଲୁସିଭ ଏଜୁକେସନ ଶିଖାଗଲା, ଆପଣ ଶିଖିକି ଯିବେ ଆପଣଙ୍କ ଘର ପାଖରେ। ଧରାଯାଉ ଗୋଟେ ଡିସେବିଲିଟି ପିଲାଟା, ସେ କାହିଁକି ଘରୁ ଦୂରକୁ ଯାଇ ପଢିବ? ତାହାର କଣ ଇଚ୍ଛା ନାହିଁ ତା ସାଙ୍ଗମାନଙ୍କ ସହିତ, ଘର ପିଲାମାନଙ୍କୁ, ଘର ପାଖରେ ଯୋଉ ସାଙ୍ଗମାନଙ୍କ ସହିତ ପଢିବା ପାଇଁ? ତେଣୁ ସିଏ ତାର ଘର ପାଖ ପିଲାମାନଙ୍କ ସହିତ ପଢିବ। କଣ କେମିତି ପଢିବ? ଆପଣ ଶିଖିକି ଯିବେ। ଏଜ ଏ ଟିଚର ହିସାବରେ ଆପଣ ଜାଣିବା ଉଚିତ କି ପିଲାମାନେ, ମୋ ସ୍କୁଲରେ ଯଦି କୌଣସି ଡିସେବିଲିଟି ପିଲା ଅଛି, ତ ମୁଁ ତାକୁ ଏଇ ଅନୁସାରେ କେମିତି ତାକୁ ଶିଖେଇମି। ସେଇଟା କହୁଛି ଅନ୍ତର୍ନିବେଶୀ ଶିକ୍ଷା, ଯୋଉଟା ସମାବେଶୀ ଶିକ୍ଷା କୁହାହଉଛି। ଯେମିତି ଗୋଟେ ପିଲାର ଯେକୌଣସି ଡିସେବିଲିଟି ଥାଉ, ଯେକୌଣସି ବାଧିତ ଥାଉ, ଆପଣ ତାକୁ ନର୍ମାଲ ପିଲା ଭଳିଆ ଟ୍ରିଟ୍ କରିକି ତାକୁ ପଢେଇବେ, ଯେମିତି ତାକୁ କେବେ ଫିଲ୍ ନ ହଉ କି ମୋ ପାଖରେ କିଛି କମି ରହିଯାଇଛି। That is called inclusive education. ବୁଝିପାରିଲେ ଆପଣ ମାନେ? ଆଚ୍ଛା, କ୍ୱେଶ୍ଚନକୁ ଆମେ ଫେରିଯିବା। ଦେଖନ୍ତୁ, ବର୍ତ୍ତମାନ ସେ କହିଲା କି ସମାବେଶୀ ଶିକ୍ଷା କାହାକୁ ବୁଝାଏ? ସିମ୍ପଲ କଥା, ଆପଣ ମାନେ ବୁଝିପାରିଲେ ବର୍ତ୍ତମାନ। ଏବେ ମତେ ଅପସନ ମାଧ୍ୟମରେ କୁହନ୍ତୁ। ଦେଖନ୍ତୁ, ଏ ମାନେ କହିଲା କି ଦୁର୍ବଳ କୋଟା, ମାନେ ଯୋଉମାନେ ସରକାରୀ ସ୍କୁଲରେ ପଢାଯିବା ଉଚିତ, ଉପଲବ୍ଧ କରାଯିବା ଉଚିତ। ମାନେ ଯେମିତି ଗୋଟେ ସରକାରୀ ସ୍କୁଲରେ ସବୁ ଇନକ୍ଲୁସିଭ ଏଜୁକେସନ, ମୁଁ ଆପଣଙ୍କୁ ସେଇଟା ବୁଝାଉଛି। ସବୁ ପ୍ରକାର ଇନକ୍ଲୁସିଭ ଏଜୁକେସନ ସରକାରୀ ସ୍କୁଲରେ ରହିବା ଉଚିତ। କାହିଁକି ଗୋଟେ ପିଲା ବାହାରକୁ ତ ଯିବା ଚାନ୍ସ ନାହିଁ। ତାପରେ ଯଦି ଦେଖିବା, student with disability should be place special school only. ଦେଖନ୍ତୁ, ଏଇଠି ଅନଲି ଅଛି ନା, ଏଟା କାଟି ଦିଅନ୍ତୁ। କାହିଁକି ନା ଆପଣଙ୍କୁ କ୍ୱେଶ୍ଚନ କଣ ପଚାରୁଛି? ପଜିଟିଭ ପଚାରୁଛି। କଣ ପଚାରୁଛି? ଅନଲି। ଆପଣଙ୍କୁ ଶିଖେଇଲେ ଅନଲି ହବ ନାହିଁ, ତ ଏଟା କାଟିଦେବେ। ସେ କହିଲା କଣ, କେବଳ ଯୋଉମାନଙ୍କର ଅକ୍ଷମ ଥିବେ କେବଳ ସ୍ୱତନ୍ତ୍ର ସ୍କୁଲରେ ପଢିବେ କି? ଆପଣ ଭାବନ୍ତୁ, ଗୋଟେ ପିଲା ଯଦି ଧର ଦେଖିବାର ତାର ପ୍ରୋବ୍ଲେମ ହଉଛି, ସେ କେବଳ ଯୋଉ ଯେଠି ମାନେ ଦେଖିଥିବା, ନ ଦେଖାଉଥିବା ପିଲାମାନଙ୍କ ପ୍ରୋବ୍ଲେମ ଥିବ, ସେଇ ସ୍କୁଲ ଯାଇକି ପଢିବେ, ସେଟା ଠିକ ହବ କି? ହବ ନାହିଁ। ଆପଣ ଅନଲି ଅଛି, ଏଠି କାଟି ଦିଅନ୍ତୁ। ମୁଁ କହିଲି କି କେବଳ ଯୋଉଠି ଦେଖିବେ, ମାନେ ପୁରା ଖୋଜି ଖୋଜି ତାକୁ କାଟିଦେବେ। ଦେଖନ୍ତୁ, ଏଠି କେବଳ ଅଛି, ଏଠି ଦେଖିପାରୁନଥିଲେ। ବର୍ତ୍ତମାନ ଦେଖନ୍ତୁ, ଏଠି କେବଳ ଅଛି, ୟାକୁ କାଟି ଦିଅନ୍ତୁ, ହେଲା। ତାପରେ ଦେଖନ୍ତୁ, ସରକାରୀ ସ୍କୁଲରେ କେବଳ, ପୁଣି ଅନଲି ଅଛି, କିଛି ବୁଝିବା ନାହିଁ। କେବଳ ଅନଲି ଇଂରାଜୀରେ ପଢାଯାଉଛି, ପୁଣି କାଟନ୍ତୁ। ତାପରେ ସେଇଭଳିଆ ସମାବେଶୀ, ସମସ୍ତ ପିଲାଙ୍କୁ ସେମାନଙ୍କର କ୍ଷମତା ନିର୍ବିଶେଷରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ। ଭଲ କି ଦେଖନ୍ତୁ, ଏଠି ଯଦି ଆମେ ଏଠି ଦେଖିବା ଅଲ୍ ଷ୍ଟୁଡେଣ୍ଟ, ଯେମିତି ତାଙ୍କର ଏବିଲିଟି ଅନୁସାରେ ଆମେ ତାକୁ କଣ କରିବା? ଶିକ୍ଷାଦାନ କରିବା। ଦେଖନ୍ତୁ, ମୁଁ କହିଲି ଆପଣ ଯେତେବେଳେ ଇନକ୍ଲୁସିଭ ଏଜୁକେସନ ଦଉଛନ୍ତି, ଗୋଟେ ପିଲାର ଧରାଯାଉ ନିଡ୍ ଅଛି କଣ, ତାକୁ ଦେଖାଯାଉନି, ତାକୁ ଆପଣ ନେଇକି ଲାଷ୍ଟ ବେଞ୍ଚରେ ବସେଇଦେବେ କି? ତେଣୁ ତାର ନିଡ୍ ଅନୁସାରେ ଆପଣ ତାକୁ ଫ୍ରଣ୍ଟ ବେଞ୍ଚରେ ବସେଇବେ। ଗୋଟେ ପିଲାକୁ ଶୁଣାଯାଉନି, ଆପଣ ତାକୁ ଦୂରରେ ବସେଇଦେବେ କି? ବସେଇବେନି। ତେଣୁ ଆପଣ ସେ ଫ୍ରଣ୍ଟରେ ବସିବେ, ଆପଣଙ୍କ ପାଟି ବହୁତ ଜୋରରେ ଲାଉଡ ରହିଲେ ସେ ଆରାମସେ ଆପଣଙ୍କ ଲିପସିଂକୁ ଦେଖି ଆପଣ କଣ କହୁଛନ୍ତି ସେ ଗେସ୍ କରି ସେ ପିଲାଟା ଯାହାକୁ ଶୁଣାଯାଉନି ସେ ବୁଝିପାରିବ। ତେଣୁ ସିମ୍ପଲ କଥା ହେଲା, ସମସ୍ତ ପିଲାମାନଙ୍କୁ ସେମାନଙ୍କ କ୍ଷମତା ଅନୁସାରେ ଦିଆଯିବ। ବୁଝିପାରିଲେ କଣ କହିଲେ? ତ ରାଇଟ୍ ଆନ୍ସରଟି ଆପଣମାନଙ୍କର କଣ ହେଇଯିବ? ଅପସନ ନମ୍ବର ଡି ହେଇଯିବ। ତ ଆମେ ଏଠି କାଟିଲୁ କଣ? ଅନଲି ଦେଖି ଏମାନଙ୍କୁ କାଟିଦେଲୁ। କୌଣସି ଆମ ପଜିଟିଭ କ୍ୱେଶ୍ଚନ ଅଛି, ହେଲା। ଦେଖନ୍ତୁ, ଏଠି ବର୍ତ୍ତମାନ କଣ ହବ ରାଇଟ୍ ଆନ୍ସରଟି ଆମର? ସମସ୍ତ ପିଲାମାନଙ୍କୁ ତାଙ୍କ କ୍ଷମତା ଅନୁସାରେ ନିର୍ବିଶେଷରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ। ବୁଝିପାରିଲେ କ୍ୱେଶ୍ଚନ? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ପୁରା ସିମ୍ପଲ, ସେଇଭଳିଆ ପଜିଟିଭ ନେଗେଟିଭ। ମୁଁ ଆପଣଙ୍କୁ କହିଲେ କ୍ୱେଶ୍ଚନ ପଢିବେ, ଦେଖିବେ ପଜିଟିଭ ପଚାରୁଛି ନା ନେଗେଟିଭ ପଚାରୁଛି। ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ଦିଟା ୱାର୍ଡ ରହୁଛି, ଯୋଉଟା ଦେଖନ୍ତୁ ନେଗେଟିଭରେ ଯାଉଛି, ଯୋଉଟା ପେସିଭ ମାନେ ନିଷ୍କ୍ରିୟ। ନିଷ୍କ୍ରିୟ ଯେମିତି ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ପଢଉଛି, ଯଦି ଆପଣ ଆକ୍ଟିଭ ମାଧ୍ୟମରେ ନୋଟ୍ କରୁନାହାନ୍ତି ବା ଶୁଣୁନାହାନ୍ତି, ତ ମାନେ ସାଇଲେଣ୍ଟ ପୁରା ବସିଛନ୍ତି, ପୁରା ଧୀର ହେଇଛନ୍ତି, ତ ଆପଣ ନିଷ୍କ୍ରିୟ ଅବସ୍ଥା ହେଇଗଲେ। ବୁଝିପାରିଲେ? ଯେତେବେଳେ ଆପଣ କ୍ଲାସରୁମରେ କ୍ଲାସ ନେଉଛନ୍ତି ନା, କିଛି ପିଲା ବହୁତ ସାଇଲେଣ୍ଟ ବସିଯାଆନ୍ତି, ତା ମାନେ ନୁହେଁ ସେମାନେ ପାଠ ବି ଶୁଣନ୍ତିନି, ସେମାନଙ୍କୁ କୁହାଯାଏ ନିଷ୍କ୍ରିୟ କୁହାଯାଏ। ସେଇଭଳିଆ ତାର ଅପୋଜିଟ ମିନିଂ କଣ? ସକ୍ରିୟ, ଆକ୍ଟିଭ। ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଆକ୍ଟିଭଲି ମୋ କଥାକୁ ଶୁଣୁଛନ୍ତି, ନୋଟ୍ କରିଦଉଛନ୍ତି କି ସାର୍ ଏଇ କ୍ଲାସଟା ଏଇଟା ହଉଛି ପଜିଟିଭ ନେଗେଟିଭ, ଏଇଟା କଣ, ମତେ କମେଣ୍ଟ କରୁଛନ୍ତି, ସେଇଟା ଡାଉଟ ହଉଛି, ତ ଆପଣ ଆକ୍ଟିଭ ଅଛନ୍ତି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ମୁଁ କ୍ୱେଶ୍ଚନ କରିବା ମାଧ୍ୟମରେ ଆପଣ କମେଣ୍ଟ କରନ୍ତୁ ରାଇଟ୍ ଆନ୍ସରଟି କଣ ହବ, ଦେନ୍ ଆପଣ ଆକ୍ଟିଭ ରହିବେ। ଥରେ ଯଦି ଆପଣ ଧୀର ରହିଗଲେ ନା, ଆପଣ ପାଠ ଗେନ୍ କରିପାରିବେ ନାହିଁ। ତେଣୁ ଏଇଟା ବି ଆପଣ ଜାଣିବା ଦରକାର କୋଉଟା। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୱେଶ୍ଚନ ଦେଖିବା କି In child center. Child center ମାନେ ଶିଶୁ କେନ୍ଦ୍ରିକ ଶିକ୍ଷାରେ କ'ଣ ହବା ଉଚିତ? ଦିଟା ୱାର୍ଡ ଆପଣଙ୍କୁ କହିଲି, ଗୋଟେ ହଉଛି ନିଷ୍କ୍ରିୟ, ଯେଟା ହଉଛି ନେଗେଟିଭ ୱାର୍ଡ, ଯେଟା ହଉଛି ସକ୍ରିୟ, ଯେଟା ହଉଛି ପଜିଟିଭ ୱାର୍ଡ। ବୁଝିପାରିଲେ? ବର୍ତ୍ତମାନ କ୍ୱେଶ୍ଚନ ଆନ୍ସର ଆମେ କରିବା। ଗୋଟେ ଚାଇଲ୍ଡ ସେଣ୍ଟର ମାନେ ଆପଣ କ'ଣ ବୁଝୁଛନ୍ତି? ଯେଠି ପିଲାମାନେ ବେଶୀ କ'ଣ ରହୁଥିବେ, ସେମାନେ ଇନଭଲ୍ଭ ରହୁଥିବେ। ଏଜ ଏ ଟିଚର ହିସାବରେ ଆପଣ କ'ଣ ପିଲାମାନଙ୍କୁ କହୁଥିବେ, ତାଙ୍କୁ ମାନେ ସହଯୋଗ କରୁଥିବେ। ବୁଝିପାରିଲେ? ହେଲା। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ତ ତିନିଟା ଜାଣିଛନ୍ତି। ଗୋଟେ ହଉଛି ଟିଚର ସେଣ୍ଟର, ଯେଟା ଜମା ବି ପଢାଯିବା ଉଚିତ ନୁହେଁ, ଯୋଉଟା ଆପଣମାନେ ଯଦି ପ୍ରିଭିୟସ ରୁ ପଢୁଥିବେ ଯୋଉଟା। ତାପରେ ଚାଇଲ୍ଡ ସେଣ୍ଟର ରହିଲା, ଯୋଉଟା ପିଲାମାନେ ବେଶୀ ଆକ୍ଟିଭଲି ଥିବେ। ଆଉ ରହୁଛି କ'ଣ learning center, both teacher and student ମିଶିକି ପଢୁଥିବେ। ମାନେ ଗୋଟେ ପ୍ରୋଜେକ୍ଟ କାମ କରୁଥିବେ, ଦି ଜଣ ସାରା ଇନଭଲ୍ଭ ଥିବେ। ବୁଝିପାରିଲେ? ତ ତେଣୁ ଦେଖନ୍ତୁ, ସିମ୍ପଲ କଥା ମୁଁ ଯଦି ଆପଣଙ୍କୁ କହିବା ପାଇଁ ଯିବି, କ୍ୱେଶ୍ଚନଟା ରହୁଛି କୋଉଟା ଆପଣ ଚାଇଲ୍ଡ ସେଣ୍ଟର କହିପାରିବେ। ସେ କହୁଛି କି teacher does not play any role, ଶିକ୍ଷକ କୌଣସି ଭୂମିକା ଗ୍ରହଣ କରିବେ ନାହିଁ। ଗୋଟେ ଛୋଟ କଥାଟା କହିଲେ, ଯଦି ଟିଚର କୌଣସି ଭୂମିକା ଗ୍ରହଣ କରିବେ ନାହିଁ, ପିଲାମାନେ କ'ଣ ଶିଖିପାରିବେ କି? ଶିଖିପାରିବେନି ନା। କ'ଣ ଦେଖନ୍ତୁ, ଆପଣ ଏଜ ଏ ଟିଚର ହିସାବରେ ପିଲାମାନଙ୍କୁ କ'ଣ ସହଯୋଗ ତ କରିବା ଉଚିତ ନା। ତେଣୁ ଏଟା ଆମେ କାଟିଦେବା। କ୍ୱେଶ୍ଚନ ଆମକୁ ପଜିଟିଭ ପଚାରୁଛି, ଏଟା ନେଗେଟିଭରେ ଅଛି, ଆଉ କାଟନ୍ତୁ। ହେଲା। ତାପରେ ସେକେଣ୍ଡ ହଉଛି teacher play active role, student passive। ଭଲକି ଦେଖନ୍ତୁ, ଯେହେତୁ ଆପଣ ଚାଇଲ୍ଡ ସେଣ୍ଟର ପଢୁଛନ୍ତି, କ'ଣ ଛାତ୍ରମାନେ ନିଷ୍କ୍ରିୟ ହେଇଯିବେ କି? କାଟିଦେବା। ବୁଝିପାରିଲେ? ଯେହେତୁ ଶିଶୁ କେନ୍ଦ୍ରୀୟ ମାନେ ସବୁ ଚାଇଲ୍ଡ ମାନେ ଆକ୍ଟିଭ ରହିବା ଉଚିତ। ହେଲା। ସେଇଭଳିଆ ଶିକ୍ଷକ ନିଷ୍କ୍ରିୟ ଥିବା ସମୟରେ ଛାତ୍ରମାନେ ସକ୍ରିୟ ଥାନ୍ତି। ତ ଯଦି ଶିକ୍ଷକ ପୁରା ନିଷ୍କ୍ରିୟ ହେଇଯିବେ, ମାନେ ଆପଣ ଭାବନ୍ତୁ, ମୋ ହାଇସ୍କୁଲ ଟାଇମରେ, ଯେମିତି ହାଇସ୍କୁଲ ନୁହେଁ, ପ୍ରାଇମେରୀ ସ୍କୁଲ ଟାଇମରେ ସାର୍ ଆମକୁ କୌଣସି ପାଠ ଦେଇଦେବେ, ଦେଇକି ସାର୍ ନିଜେ ହିଁ ଶୋଇଯିବେ। ତ ସେଇଠି ଆମେ କ'ଣ, ଆମେ ବି ସାର୍ ଶୋଇଲା ପରେ ଆମେ ଯିଏ ଯାହା କଥା କହିବା ପାଇଁ ଲାଗୁ, ପାଟି କରିବା ପାଇଁ ଲାଗୁ, ସାର୍ ବି ଜାଣିପାରନ୍ତି, ସ୍କୁଲ ଛୁଟି ଯାଇ ପଳେଇ ଆସୁ। ତେଣୁ ଏଜ ଏ ଟିଚର ହିସାବରେ ଆପଣ କଦାପି ନିଷ୍କ୍ରିୟ ହେଇପାରିବେ ନାହିଁ। ତ ଏଟା ବି ଆମେ କାଟିଦେବା, କାହିଁକି ନା ଆମକୁ ସେ କ୍ୱେଶ୍ଚନ ପଚାରିଛି ପଜିଟିଭ। ତେଣୁ ଆପଣ କାହିଁକି ନେଗେଟିଭକୁ ସପୋର୍ଟ କରିବେ? ପଜିଟିଭକୁ ସପୋର୍ଟ କରିବେ। ତ ତେଣୁ ତିନିଟା ଅପସନ କେମିତି କାଟିଲେ ଦେଖିପାରିଲେ? ଯୋଉଟା ବି ଅପସନ ଆପଣ ହବ ନା କାଟିଦେବେ। ପେସିଭ ଦେଖିବେ ମାନେ କ୍ୱେଶ୍ଚନ ପଜିଟିଭ ଅଛି ନା କାଟିଲେ। ଦେଖନ୍ତୁ, teacher and student are both active। ବର୍ତ୍ତମାନ ଆପଣ ସିମ୍ପଲ କଥା, ଶିକ୍ଷକ ଆଉ ଛାତ୍ର ଦି ଜଣ ସାର୍ ସକ୍ରିୟ ରହିଲେ ସିନା ଆପଣ ଶିଖିପାରିବେ। ଟିଚର ତ ଦେଖନ୍ତୁ, ଷ୍ଟୁଡେଣ୍ଟ ତ ସକ୍ରିୟ ସବୁବେଳେ ରହିବ, କଦାପି ନିଷ୍କ୍ରିୟ ହେଇପାରିବନି। ଆଉ ଟିଚର ବି କଣ ରହୁଛି, ଏଜ ଏ ଟିଚର ହିସାବରେ ଆପଣ କଣ ଯଦି ଭାବନ୍ତୁ, ପୁରା ଯଦି ଧୀର ହେଇଯିବେ, କିଛି କହିବେ ନାହିଁ, ପିଲାମାନଙ୍କୁ କୌଣସି ସହଯୋଗ କରିବେ ନାହିଁ, ପିଲାମାନେ କଣ ଆଗକୁ ଶିଖିପାରିବେ କି? ମୁଁ ସହଯୋଗ କରିବା କଥା କହୁଛି, ପିଲାମାନଙ୍କୁ ତାଗିଦ କରିବା କଥା କହୁନାହିଁ କି ଏଇଟା କର, ସେଟା କର, ସେଭଳିଆ କୌଣସି ୱାର୍ଡ ୟୁଜ କର। ସହଯୋଗ ମାନେ ବୁଝିପାରୁଥିବେ ଆପଣମାନେ। ବୁଝିପାରିଲେ? ପିଲାମାନେ ଧର ଶିଖୁଛନ୍ତି, ଆପଣ ଯେମିତି ଆପଣ ଏବେ ଶିଖୁଛନ୍ତି, ମୁଁ ଆପଣଙ୍କୁ ସହଯୋଗ କରୁଛି। ଦେଖନ୍ତୁ, ଆପଣ କଣ ଜାଣିନାହାନ୍ତି? ଆପଣ ଭଲ ହିଁ ଜାଣିଛନ୍ତି। ମୁଁ ଆପଣଙ୍କୁ ଆଉ ଟିକେ ସହଯୋଗ କରିଦେଇକି କେମିତି ଇଜି ଟୁ ରିମେମ୍ବର ହେଇପାରିବ, ମୁଁ ଆପଣଙ୍କୁ ହେଲ୍ପ କରୁଛି। ଏଇଟା ହଉଛି ବର୍ତ୍ତମାନ ଆପଣମାନେ ଏଠି ବେଶୀ ଶିଖୁଛନ୍ତି, ମୁଁ ଆପଣଙ୍କୁ ଟିକେ ସହଯୋଗ କରୁଛି। ବୁଝିପାରିଲେ? ତ ଅପସନ ନମ୍ବର ଆପଣ କଣ ହେଇଯିବ ଏଠାରେ? ରାଇଟ୍ ଆନ୍ସରଟି 3 ନମ୍ବର ହଉଛି ଅପସନ ନମ୍ବର ଡି। ଦେଖିପାରୁଛନ୍ତି ମୁଁ କେମିତି, ମୁଁ ଏବେ ବୁଝେଇଲା ବେଳେ ସିନା ଆପଣଙ୍କୁ କ୍ୱେଶ୍ଚନ ପଢିକି ଅପସନ ଆସୁଛି, କିନ୍ତୁ ଆପଣ ଯେତେବେଳେ କ୍ୱେଶ୍ଚନ ପଢିବେ, ଆପଣ ଏମିତି କ୍ୱେଶ୍ଚନ ପଢିବେ, ଅପସନରେ ଦେଖନ୍ତୁ, କ୍ୱେଶ୍ଚନ ପଢି ସାରିଲା ପରେ ଅପସନ ଦେଖନ୍ତୁ, ଏଠି ନେଗେଟିଭ ନେଗେଟିଭ କରି କାଟିବେ। କାହିଁକି? ଆପଣ ଶିଖେଇଦେଲି, କ୍ୱେଶ୍ଚନ ପଜିଟିଭ ଯଦି ଅଛି ଆମେ ନେଗେଟିଭ କାଟିବା, ଯେଟା ପଜିଟିଭ ଅଛି ସେଇଟା ହବ ରାଇଟ୍ ଆନ୍ସର। ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 4 କୁ ଆସିବେ। ଗୋଟେ ଆସୁଛି ଏଇ ୱାର୍ଡଟା ଦେଖନ୍ତୁ, ନେଗେଟିଭ ରେ ଏଟା ଆସୁଛି, ଯୋଉଟା ଷ୍ଟାଣ୍ଡାର୍ଡାଇଜ, ମାନକୀକୃତ। ଦେଖନ୍ତୁ, ଷ୍ଟାଣ୍ଡାର୍ଡାଇଜ ମାନେ ମୁଁ କହି ଦେଖନ୍ତୁ, ଏଇ ଷ୍ଟାଣ୍ଡାର୍ଡ ଅନୁସାରେ ଆମେ ଡିଭାଇଡ କରିଦେଲୁ, ଏମାନେ ଏଇ ଷ୍ଟାଣ୍ଡାର୍ଡ ପିଲା, ସେମାନେ ସେଇ ଷ୍ଟାଣ୍ଡାର୍ଡ। ଆମେ ଛୋଟ ବେଳୁ ଶୁଣୁ, ଏ ହେ ଲୋ ଷ୍ଟାଣ୍ଡାର୍ଡ ପିଲା ପୁରା ନା ହାଇ ଷ୍ଟାଣ୍ଡାର୍ଡ ପିଲା ପୁରା, ଏତେ ଜାଣିନାହିଁ ଏମିତି। ତ ଆପଣ ଏମିତି ବହୁତ କଥା ଶୁଣିଥିବେ। ତ ଲୋ ଷ୍ଟାଣ୍ଡାର୍ଡ, ହାଇ ଷ୍ଟାଣ୍ଡାର୍ଡ, ଏଇଟା କେବେ ବି ଆପଣ ଷ୍ଟାଣ୍ଡାର୍ଡାଇଜ ପିଲାଙ୍କୁ କରିବେ ନାହିଁ। ଏଇଟା ବହୁତ ନେଗେଟିଭ ଇମ୍ପାକ୍ଟ ପିଲାମାନଙ୍କ ଭିତରେ ପକେଇଥାଏ। ତ in a socio constructivist classroom method of assessment, ସେ କହିଲା ସାମାଜିକ ଗଠନବାଦୀ। ସାମାଜିକ ଗଠନବାଦୀ ମାନେ ପିଲା ପିଲା ମଧ୍ୟରେ ମିଶିବେ, ପିଲା ବାହାରେ ବାହାରେ ମିଶିକି ଶିଖିବେ, ମାନେ କୌଣସି ନା କୌଣସି ପିଲା ଅନ୍ୟମାନଙ୍କ ସହିତ ସବୁ ମିଶିବାକୁ ସାମାଜିକ ଗଠନବାଦୀ ଶ୍ରେଣୀଗୃହ ମୂଲ୍ୟାୟନ କେଉଁ ପଦ୍ଧତି ଗୁଡ଼ିକ ପସନ୍ଦ କରାଯିବ? ଦେଖନ୍ତୁ, କ୍ୱେଶ୍ଚନ ଭଲ ହେଇକି ଦେଖନ୍ତୁ। କହିଲା ସାମାଜିକ ଗଠନବାଦୀ ଶ୍ରେଣୀଗୃହ ମୂଲ୍ୟାୟନରେ କେଉଁ ପଦ୍ଧତିକୁ ପସନ୍ଦ କରାଯିବ? ତ କ୍ୱେଶ୍ଚନଟା ପଜିଟିଭ ହେଲା ନା ନେଗେଟିଭ ହେଲା କୁହନ୍ତୁ ମତେ। ଆପଣ କୁହନ୍ତୁ, କମେଣ୍ଟରେ କୁହନ୍ତୁ। ମୁଁ କହୁଛି ଆକ୍ଟିଭ ଆପଣ, ମୁଁ କାହିଁକି କହୁଛି ଆପଣଙ୍କୁ ଆକ୍ଟିଭ ରହିବା ପାଇଁ, ବୁଝିପାରିଲେ? ଦେନ୍ ଆପଣ ଯଦି ଥରେ ପେସିଭ ହେଇଯିବେ ନା, ପେସିଭ ଯଦି ହେଇଗଲେ ଆପଣ ଶିଖିପାରିବେ ନାହିଁ। ମୁଁ ସେଥିପାଇଁ ସହଯୋଗ ଆପଣ କରୁଛି। ଆପଣ କୁହନ୍ତୁ, କ୍ୱେଶ୍ଚନଟା ପଜିଟିଭ ହେଲା, ବଢିଆ ବଢିଆ। ଯିଏ କହିଛି ପଜିଟିଭ ସେ ବହୁତ ବଢିଆ। ଠିକ ଅଛି, ଆପଣ ଶିଖିଗଲେନି। ଫାର୍ଷ୍ଟ କଥା ଦେଖନ୍ତୁ, କୋଲାବରେଟିଭ ପ୍ରୋଜେକ୍ଟ। କୋଲାବରେଟିଭ ପ୍ରୋଜେକ୍ଟ ମାନେ ଆପଣ ସହଯୋଗ ପ୍ରକଳ୍ପ। ଯଦି ଆପଣ ସହଯୋଗ ତ ଜାଣିଛନ୍ତି, ସମାଜ ଗଠନିକ ମାନେ ସହଯୋଗ ଆସିଗଲା। ବର୍ତ୍ତମାନ ଆମେ ଆଉ ଅଦର ଅପସନ ଦେଖିବା। Objective question having one word answer, ଯଦି ଆପଣ କହୁଛନ୍ତି ଗୋଟିଏ ଶବ୍ଦର ଉତ୍ତର ଦେବା ବସ୍ତୁଗତ ପ୍ରଶ୍ନ। ତାପରେ ଦେଖନ୍ତୁ, ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ, କୌଣସି ଆପଣ ମାନକୀକୃତ ପରୀକ୍ଷା କରିପାରିବେ ନାହିଁ ପିଲାମାନଙ୍କୁ। ହେଲା, ଏଇଟା ଗୋଟେ ନେଗେଟିଭ ୱାର୍ଡ। ଯେଉଁଥିରେ ଷ୍ଟାଣ୍ଡାର୍ଡାଇଜ ଆସିପାରିବ, ମାନେ ପିଲାମାନଙ୍କୁ ଯଦି ଷ୍ଟାଣ୍ଡାର୍ଡାଇଜ କରିବେ ବା ଷ୍ଟାଣ୍ଡାର୍ଡାଇଜ ଏକ୍ଜାମ କରିବେ, ସେଟା ହଉଛି ନେଗେଟିଭ ୱାର୍ଡ ପଡ଼ିଯିବ। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଲାଷ୍ଟ ଅପସନ କଣ ରହୁଛି ଆପଣ ଟେଷ୍ଟ ବେସ୍ ଅନ୍ କଣ ମୋର ରିକଲ୍, ଯେମିତିକି ଆପଣ ପିଲାମାନଙ୍କୁ କଣ କେବଳ।
ପୁନରାବୃତ୍ତି ଉପରେ। ଯେମିତି ଆମେ ଛୋଟବେଳେ ପଣିକା ଶିଖୁଥିଲୁ, ସେମାନଙ୍କୁ କଣ କରାଗଲା? ଆମେ ବାରମ୍ବାର ବାରମ୍ବାର ପୁନରାବୃତ୍ତି କରୁଥିଲୁ। କିନ୍ତୁ ଭଲ କି ଦେଖନ୍ତୁ, ଯଦି ସବୁ ପାଠକୁ ଯେମିତି ଆପଣ ପୁନରାବୃତ୍ତି କରିବେ, ମନେ ରଖିବା ପାଇଁ ଟ୍ରାଏ କରିବେ, ଗୋଟେ ଦିନ ଯଦି ଭୁଲିଯିବେ। ତେଣୁ ଆମେ କାହିଁକି ଏବେ କହୁଛୁ ଅଣ୍ଡରଷ୍ଟାଣ୍ଡିଂ ବେସ୍କୁ ଡେଭଲପମେଣ୍ଟ କରିବା ପାଇଁ। ଆପଣ କେତେ ବୁଝୁଛନ୍ତି, କେତେ ନିଜେ ବୁଝୁଛନ୍ତି, ସେଇଟା ହେଉଛି ମ୍ୟାଟର କରେ, ବୁଝିପାରିଲେ? ତେଣୁ ଏଠି ଦେଖନ୍ତୁ, ଆମେ ଦେଖନ୍ତୁ, ଯେହେତୁ କ୍ୱେଶ୍ଚନ ଥିଲା ଆମର ପଜିଟିଭ କ୍ୱେଶ୍ଚନ ଥିଲା, ଭଲ କି ଟିକେ ଲକ୍ଷ୍ୟ କରନ୍ତୁ, ଯେହେତୁ କ୍ୱେଶ୍ଚନ ଆପଣଙ୍କର କଣ ଥିଲା? ପଜିଟିଭ ଥିଲା। ଏଠି ଗୋଟେ ନେଗେଟିଭ ୱାର୍ଡ, ଏଟାକୁ ନୋଟ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହିଦେଲି ନା ଆପଣଙ୍କୁ, ଆପଣମାନେ କେବଳ ଏତିକି ଆପାତତଃ ନୋଟ୍ କରିଦିଅନ୍ତୁ ଖାତାରେ, କପିରେ, ପେନ୍ କାଗଜ ଧରି ଆପଣ କଣ କରିଦେବେ କି ନେଗେଟିଭ ୱାର୍ଡ ମାନେ ଷ୍ଟାଣ୍ଡାର୍ଡ ଯେଠି ଆସିବ ମାନେ ଆମେ ତାକୁ ନେଗେଟିଭ ଭଳିଆ ଟ୍ରିଟ୍ କରିବା। ନେଗେଟିଭ ମାନେ ତାକୁ ଆମେ ଲାଇଫରେ ବି ୟୁଜ୍ କରିବା ନାହିଁ ପଢିଲା ବେଳେ, କାହିଁକିନା କୌଣସି ପିଲାକୁ ଆମେ ଷ୍ଟାଣ୍ଡାର୍ଡାଇଜ କରିପାରିବା ନାହିଁ, ଏକ୍ଜାମ ଆମେ ଷ୍ଟାଣ୍ଡାର୍ଡାଇଜ ୱେରେ କରିପାରିବା ନାହିଁ। ଦେଖନ୍ତୁ, ଯେହେତୁ ଆମ ସାମାଜିକ ଗଠନବାଦୀ ହେଲା, ତେଣୁ ଆମେ କୋଲାବରେଟିଭ ପ୍ରୋଜେକ୍ଟ ଉପରେ ବେଶୀ ଫୋକସ୍ କରିବା। ସହଯୋଗ ପ୍ରକଳ୍ପ ହେଲେ ଯାଇକି ଆପଣ ସାମାଜିକ ଗଠନ କରିପାରିବେ। ପିଲା ପିଲାମାନଙ୍କ ସହିତ ମିଶିଲେ ସେଥିରେ ତ ଏଇଟା ହଉଛି ମୂଲ୍ୟାୟନ ହେଇପାରିବ, ବୁଝିପାରିଲେ? ଅପସନ ନମ୍ବର ଏ ହଉଛି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଆପଣ ଏଇଠି ଏଇଟା ଦେଖି ମତେ ଆପଣ କହିବେ, ନା ସାର୍, ଆପଣ ଏଇଟା ଭୁଲ କହିଦେଲେ, ଏଇ ଯୋଉ ନେଗେଟିଭ ଆପଣ କହିଲେ ପନିଶମେଣ୍ଟ ଆଉ ଭୟ, ଏଇଟା ହଉଛି ନେଗେଟିଭ ୱାର୍ଡ, ଜମା ନୁହେଁ। ମୁଁ ବି ତ ଏଇଟା ମାନୁନଥିଲି। କାହିଁକି? ମୁଁ ଯେତେବେଳେ ପଢୁଥିଲି, ଆମ ସାର୍ ମାନେ ନା, ଏଇ କିଏ ପାଠ ପଢୁ ନାହିଁ, ଗାଳି ଦେମି, ଇଏ କରିମି, ସେ କରିମି, ଏମିତି ଡରେଇ ଧମକେଇ ଯିଏ ନ କରିକି ଆଣିବ ଏମିତି ଦେବି। ଆପଣ ଏଇଟା କଦାପି ପିଲାମାନଙ୍କ ସହିତ କରିବେ ନାହିଁ। ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣ ଏଇଠି ସହଯୋଗରେ ପଢୁଛି। ମୁଁ ଯଦି ଆପଣ ଡରେଇ ଧମକେଇ କରିଥାନ୍ତି, ଆପଣ ଏ ଭିଡ଼ିଓ ଦେଖିବାନି, ଏ କଣ ଆମକୁ ଡରଉଛୁ, ଧମକଉଛୁ, ଏଇଟା ସବୁ ଠିକ ହବ? ଏଇଟା ହଉଛି ବଡ କଥା। କିନ୍ତୁ ଆପଣ ମାଇଣ୍ଡ ରଖିବା ଅଛି, କେବେ ବି ଆପଣ ତ ଟିଚର ଆଗକୁ ନିହାତି ଭାବରେ ହେବେ, ତେଣୁ ପିଲାମାନଙ୍କୁ କେବେ ପନିଶମେଣ୍ଟ ବା ଡରେଇବା ମାଇଣ୍ଡରେ ହିଁ ବାହାର କରିଦେବେ, ବୁଝିପାରିଲେ? ତ ଏଇଟା ଗୋଟେ ନେଗେଟିଭ ୱାର୍ଡ। ତ ବର୍ତ୍ତମାନ ଆମେ କ୍ୱେଶ୍ଚନ ଦେଖିବା, ପଜିଟିଭ ଅଛି ନା ନେଗେଟିଭ ଅଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ କେମିତି କ୍ଲାସଟା ନେଉଛି। ନିହାତି କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟ ହିଁ ମୋର ମୋଟିଭେସନ। ଯେମିତି କମେଣ୍ଟ କରି ଦେଖନ୍ତୁ, ମୁଁ ବହୁତ ଦିନ ଯାକ ଭିଡ଼ିଓ ଗ୍ୟାପ୍ସ ନେଇଥିଲି, କାହିଁକିନା ମୁଁ ବସିକି ଦେଖୁଥିଲି କେମିତି ଗୋଟେ ଭିଡ଼ିଓ ମାଧ୍ୟମରେ ଏମିତି ଆପଣ ହଜାର ହଜାର କ୍ୱେଶ୍ଚନ ସଲ୍ଭ କରିପାରିବେ। ଯେକୌଣସି ପେଡାଗୋଜି ଆସୁନା କାହିଁକି, ଆପଣ ଏଇଭଳିଆ ଯଦି କରିବେ ନା, କୌଣସି କ୍ୱେଶ୍ଚନ ବାଦ ପଡ଼ିବନି। ଆଉ କିଛି ଡାଇରେକ୍ଟ କ୍ୱେଶ୍ଚନ ଅଛି, ସେଟା ଅଲଗା କଥା, କିଏ କଣ କହିଥିଲେ, କୋଉ ସାଇକୋଲୋଜିଷ୍ଟ କଣ କହିଥିଲେ, ସେଟା ଥୋଡ଼ି ନା ଏଠିରେ ହେଇପାରିବ। ତେଣୁ ମୁଁ ଟ୍ରାଏ କରୁଛି କି କେମିତି ଆପଣମାନଙ୍କ ପାଇଁ ଏଠୁ ସେଠୁ ବହି ଏଠୁ ବହୁତ ପ୍ରକାର ଟ୍ରାଏ କରୁଛି ଆପଣମାନଙ୍କୁ ସହଯୋଗ କରିବା ପାଇଁ। ତେଣୁ ଆପଣମାନେ ଯେତେବେଳେ ବେଷ୍ଟ ଦେବେ, କମେଣ୍ଟ ବି କରିବେ କି ଆପଣମାନେ ଜ୍ଞାନ କଲେ। ମୁଁ କହିଛି ଆପଣମାନଙ୍କୁ, ଆପଣମାନେ ଯେତେବେଳେ ଆପଣ ପୁରା 100% କି କହିବେ ନା ହଁ ବେଷ୍ଟ ଭିଡ଼ିଓ, ସେତେବେଳେ ଆପଣ ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ କହୁନି କି ଆପଣ ମୋ ଚ୍ୟାନେଲକୁ, ମୁଁ କଦାପି ଆପଣମାନେ ମାର୍କେଟିଂ ୱେରେ କହୁନାହିଁ, ହେଲା। ଚାଲନ୍ତୁ କ୍ୱେଶ୍ଚନକୁ ଫେରିଯିବା। ତ ଦେଖନ୍ତୁ, ପନିଶମେଣ୍ଟ ଆଉ ଭୟ ଯେଟା ଆମର ହେଲା କଣ? Negative word. A primary school teacher can encourage, ସେ କହିଲା କି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ପିଲାମାନଙ୍କ ପ୍ରଭାବଶାଳୀ ସମସ୍ୟା ସମାଧାନ, କୌଣସି ଯଦି ପିଲାମାନଙ୍କୁ ସମସ୍ୟା ସମାଧାନ କରିବା ଯଦି ଶିଖାଇଥାନ୍ତି, ହେଲା, ତ କେମିତି କରିବା ଉଚିତ? ଧରାଯାଉ ଆପଣ ପିଲାମାନଙ୍କୁ ଧରାଯାଉ କୌଣସି ଗୋଟେ କାର୍ଯ୍ୟ ଦେଲେ, ହେଲା, ସମସ୍ୟା ସମାଧାନ କରିବା ପାଇଁ, ତ ଆପଣ ଏଜ ଏ ଟିଚର ହିସାବରେ କିଏ ଭଳିଆ କରିବା ଉଚିତ, କିଏ ଭଳିଆ ପିଲାମାନଙ୍କୁ ଏନକରେଜ କରିବା ଉଚିତ ପିଲାମାନେ? ଦେଖନ୍ତୁ, ଫାଷ୍ଟ ଯୋଉ କ୍ୱେଶ୍ଚନର ଅପସନ ଆମେ ଦେଖିବା, ଅଫରିଂ ମେଟେରିଆଲିଷ୍ଟିକ ରିୱାର୍ଡ, ମାନେ ପିଲାମାନଙ୍କୁ ଆପଣ ଛୋଟ ଛୋଟ କାମ ପାଇଁ ଭୌତିକବାଦୀ ପରିଷ୍କାର ମାନେ ପୁରସ୍କାର କରିବେ, ପରିଷ୍କାର ସରି ପୁରସ୍କାର ପ୍ରଦାନ କରିବେ। ଯେମିତିକି ଆପଣଙ୍କୁ ମୁଁ କହିବି, ଏଇଥର ଯେ ପରୀକ୍ଷାର ଭଲ ମାର୍କ ରଖିବ, ମୁଁ ତାକୁ ଏଥର ଚକୋଲେଟ ଦେମି ବା ଗୋଟେ ଏଇଭଳିଆ ଗିଫ୍ଟ ଦେମି। ତ ଆପଣଙ୍କ ମାଇଣ୍ଡରେ ସବୁବେଳେ ରହିଗଲା କି ଗିଫ୍ଟ ରହିଗଲା କି ଯେଥର ମୁଁ ଯଦି କହିବି ଗିଫ୍ଟ ଦେବିନି, ତ ଆପଣ ପଢିବେ କି? ଭଲ ଦେଖନ୍ତୁ, ଯେତେବେଳେ ଗୋଟେ ଏମିତି ଆପଣ ସିମ୍ପଲ କଥା, ଯେତେବେଳେ ରିୱାର୍ଡ ଥିବ, ଆପଣ ଜାଣିଛନ୍ତି ଏକ୍ଜାମର ଭଲ ମାର୍କ ରଖିଲେ ଆପଣ କ୍ୱାଲିଫାଇ ହେବେ, କ୍ୱାଲିଫାଇ ହେଲା ପରେ ଆପଣ ଜବ୍ ପାଇଁ କ୍ୱାଲିଫାଇ ହେବେ, ଜବ୍ କରିବେ। ତେଣୁ ଆପଣଙ୍କ ମାଇଣ୍ଡରେ ଏଇଟା ଅଛି ବୋଲି ଆପଣ ଇଣ୍ଟରନାଲି ମୋଟିଭେଟ୍ ହେଇକି ପଢୁଛନ୍ତି। ମୁଁ ଯଦି ଏକ୍ଜାମ କରିବି, କୌଣସି ଆପଣ କିଛି ଆପଣ ଖାଲି ଏକ୍ଜାମ ଦେବେ, କିଛି ଜବ୍ ପାଇବେନି, ଆପଣ ଏକ୍ଜାମ ଦେବେ କି? ଦେବେନି। କିନ୍ତୁ ଏଇଟା ଯଦି ନା ଆପଣ ଯଦି ପିଲାମାନଙ୍କ ସହିତ କରୁଛନ୍ତି, ବାରମ୍ବାର ରିୱାର୍ଡ କରୁଛନ୍ତି, ନେଗେଟିଭ ହେଇଯିବ। କଣ ହେଇଯିବ? ଭଲ କି ଭାବନ୍ତୁ। ପିଲାମାନେ ଦେଖନ୍ତୁ, ଆପଣ ନିଜେ ନିଜେ ସେଲ୍ଫ ମୋଟିଭେଟ ଅଛନ୍ତି ବୋଲି ଭିଡିଓ ଖୋଜିକି ନୋଟ କରିକି ଆପଣ ପଢୁଛନ୍ତି। ପିଲାମାନେ ବି ସେମିତି ସେଲ୍ଫ ମୋଟିଭେଟ ହେବା ଦରକାର। ଆପଣ କଥା ମୁଁ ଆପଣଙ୍କୁ କହିଛି କି, ମୁଁ ଆପଣଙ୍କୁ କହିଲି କି ଆପଣ ଯଦି ଭିଡିଓ ଦେଖିଦେବେ କି ମୁଁ ଆପଣଙ୍କୁ ରିୱାର୍ଡ ଦେମି, ଏଥିରେ ଗିଫ୍ଟ ଦେମି, ପଇସା ଦେମି, ଏମିତି କହିଛି? କିଛି କହିନାହିଁ। ଯଦି କହିବି, ସେଇଟା ହଉଛି ଏକ୍ସଟର୍ନାଲ ରିୱାର୍ଡ ହେଇଯିବ, ସେଟା କଦାପି କରିବା ଉଚିତ ନୁହେଁ, ବୁଝିପାରିଲେ? ସେଇଭଳିଆ emphasize only on procedural knowledge, ଯେମିତି କି କେବଳ ଅଛି ମାନେ ପଢିବା ନାହିଁ, କାଟିଦେବା ଉଚିତ, କାହିଁକିନା ଆମ କ୍ୱେଶ୍ଚନ ପଜିଟିଭ ଅଛି, କିଛି ପଢିବା ଦରକାର ନାହିଁ, ବୁଝିପାରିଲେ? କେମିତି କାଟୁଛନ୍ତି? କାଟିବେ ତାକୁ ସବୁବେଳେ ମୁଁ କହିଛି, ଯେତେବେଳେ କ୍ୱେଶ୍ଚନ ଆପଣ ସଲ୍ଭ କରିବେ ନା, ଏଇଠି ଥରେ କ୍ରସ୍ ମାରିଦେବେ ନା, ଦେନ୍ ଆପଣ ଦେଖନ୍ତୁ, ମୁଁ ଧରାଯାଉ ଥରେ ପଢିଦେନି, ବୁଝିପାରିଲେନି, ଆଉ ଥରେ ରିଟର୍ନ କରିବିନି, କାହିଁକିନା ମୋର ତ ଏଟା ଅପସନ ହିଁ ଆସୁନି, କାଟିଦେଲେ ମୁଁ ତ ଆସିବନି, କାଟିଦେଲା ମାନେ ମାଇଣ୍ଡ ପଳେଇଲା। ଡିସମିସ୍ ଦି ପେନାଲାଇଜ, ଯେମିତି ଭୁଲ ଉତ୍ତରକୁ ଖାରଜ କରିବା, ଦଣ୍ଡ ଦେବା, ଏଇଟା ଠିକ କି? ପିଲାମାନେ ଯଦି ଭୁଲ କରିଦେଲେ, ପିଲାମାନଙ୍କ ଭୁଲ ହିଁ ବହୁତ ବଡ। ଆଗକୁ କ୍ୱେଶ୍ଚନ କଲେ ଆପଣ ଜାଣିପାରିବେ, ପିଲାମାନେ ଭୁଲ ଆପଣ ତ ଜାଣିଛନ୍ତି, କୌଣସି ଭୁଲ ହିଁ ଆପଣଙ୍କ ଲାଇଫରେ ଠିକ ଦେଖେଇଥାଏ। ସେଇଭଳିଆ ଦେଖନ୍ତୁ, ପଢନ୍ତୁ ଆପଣ, ଆରାମସେ ହବ, ଜମା ଡରନ୍ତୁନି। କ୍ଲାସଟା ଦେଖନ୍ତୁ, ଏଠି ପିଲାମାନଙ୍କୁ ଆପଣ କୌଣସି ଭୁଲ ଉତ୍ତରକୁ ଖାରଜ କରିବେ ନାହିଁ। ପିଲାମାନେ ଯଦି ଆପଣ ଦେଖନ୍ତୁ, ଏଠି ଆପଣ ଯଦି ଭୁଲ ବି କରୁଛନ୍ତି, ମୁଁ ଆପଣଙ୍କୁ ବୁଝାଉଛି, ସହଯୋଗ କରୁଛି, ହଁ ଠିକ ଅଛି, କହିବା ନାହିଁ, ଆମେ ଆଉ ଥରେ ଶିଖିଯିବା। ତେଣୁ ପିଲାମାନଙ୍କୁ ଆପଣ ଏଇଭଳିଆ ଟ୍ରିଟ୍ କରିବା ଉଚିତ। ଆପଣ ତ ଜାଣିଛନ୍ତି ଆପଣମାନେ କଣ ମୁଁ ଆଉ କହିବି। ଦେଖନ୍ତୁ, ଫିର ବି କୌଣସି ୱେର ଦଣ୍ଡ ଦେବା ଉଚିତ ନୁହେଁ। ଆପଣ ଯଦି ଭାବୁଥିବେ ଆମମାନଙ୍କୁ ପ୍ରିଭିୟସ ସାର୍ ମାନେ ଦଣ୍ଡ ଦଉଥିଲେ ଆମେ ବି ଦବା, ସେଇଟା ପୁରା ଏଲାଉ ହିଁ ନାହିଁ। ସେଥିପାଇଁ ତ ସ୍କୁଲରେ ଆପଣ ଦଣ୍ଡମୁକ୍ତ ଅଞ୍ଚଳ। ତେଣୁ ତାପରେ encouraging children to make intuitive guess, the brainstorming on the same. ଦେଖନ୍ତୁ, ପିଲାମାନଙ୍କୁ ଅନ୍ତର୍ନିହିତ ଅନୁମାନ କରିବା ଉତ୍ସାହିତ କରିବା, ତାପରେ ସେମାନଙ୍କୁ ମସ୍ତିଷ୍କ ମନ୍ଥନ କରିବା। ଭଲ କି ଦେଖନ୍ତୁ, ପିଲାମାନଙ୍କୁ ଅନ୍ତର୍ନିହିତ ଅନୁମାନ ଯେମିତି ନିଜେ ନିଜେ ଗେସ୍ କରିବେ। ମୁଁ ଏଇଟା ଧର ସପୋଜ ପିଲାଟା ଗୋଟେ ପ୍ରୋବ୍ଲେମରେ ଫସିଯାଇଛି, ପ୍ରୋବ୍ଲେମ ମାନେ ଲାଇଫ ପ୍ରୋବ୍ଲେମ ହଉ କି ପାଠର ପ୍ରୋବ୍ଲେମ ହଉ, ଯେମିତି ଆପଣ ଏଇ କ୍ୱେଶ୍ଚନ ସଲ୍ଭ କରିବାରେ ଫସିଛନ୍ତି କି ଏଇଟା ରାଇଟ୍ ଆନ୍ସର ମୁଁ ଜାଣିପାରୁନି ସାର୍, କଣ କରିବା କଣ କରିବା, ଏମିତି ଆପଣ ତ ଆପଣମାନଙ୍କୁ ମୁଁ ଏଠି ଆନ୍ସର ଏତେ ମଜା କହିନାହିଁ। କାହିଁ କହିନାହିଁ? ଆପଣମାନେ ଏତେ ମଜା ଭାବୁଥିବେ କୋଉଟା ଆନ୍ସର ହବ, ଆପଣ ନିଜେ କରୁଛନ୍ତି, ସେଇଟାକୁ ବ୍ରେନ୍ ଷ୍ଟର୍ମିଂ କୁହାଗଲା। ଆପଣ ନିଜେ ନିଜେ ମାଇଣ୍ଡରେ ଖେଳୁଛନ୍ତି, କୋଉଟା ହବ, ଏଇଟା ହବ ନା ସେଇଟା ହବ। ତାପରେ ଆପଣ ଦେଖିଦେଲେ ଏଇଠି ତ କେବଳ ଅଛି, କାଟିଦିଅରେ। ଏଠି ଦେଖନ୍ତୁ, କୌଣସି ଆପଣ ଛୋଟ ଛୋଟ ରିୱାର୍ଡ ପାଇଁ ସାର୍ କହିଥିଲେ କି ବାହାରିଆ ରିୱାର୍ଡ ପିଲାମାନଙ୍କୁ ଦେବା ନେଗେଟିଭ, ଏଟା ବି କାଟିଦିଅରେ। ତାପରେ ଦେଖିଲେ କି ଏଠି ତ ଦଣ୍ଡ ଦେବା ସାର୍ ତ କହିଥିଲେ ଏଟା ଭୁଲ କଥା, କାଟିଦିଅ, କାହିଁକି ନା କ୍ୱେଶ୍ଚନ ତ ଆମ ପଜିଟିଭ ଅଛି, ତ ପଜିଟିଭ ଆନ୍ସର ଏଇଟା। ପିଲାମାନେ ନିଜେ ନିଜେ ମୋଟିଭେଟ ହେବେ। ଆଉ ମସ୍ତିଷ୍କ ଦେଖନ୍ତୁ, ଆପଣ ନିଜେ ନିଜେ ମୋଟିଭେଟ ହେଇକି ମସ୍ତିଷ୍କରୁ କଣ କରୁଛନ୍ତି, ଆପଣ ବ୍ରେନ୍ ଷ୍ଟର୍ମିଂ କରି କୋଉଟା ଆନ୍ସର ହବ, ଯେତେବେଳେ ପ୍ରୋବ୍ଲେମ ପଡୁଛନ୍ତି ଆପଣ ନିଜେ ନିଜେ ସଲ୍ଭ କରୁଛନ୍ତି। ଚାଲନ୍ତୁ, କେମିତି କ୍ଲାସଟା ଲାଗୁଛି ନିହାତି ଭାବରେ ଜଣାନ୍ତୁ। ଏବେ ଆମେ ନେକ୍ସଟ ଗୋଟେ ଶିଖିବା ନେଗେଟିଭ, ଯୋଉଟା ହଉଛି ଆପଣଙ୍କର ଲେକ୍ଚର ବା ଡେଫିନେସନ। ତ ଲେକ୍ଚର ବା ପରିଭାଷା ଦେଖନ୍ତୁ, ଲେକ୍ଚର ମେଥଡ ଆପଣ ସିମ୍ପଲ ଭାବରେ ଜାଣିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ସହଜ ଭାବରେ ଶିଖଉଛୁ। ମୁଁ ଏ ବହୁତ କ୍ଲାସ ଆପଣ ଫଲୋ କରିଥିବେ, ପ୍ରିଭିୟସ ଦେଖିଥିବେ, ଆପଣ ନିଜେ ରିଅଲ ଲାଇଫ ବି କରିଥିବେ। ବେଳେବେଳେ ସାର୍ ଆସନ୍ତି କୌଣସି କ୍ଲାସ ରୁମ୍, ଏମିତି କ୍ଲାସ ନିଅନ୍ତି, ତ ପିଲାମାନଙ୍କୁ ସେ କିଛି ପଚାରନ୍ତିନି କିଏ କଣ ବୁଝିଲା କି ନ ବୁଝିଲା। ତ that is called lecture method. And ଆସିଲା ଡେଫିନେସନ ମେଥଡ କଣ? ଧରାଯାଉ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ୱେରେ କହୁଛୁ କି ଯାହା ବି ପାଠଟା ଅଛି, ଖାଲି ମୁଁ ଦେଖନ୍ତୁ, ମୁଁ ଯଦି କହିದೆ ନେଗେଟିଭ, ଏହା ହଉଛି ନେଗେଟିଭ, ସେଟା ହଉଛି ପଜିଟିଭ, ଏଟା ବୁଝିଲେ ବୁଝିଲେ, ନ ବୁଝିଲେ ନାହିଁ। ତ ଏଟା ଗୋଟେ ୱାନ୍ ଟାଇପ ଅଫ କଣ ହେଲା, ଡେଫିନେସନ ମେଥଡ। ଯାହା ଲେଖା ହେଇଛି ତାକୁ ହିଁ କହିଦେଲି। ଡେଫିନେସନ ଅଫ ଥ୍ରୀ ଇଡିୟଟ ଦେଖିଥିବେ, ଯୋଉ ସେ "What is the machine" ନା କଣ ଗୋଟେ କ୍ୱେଶ୍ଚନ ପଚାରିଥିବ, ସେ ପୁରା ଡେଫିନେସନଟା କହିଦେଲା। ଇଏ ତାକୁ ରିଏଲିଷ୍ଟିକରେ ବୁଝେଇକି କହିଲା, ପସନ୍ଦ ଆସିଲାନି ତାଙ୍କୁ, ଡେଫିନେସନ, ଡାଇରେକ୍ଟ ଡେଫିନେସନ ଦରକାର। ତ ଆପଣ ଏଜ ଟିଚର ହିସାବରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି। ଯଦି ଛୋଟ ପିଲାମାନେ କେବେ ଯଦି ଆପଣଙ୍କୁ କୌଣସି କଠିନ ଶବ୍ଦର ମିନିଂ ଆପଣଙ୍କୁ ପଚାରନ୍ତି ନା, ଆପଣ ତାକୁ ଡାଇରେକ୍ଟ କହିବେନି, ଆପଣ ଏଭଳିଆ ବୁଲେଇ ବାଙ୍କି କହିବେ ଯେମିତି ସିଏ ନିଜେ ଡେଫିନେସନ ବାହାର କରିବ। ଦେନ୍ କି ପିଲା ଆକ୍ଟିଭ ରହିବେ ନା। ଯେମିତି ଆପଣଙ୍କୁ କଣ କରୁଛି, ଏଠି ନେଗେଟିଭ ପଜିଟିଭ ଦେଇଦେଲି, ଆପଣଙ୍କୁ କ୍ୱେଶ୍ଚନ ପଢିବା ପାଇଁ ଦଉଛି, ମୁଁ ବି ଆପଣଙ୍କ ସହିତ ପଢୁଛି, ତ ଆପଣଙ୍କ ମାଇଣ୍ଡରେ ବ୍ରେନ୍ ଷ୍ଟର୍ମିଂ ଚାଲୁଛି କି କୋଉଟା ଆନ୍ସର ହବ। ତ ସେଇଟା ହଉଛି କଣ, ଏଇଟା ଲେକ୍ଚର ମେଥଡ ହବ ନାହିଁ, ବୁଝିପାରିଲେ? ଯଦି ଲେକ୍ଚର ମେଥଡ ହେଇଥାନ୍ତା, ମୁଁ ଆପଣ କିଛି ବି ବୁଝିନାହାନ୍ତି, ମୁଁ କ୍ୱେଶ୍ଚନ ପଢିଥାନ୍ତି, ଆନ୍ସର କହିଥାନ୍ତି, କ୍ୱେଶ୍ଚନ ପଢିଥାନ୍ତି, ଆନ୍ସର କହିଥାନ୍ତି। That is called lecture method ବା ଡେଫିନେସନ ବା ପରିଭାଷା ମେଥଡ। ଚାଲନ୍ତୁ, ଏଟା ନେଗେଟିଭ, ତ ଆମେ ଦେଖିବା କ୍ୱେଶ୍ଚନ ପଜିଟିଭ ଅଛି ନା ନେଗେଟିଭ ଅଛି। ତ a teacher planning to facilitate discovery learning. Discovery ମାନେ ଆବିଷ୍କାର ଶିକ୍ଷଣ, ମାନେ ଜଣେ ଶିକ୍ଷୟିତ୍ରୀ, ଜଣେ ଆପଣମାନଙ୍କ ଭିତରୁ ଜଣେ ମୋର କିଏ ଭଉଣୀ ଜଣେ ଟ୍ରାଏ କରୁଛନ୍ତି, ଶିକ୍ଷୟିତ୍ରୀ କଣ କରୁଛନ୍ତି, ଆବିଷ୍କାର ମେଥଡ ସହଜ କରିବା ପାଇଁ ଯୋଜନା କରୁଛନ୍ତି, କେମିତି ପିଲାମାନେ ଆବିଷ୍କାର ନିଜେ ନିଜେ ସଲ୍ଭ କରିବେ। ତା ପାଇଁ ତାଙ୍କ ଉଦ୍ଦେଶ୍ୟରେ କଣ ଅଛି ଦେଖନ୍ତୁ। ଆପଣ ଗୋଟେ ପିଲାମାନଙ୍କୁ ଏଭଳିଆ ଗୋଟେ ପ୍ରୋବ୍ଲେମ, ମାନେ କ୍ଲାସରୁମ ପ୍ରୋବ୍ଲେମ, ଯୋଉଟା ସେମାନେ ବହି ଭିତରେ ଯୋଉ ବା ବହି ବାହାରେ ରିଏଲ ଲାଇଫ ପ୍ରୋବ୍ଲେମର, ମାନେ ଖରାପ ପ୍ରୋବ୍ଲେମ ନୁହେଁ, ପାଠ ଭିତରେ ପ୍ରୋବ୍ଲେମଟା ଆପଣ ଅଛନ୍ତି ପିଲାମାନେ, ତ ଆପଣ ଚାହୁଁଛନ୍ତି କି ପିଲାମାନେ ନିଜେ ସଲ୍ଭ କରନ୍ତୁ। ଯେମିତି ଗୋଟେ ମ୍ୟାଥମେଟିକ୍ସ କ୍ୱେଶ୍ଚନ ପିଲାମାନେ ରହିଥିବ ଧର, ତ ଆପଣ ତାକୁ ଡାଇରେକ୍ଟ କହିଦେବେ ନାହିଁ। ଧର ପିଲା ଡାଉଟ ଆସିଲା, ଆପଣ ବ୍ଲାକ୍ ବୋର୍ଡ ଗଲେ, ଠିକ କରିଦେଲେ, ଏଇ ପ୍ରୋସେସ ହବ, ଦେଖ ଏଇଟା is it right we? ତେଣୁ ଆପଣମାନେ ଏଭଳିଆ ପିଲାମାନଙ୍କୁ ଖାଲି ଟିକେ ଟିକେ ହିଣ୍ଟସ ଦେବେ, ତ ପିଲାମାନେ ସାର୍ ମ୍ୟାଡାମ ଆମେ ହେଇଗଲା ହେଇଗଲା, କରିଦବା କରିଦବା, ଏମିତି ହୁଅନ୍ତି। ତେଣୁ ଆପଣ ଗୋଟେ ଗୋଟେ ଟିଚର ଅଛନ୍ତି କି ଡାଇରେକ୍ଟ କରିଦେବେ, ତ ଆପଣ ଗୁଡ୍ ଟିଚର, କ୍ୱାଲିଟି ଟିଚର ହବାର ଅଛି, ହେଲା। ତେଣୁ ଆମେ ଦେଖିବା କି କଣ କରିବା ଉଚିତ, ମାନେ ତାଙ୍କ ପର୍ପସଟା କଣ, ମେନ୍ ଫୋକସଟା, ତାଙ୍କ ଉଦ୍ଦେଶ୍ୟଟା କଣ ଅଛି କି ଡିସ୍କଭରି ମେଥଡ କଣ କରିବା ପାଇଁ ସେ ଚାହୁଁଛନ୍ତି ମାଇଣ୍ଡରେ। ଏକ୍ସଟେନ୍ସିଭଲି ୟୁଜ୍ ଲେକ୍ଚର ମେଥଡ, ଯେମିତି ବ୍ୟାଖ୍ୟା ପଦ୍ଧତିକୁ ବ୍ୟାପକ ଭାବରେ ବ୍ୟବହାର କରିବା ଉଚିତ। Emphasize on use text book only. ଏଇଠି ତ ଅନଲି ଅଛି ମାନେ କାଟିବା, ଆଉ କେବଳ କଣ ପାଠ୍ୟପୁସ୍ତକର ବ୍ୟବହାର ଉପରେ ଗୁରୁତ୍ୱ ଦେବା କି? ମାନେ ଦେଖନ୍ତୁ, ଯେହେତୁ ପ୍ରୋବ୍ଲେମ ସଲଭିଂ ସେ କରିବା ପାଇଁ ଚାହୁଁଛନ୍ତି, ସେ କଣ କେବଳ କଣ ପାଠ୍ୟପୁସ୍ତକ ଯୋଉ ବୁକ୍ ଉପରେ କେବଳ ଫୋକସ କରିବେ କି? ଅନଲି ଅଛି ପାଇଁ ତ ସାର୍ କହିଲେ ନେଗେଟିଭ ମାନେ କାଟିବା। ତାପରେ ବ୍ୟାଖ୍ୟା ପଦ୍ଧତି ଗଲା ଏଠି। ଥାର୍ଡ ଆସୁଛି facilitate self directed experimentation, requesting guidance. ମାନେ ଧରାଯାଉ ଆବଶ୍ୟକ ମାର୍ଗଦର୍ଶନ ସହିତ ସ୍ୱନିର୍ଦ୍ଦେଶିତ ଯଦି ପିଲାମାନେ କୌଣସି ଯଦି ପଚାରୁଛନ୍ତି, ମାନେ ଦେଖନ୍ତୁ, ଏଜ୍ ଏ ଟିଚର ହିସାବରେ ଆପଣ କ'ଣ କରିବେ? ମୁଁ ଏଠି କହିଲି, ଦିଟା ମେଥଡ଼ କହିଲି। ଆପଣ ଆଇଦର ବ୍ଲାକ୍ ବୋର୍ଡରେ ସବୁ କରିଦେବେ, ନହେଲେ ପିଲାମାନଙ୍କୁ ଟିକେ ଟିକେ ହିଣ୍ଟସ୍ ଦେଇ ଦେଇ କରିବେ। ଯଦି ପିଲାମାନେ ହିଣ୍ଟସ୍ ମାଗୁଛନ୍ତି, ହିଣ୍ଟସ୍ ଦେଲେ ଆପଣ ଯଦି ସେମାନେ ସଲ୍ଭ କରିପାରୁଛନ୍ତି, ତ ସେଟା ଆବିଷ୍କାର ନିଜେ କଲେ ନା ପିଲାମାନେ। ତ ଏଇଠି ଯଦି ଆବଶ୍ୟକ ପଡ଼ିଲା, ଆପଣ ତାକୁ କ'ଣ କରୁଛନ୍ତି? ନିର୍ଦ୍ଦେଶିତ କରୁଛନ୍ତି। ତାଙ୍କ ପରୀକ୍ଷା ଆହୁରି ସହଜ ହେଉଛି, ଡିସ୍କଭର କରିବା ପାଇଁ ଆହୁରି ଇଜି ହେଉଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଅପସନ୍ ନମ୍ବର 4, ଛାତ୍ରମାନଙ୍କୁ କୌଣସି ମାର୍ଗଦର୍ଶନ ବିନା ନିଜେ କାମ କରିବା ପାଇଁ ଦିଅନ୍ତୁ। ଆପଣଙ୍କ ପିଲାମାନେ ଧରାଯାଉ କୌଣସି ଆପଣ ଦେଇଛନ୍ତି ମାନେ କାମ ବା କାର୍ଯ୍ୟ ଦେଇଛନ୍ତି କି ପିଲାମାନେ ମ୍ୟାଥମେଟିକ୍ସ କ୍ୱେଶ୍ଚନ ବାବରେ ସଲ୍ଭ କଲ କି, ଆପଣ କୌଣସି ତାଙ୍କୁ ମାର୍ଗଦର୍ଶନ ଦେବେ ନାହିଁ। ମୁଁ କହିପାରିବିନି, ମୁଁ ତ ଦେଇଛି କ୍ୱେଶ୍ଚନ କର। ଗୋଟେ ଗୋଟେ ଟିଚର ଅଛନ୍ତି, ମୁଁ ଏତେ କହିପାରିବିନି, ମୁଁ ତୁମକୁ କ୍ୱେଶ୍ଚନ ଦେଇଛି ନା, ତମେ ସଲ୍ଭ କରି ଆଣ, ଯେ କରିବ କରିବ, ନ କରିବ ନାହିଁ। ତ ଆପଣ ସେଭଳିଆ ହବା ଉଚିତ ନୁହେଁ। ଆପଣ କ'ଣ ଦେବାର ତାଙ୍କର ଆବଶ୍ୟକ ସ୍ଥଳେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ କହିଥିଲି ତାଙ୍କୁ ଫ୍ୟାସିଲିଟି ଦେବେ। ତେଣୁ ଏଠି ଦେଖନ୍ତୁ, ଏଇଠି ଯେଉଁ ଥିଲା ଆମର ନେଗେଟିଭ କ'ଣ ଥିଲା? Lecture method. ତ ଲେକ୍ଚର ଯେଠି ଅଛି, ଲେକ୍ଚର ମେଥଡ ପାଇଁ ଆପଣ ଏଠି ଲେକ୍ଚର ମେଥଡ ପାଇଁ କାଟିଦେଲେ। ଅପସନ ନମ୍ବର 1 ହେଲା ନେଗେଟିଭ। ଏଠି ଓନ୍ଲି ପାଇଁ ଆମେ କାଟିଲୁ। ଏଠି ହେଉଛି ଆପଣଙ୍କ କୌଣସି ମାର୍ଗଦର୍ଶନ, କୌଣସି ଆପଣଙ୍କୁ ଭାବନ୍ତୁ ନା, ପିଲାମାନଙ୍କୁ ଯଦି କୌଣସି ମାର୍ଗଦର୍ଶନ ନ ଦେବେ, ଯଦି ଇନଷ୍ଟ୍ରକ୍ସନ ଦେବେ, ପିଲାମାନେ କଣ ଶିଖିପାରିବେ କି? ତେଣୁ ଆପଣଙ୍କର ଅପସନ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲେ କେତେ ଇଜି ୱେରେ ଆପଣଙ୍କୁ ସଲ୍ଭ କରୁଛି? ଗୋଟେ ଗୋଟେ ୱାର୍ଡ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଠି ନେଗେଟିଭ ଦେଖନ୍ତୁ, ଏଠି ଗୋଟେ ଆସୁଛି ନେଗେଟିଭ। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଆସୁଛି କ'ଣ? ରୁଟ୍ ମେମୋରାଇଜ ଅଣ୍ଡରଷ୍ଟାଣ୍ଡ। ଦେଖନ୍ତୁ, ଯଦି ପିଲାମାନଙ୍କୁ କହିଦେଲେ ଆପଣ, ଏଇ ଘୋଷ, ଏଟାକୁ ମନେ ରଖ, ମୁଁ ଆପଣଙ୍କୁ କହୁଛି, ଏଇ ଏଟାକୁ ମନେ ରଖ, ମନେ ରଖ, ମୁଁ କହୁଛି, ଆପଣ ନୋଟ୍ କରନ୍ତୁ, ଆପଣ ବୁଝନ୍ତୁ। ମୁଁ ଏଟାକୁ କେବେ ମନେ ରଖି ନାହିଁ। ମୁଁ କ୍ୱେଶ୍ଚନ ଦେଖିଲେ ମୁଁ ସଲ୍ଭ କରିଦେବି। କାହିଁକି? ମୁଁ ବୁଝିଗଲି। ମତେ ଗୁଡ୍ ଟିଚର ହବା ଅଛି ନା ବେଡ୍ ଟିଚର ହବା ଅଛି? ବେଡ୍ ମାନେ କ'ଣ? ଧରାଯାଉ ମୁଁ ଏଇ ପିଲାମାନଙ୍କୁ କହି ମନେ ରଖ, ସମସ୍ତେ କାଲି ମନେ ରଖି ଆସିଥିବେ, ମୁଁ ପଚାରିବି, ସେଭଳିଆ ୱାର୍ଡ ୟୁଜ୍ କରିବେ ନାହିଁ। ପିଲାମାନେ ମନେ ରଖିବା ଯଦି ମ୍ୟାଥମେଟିକ୍ସ ନା, ଆପଣମାନେ ଦେଖିଥିବେ, ଆପଣମାନଙ୍କ ଭିତରୁ କେହି ବି ଯଦି ଜଣେ ଥିବେ କି ମ୍ୟାଥମେଟିକ୍ସ ବି ଘୋଷି ଦେଇଥାନ୍ତି। ମୋ ସାଙ୍ଗମାନେ ମ୍ୟାଥମେଟିକ୍ସ କିଛି ଜଣ ଥିଲେ, ସେମାନେ ମ୍ୟାଥମେଟିକ୍ସ ଉପପାଦ୍ୟ ସହ ସବୁଗୁଡ଼ା ଘୋଷି ଦିଅନ୍ତି। ମୁଁ ବୁଝିପାରେନି ସେମାନେ କେମିତି କରନ୍ତି, ମାନେ ଆପଣ ବିଲିଭ ବି କରିପାରିବେ ନାହିଁ। ତେଣୁ ସେଇ ରୁଟ୍ ମେମୋରାଇଜେସନ ଭାବନ୍ତୁ, ଧର ଘୋଷି ଦେଇଛନ୍ତି, କୌଣସି ମାଇଣ୍ଡ ବ୍ରେନ୍ ଷ୍ଟର୍ମିଂ ବେଳେ ବେଳେ ଆମେ ଏମିତି ତ ମାଇଣ୍ଡ ବ୍ଲାଙ୍କ ହେଇଯାଏ ନା, ତ ପାଠ ଯଦି ଭୁଲିଗଲେ, ଘୋଷି ଯଦି ଭୁଲିଯିବେ, ତ କ'ଣ ହେଇଯିବ? ପୁରା ଏକ୍ଜାମଟା ବର୍ବାଦ ହବ, କ୍ୱେଶ୍ଚନଟା ବର୍ବାଦ ହେଇଯିବ ନା। ତେଣୁ ପିଲାମାନଙ୍କୁ ଆପଣ କ'ଣ କରିବେ? କେବେ ଘୋଷିବା ପଦ୍ଧତି କହନ୍ତି, ଘୋଷା ବଳଦ କେବେ କରିବେ ନାହିଁ। ତେଣୁ ଏଇଟା ନେଗେଟିଭ ହେଇଗଲା। ତେଣୁ ଏଠି ଆମେ ଦେଖିବା କ୍ୱେଶ୍ଚନ ପଜିଟିଭ ଅଛି ନା ନେଗେଟିଭ ଅଛି। ତ in order to facilitate student learning, ଯେମିତି କହିଲା ଛାତ୍ର ଶିକ୍ଷଣକୁ ସହଜ କରିବା ପାଇଁ, ତ ଆପଣ ଏଜ ଟିଚର ହିସାବରେ ଛାତ୍ର କେମିତି ଶିଖିପାରିବେ ବା ଶିଖେଇ ପାରିବେ, ଆପଣ ତାକୁ ସହଜ ଇଜି ୱେରେ କେମିତି କରିପାରିବେ, ତା ପାଇଁ ଆପଣ କ'ଣ କରିବା ଉଚିତ? ତ ଏଇଟା ମତେ କହିଲେ, ସିମ୍ପଲ କଥା କହିଲେ। 7 ନମ୍ବର କ୍ୱେଶ୍ଚନ ଦେଖିବା କିଏ କମେଣ୍ଟ କରିପାରୁଛି। ମୁଁ କହିବା ଆଗରୁ ଏଇଟା ପଜିଟିଭ ହବ ନା ନେଗେଟିଭ ହବ? ମୁଁ ଏଇଟା କହୁଛି, ଦେଖିବା କୋଉମାନେ କହିପାରୁଛନ୍ତି। ମୁଁ ଚାହୁଁଛି ଆପଣ ଆକ୍ଟିଭଲି କମେଣ୍ଟ କରନ୍ତୁ। 7 ନମ୍ବର କ୍ୱେଶ୍ଚନ ମୁଁ ଦେଖୁଛି କେତେ ନମ୍ବର ପିଲା ଏତିକି ଯାଏଁ ଦେଖିଲେନି, କେଉଁମାନେ ଆକ୍ଟିଭ ଅଛନ୍ତି ମୋ ସହିତ। ହେଲା, ବର୍ତ୍ତମାନ ଦେଖନ୍ତୁ, ଇଣ୍ଡ୍ୟୁସ୍ ଫିୟର ଅଫ ଏକ୍ଜାମ। ତ ପରୀକ୍ଷାର ଭୟ ସୃଷ୍ଟି କରିବା। ଭୟ ଆପଣ ମନ ଏଇ ଟିକେ ଆଗରୁ ମୁଁ କହିକି ଆସିଲା, ଭୟ କେବେ ପିଲାମାନଙ୍କୁ ଦେଖେଇବେ ନାହିଁ। ନେଗେଟିଭ ଅଛି ମାନେ କାଟ ଏଟାକୁ, ଏ କ୍ୱେଶ୍ଚନଟା ପଜିଟିଭ ଅଛି। ବୁଝିପାରିଲେ? ପିଲାମାନଙ୍କୁ ଶିଖେଇବା ଏଟା ତ ପଜିଟିଭ କଥା ନା, କ'ଣ ଖରାପ କଥା କି? ନେଗେଟିଭ ନୁହେଁ ନା, ତ ଏଟା ପଜିଟିଭ। ତେଣୁ ଏଟା କ୍ୱେଶ୍ଚନ ଅପସନ କ'ଣ ଅଛି? ନେଗେଟିଭ, କାଟିଦେଲେ। ତାପରେ ଷ୍ଟ୍ରେସ୍ ଅନ୍ ରୁଟ୍ ମେମୋରାଇଜେସନ। ତ ପିଲାମାନଙ୍କୁ ମାନେ କ'ଣ ମନେ ରଖିବା ପାଇଁ ଚାପ ଦେଇ, ଘୋଷ ଏଟା ମନେ ରଖ, ମୁଁ କହୁଛି ଆପଣଙ୍କୁ, ଏଇ ଏଟା ମନେ ରଖ, ମନେ ରଖ, ଏଇଭଳିଆ ଯଦି କହିବେ ଆପଣ, ତ ପିଲାମାନେ ଡର ମନେ ରଖିଲେ ନା ଡର ନା ମନେ ରଖିବା ପାଇଁ ଚାପ ସୃଷ୍ଟି କରିବେ, ଏଟା ବି ନେଗେଟିଭ କଥା ହେଇଗଲା। ହେଲା, ତାପରେ ଏନକରେଜ ପେସିଭ ଅଛି ମାନେ ତ ଆପଣ କାଟିବେ। ଆଉ ପେସିଭ ଆମେ କିଛି ୱାର୍ଡ ୟୁଜ କରିବା ଉଚିତ କି? କୌଣସି ଆପଣ ନିଷ୍କ୍ରିୟ ଶ୍ରବଣକୁ ଉତ୍ସାହିତ କରିବେ। ନିଷ୍କ୍ରିୟ ଯେମିତି ଆପଣ ଯଦି କମେଣ୍ଟ କରୁନାହାନ୍ତି, ଖାଲି କାନରେ ଇୟରଫୋନ ଥିବ ବା ମୋବାଇଲ ଚାଲୁଥିବ, ଆପଣ ଘର କାମ କରୁଥିବେ, ନହେଲେ ଆପଣ କାମ କରୁଥିବେ, ଚାଟ୍ କରୁଥିବେ। ଏଇଟା ହଉଛି କଣ ହେଇଗଲା? ଆପଣ ମାନେ ଏନକରେଜ ପେସିଭ ଲିସନିଂ ଶୁଣୁଛନ୍ତି, ମାନେ ଇଣ୍ଟରେଷ୍ଟ ନାହିଁ, ଖାଲି ଗୋଟେ ଶୁଣୁଛନ୍ତି। ଆଉ ବେଳେ ବେଳେ ଆପଣ କ୍ଲାସ ହେଇଯାଏନି କି, ଶୁଣୁଥିବେ, ଗୋଟେ ଗୋଟେ କ୍ଲାସ ଚାଲିଥିବ, ଏ କ୍ଲାସ ତ କ୍ଲାସ ହଉଛୁ, ଚାଲିଛି ତ ଆପଣ ଶୁଣୁନଥିବେ, ସାଇଡ ତ ଚାଲିଛି। ସେଇଭଳିଆ କଣ କୁହାଯାଏ? ଆପଣ ସେଭଳିଆ ଆପଣ ସେଟାକୁ ଆକ୍ସେପ୍ଟ କରୁଛନ୍ତି କି? ତ ପିଲାମାନଙ୍କୁ କାହିଁ ଆକ୍ସେପ୍ଟ କରିବା ପାଇଁ ଦେବେ? ତ ଏଟା ନେଗେଟିଭ ହେଲା। ଲାଷ୍ଟ ଅପସନ ବୋଧେ ସେଟା ଆନ୍ସର ହବ ନା କଣ କହୁଛନ୍ତି? ଏନେବଲ ଦେଖନ୍ତୁ, ଯେମିତିକି ପିଲାମାନେ ପୂର୍ବରୁ ଯାହା ଜାଣନ୍ତି ତାହା ସହିତ ସଂଯୋଗ। ଦେଖନ୍ତୁ, ଆପଣମାନେ ଆଗରୁ ପେଡାଗୋଜି ବିଷୟରେ କିଛି ଜାଣିନଥିଲେ କି? ଜାଣିଥିଲେ ନା? ମୁଁ ଆପଣଙ୍କ ନଲେଜ ଆଉ ଟିକେ ୱାର୍ଡ ଏନଗେଜ କରିଦେନି, ସଂଯୋଗ କରିଦେନି, କନେକ୍ଟ କରିଦେଲି। କଣ କରିଦେଲି କି ଛୁଆ ଦେଖନ୍ତୁ, ଏଇ ସବୁ ୱାର୍ଡ ଦେଖିଲେ ନେଗେଟିଭ, ଏଇଟାକୁ କାଟିଦେବା। ତ ଏଇଟାକୁ କଣ କଲି? ଆପଣମାନଙ୍କୁ କଣ କରିଦେଲି? ସଂଯୋଗ କଲି। ଆପଣଙ୍କର ପୂର୍ବ ଜ୍ଞାନ ଥିଲା ପେଡାଗୋଜି ଉପରେ, ମୁଁ ସେଟାକୁ ସଂଯୋଗ କଲି, ଆପଣ ଇଜି ୱେରେ ଶିଖିଗଲେ। That is called ଆପଣମାନେ ଗୁଡ୍ ଟିଚର ହବା ପାଇଁ ହେଲେ ଆପଣମାନଙ୍କୁ ଏଇଭଳିଆ ହବା ପାଇଁ ପଡିବ। ପିଲାମାନେ ଯାହା ଶିଖିଛନ୍ତି, ଆଗେ କେବେ କହିବେନି, ଏ ପିଲା ତୁ ଜାଣିନୁ, କିଛି ଜାଣିନୁ, ଏଇଭଳିଆ ତୁ କହିପାରୁନୁ। କେବେ କହିବେ, ପିଲାମାନେ ତୁମେ କଣ ଜାଣିଛ କୁହ, ଏଇଭଳିଆ ପଚାରିବେ। ତାହେଲେ ସେମାନେ କହିବେ, ସାର୍ ଆମେ ଏଇଟା ଜାଣିଛୁ। ଆଚ୍ଛା, ତେବେ ତା ସହିତ ଏଇଟା ଟିକେ ଶିଖିଯା। ବୁଝିପାରିଲେ? ଯେମିତି ଆପଣମାନେ ଜାଣିଥିବେ କି ମୁଁ ଏତିକି ଯାଏଁ ଯାଇଛି ରାସ୍ତାରେ ପୁରା, ଆଉ ଆଗକୁ ଯାଇନାହିଁ। ତ ଆପଣଙ୍କ ସାଙ୍ଗ ଗୋଟେ ମିଳୁଛି, ଅବେ ଆହୁରି ଆକୁ ବଢିଆ ଗୋଟେ ବଢିଆ ସୁନ୍ଦର ପାହାଡ ଅଛି, ପାହାଡ କେବେ ଚଢିକି ତ ଯାଇଥିବେ। ମୁଁ ଡର ଯେମିତି ଯାଉଥିଲି, ଗୋଟେ ପାହାଡକୁ ଆମେ ଯାଇଥିଲୁ, ଏ ମୁଁ ଆଉ ଡର ଯିବିନି। ସେ କହିଲା ବି ଆଗକୁ ନା ଝରଣା ପୁରା ଡାଇରେକ୍ଟ ପାଣି ପଡୁଛି, ବଢିଆ ମଜା ଆସିବ, ଚାଲ। ତେଣୁ ସିଏ ମତେ ନେଇଗଲା। ତେଣୁ ମୋ ପୂର୍ବ ଜ୍ଞାନ ଏତିକି ଥିଲା, ସିଏ ଗୋଟେ ଆଟାଚ୍ କରିଦେଲା, ମୁଁ ପୁରା ପୁରା ବହୁତ ଭଲ ଭିଜନ ଦେଖିଲି। ମୁଁ ଏଠି ପାହାଡ ଚଢିବା କଥା କହୁନି, ମୁଁ ଏଠି ପାଠ ବିଷୟରେ କଥା କହୁଛି। ବୁଝିପାରିଲେ? ଏଟାକୁ ପାଠ ସହିତ ରିଲେଟେଡ। ମୁଁ ସେଇ ପୂର୍ବ ଜ୍ଞାନ ସହିତ ମୋ ସାଙ୍ଗ ନୂଆ ଜ୍ଞାନ ଏଡ୍ କଲା, ଯୋଉଥିପାଇଁ ଆମେ ଗୋଟେ ଝରଣା ମୁଁ ମୋ ଲାଇଫରେ ଭଲ କି ଦେଖିପାନି। ଆପଣ।
ବି ସେମିତି ପିଲାଙ୍କ ପୂର୍ବ ଜ୍ଞାନ ସହିତ ଆପଣ ନୂଆ ଜ୍ଞାନକୁ ସଂଯୋଗ କରିକି ଆଗକୁ ନେଇଯିବା ଉଚିତ। ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। To facilitate conceptual understanding among student, a teacher should, ଯେମିତିକି ଛାତ୍ରମାନଙ୍କ ମଧ୍ୟରେ ଧାରଣାଗତ ବୁଝାମଣାକୁ ସହଜ କରିବା ପାଇଁ। ତ କେମିତି କ୍ୱେଶ୍ଚନ ପଜିଟିଭ ହେଲା, ନେଗେଟିଭ ହେଲା, ଏତିକି ତ ଆପଣ ଜାଣିପାରୁଛନ୍ତି। ତ ଧାରଣାଗତ ବୁଝାମଣା, ତେଣୁ ଏଇଟା ହେଉଛି ଗୋଟେ ପିଲାମାନେ କେମିତି ନିଜ ନିଜ ବିଷୟରେ ବୁଝିପାରିବେ, କେମିତି ମାନେ କୌଣସି ଜିନିଷଟା ଦେଖ, ଆପଣ ଦେଖନ୍ତୁ, ଆପଣ ଏଠି କ'ଣ କୌଣସି ଘୋଷିବା ପାଇଁ କହୁଛି, ପୁରା ଇଜି ୱେରେ ଆପଣଙ୍କୁ ବୁଝାଉଛୁ। ଏଇଟା ହେଉଛି ଆପଣ ଧାରଣାଗତ ବୁଝାମଣାକୁ ଆପଣ କ'ଣ କହୁଛନ୍ତି, ସହଜ କରୁଛନ୍ତି। ଯେତିକି ବୁଝିଥିଲେ ପେଡାଗୋଜିର ଆହୁରି ଇଜି ୱେରେ ପଢୁଛନ୍ତି। ଖାଲି ବେଳେ ବେଳେ ଏମିତି ଦେଖିଥିବେ, କିଛି ଭିଡ଼ିଓ ଥିବ, ଖାଲି ଏମିତି question solve, question answer, question answer। ତେଣୁ ଏଠି ମୁଁ ଆପଣଙ୍କୁ କ'ଣ କହୁଛି କି ମୁଁ କାହାକୁ ଏଠି ନେଗେଟିଭ କହୁନାହିଁ, ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦଉଛି, ବୁଝିପାରିଲେ? ତେଣୁ ଆପଣ ଏଠି ଧାରଣାଗତ ବୁଝାମଣାକୁ ଆପଣ ନିଜେ ଯେତିକି ଜାଣିଛନ୍ତି ଆହୁରି ଆହୁରି ବୁଝିକି ତାକୁ କେମିତି ଇଜି ୱେରେ ସଲ୍ଭ କରିବେ, ମୁଁ ସେଇଟାକୁ ଇଏ କରୁଛି। ତେଣୁ ଏନକରେଜ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଥ୍ରୁ, ଏଇ ତ ରୋଟ୍ ମେମୋରାଇଜେସନ ଅଛି, ମାନେ କ'ଣ କହିଲା, ପିଲାମାନଙ୍କୁ ମନେ ରଖିବା ପାଇଁ, ମାନେ କ'ଣ ମନେ ରଖି ଶିଖିବା ପାଇଁ ଉତ୍ସାହିତ କରିବା। କେବେ ବି ଆପଣ କରିବେ କି ପିଲାମାନଙ୍କୁ କହିବେ ମନେ ରଖି ଶିଖ, ମନେ ରଖି ଶିଖ? କଦାପି ୟୁଜ୍ କରିବେ ନାହିଁ କି ଆପଣ ବି ୟୁଜ୍ କରିବେ ନାହିଁ, ହେଲା। ସେଇଭଳିଆ not include example, non example। ଦେଖନ୍ତୁ, ଧରାଯାଉ ପିଲାମାନେ କୌଣସି ଜିନିଷ ବୁଝିବା ପାଇଁ ଚାହୁଁଛନ୍ତି, ତାକୁ ଉଦାହରଣ ବା ଅଣ ଉଦାହରଣ ଦେବେନି। ମୁଁ ଯେମିତି ଆପଣଙ୍କୁ ଏତେ କଥା, ଦେଖନ୍ତୁ, ମୁଁ ଚାହିଁଲେ ବି ଆପଣ ସଲ୍ଭ କରିପାରିଥାନ୍ତି, କିନ୍ତୁ ଆପଣ ପ୍ରତି କ୍ୱେଶ୍ଚନର ଦି ତିନିଟା ଉଦାହରଣ ଦେଇକି ଆପଣ ବୁଝାଉଛୁ। କେ କ୍ଷେତ୍ରରେ ଉଦାହରଣ ବି ଦଉନି। ଯଦି ଆପଣ ଉଦାହରଣ ନ ଦେବେ, ଆପଣ ବୁଝିପାରିବେ କି? ତେଣୁ ପିଲାମାନେ କେମିତି ବୁଝିବେ? ତେଣୁ ସେ କହିଦେଲା ଉଦାହରଣ ଅନ୍ତର୍ଭୁକ୍ତ ନ କରିବା, ନ କରିବା କହିଦେଲେ କାଟିଦିଅନ୍ତୁ। ଯଦି କହିଥାନ୍ତା ନା ଏନକରେଜ କରିବା, ତ ଏଠି ତେଣୁ not ନଥିଲେ ଏଇଟା ହେଇଥାନ୍ତା। ତେଣୁ ନେଗେଟିଭ ହେଇଗଲା, ଏହାକୁ କାଟିବା। ଆମ କ୍ୱେଶ୍ଚନ ଅଛି ପଜିଟିଭ। ସେଇଭଳିଆ provide opportunity make connection between what has been presented and they knew to already। ଦେଖନ୍ତୁ, ଉପସ୍ଥିତ ହେଇଥିବା ସେମାନଙ୍କ ପୂର୍ବରୁ ଜାଣିଥିବା ମଧ୍ୟରେ ସଂଯୋଗ ସ୍ଥାପନ କରିବା। ତାପରେ ଦେଖନ୍ତୁ, ଯଦି ଆମ ପିଲାମାନେ ଯାହା ଜାଣିଛନ୍ତି ପୂର୍ବରୁ, ସେଇଟା ଆଉ ଟିକେ ଆଡ୍ କରିବା। ଏଇଟା ତ ଆମେ କହିଲୁ, ଏଇଟା ତ ପଜିଟିଭ ଅଛି। ଦେଖିବା ଲାଷ୍ଟ ଅପସନ, ରିଡ୍ ଓନ୍ଲି, ଶିକ୍ଷାଦାନ କେବଳ ଅଛି ତ କାଟନ୍ତୁ। ଆମର କେବଳ ଦେଖିବା ମାନେ ଆଖି ବୁଜି କାଟିବା, କାହିଁକିନା କ୍ୱେଶ୍ଚନ ଆମର ତ ପଜିଟିଭ ଦେଇଛି, ନେଗେଟିଭ କାହିଁକି ଆମେ ପଢିବା ପାଇଁ ଯିବା? ବୁଝିପାରିଲେ? ଟାଇମ ୱେଷ୍ଟ ହବ। ବୁଝିପାରିଲେ ନା ବୁଝିପାରିଲେନି? ନା କ୍ଲାସ ଟିକେ କେମିତି ଲାଗୁଛି କୁହନ୍ତୁ, ନା ଆଉ ଟିକେ ଇଜି ୱେରେ ବୁଝିବି, କମେଣ୍ଟ କରନ୍ତୁ, ହେଲା। ତେଣୁ ଦେଖନ୍ତୁ, ରିଡ୍ ଓନ୍ଲି ଅଛି ମାନେ ନେଗେଟିଭ। ଏଠି ଅଛି not, ମାନେ ପିଲାମାନଙ୍କୁ ଏକ୍ସାମ୍ପଲ ଦେବେନି। ମୁଁ ଆପଣ ଏକ୍ସାମ୍ପଲ ଦଉଛି ବୋଲି ଇଜି ଲାଗୁଛି, ଏକ୍ସାମ୍ପଲ ଯଦି ନ ଦେବେ ଇଜି ଲାଗିବ କି? ଲାଗିବନି। ତେଣୁ କାଟ। ରୋଟ୍ ମେମୋରି ଦେଖିବ ମାନେ ନେଗେଟିଭ, କ୍ୱେଶ୍ଚନ ଅଛି ପଜିଟିଭ, ତେଣୁ ରାଇଟ୍ ଆନ୍ସର ଅପସନ ନମ୍ବର 3 ହେବ, ହେଲା। ତ ସେଇଭଳିଆ ଦେଖନ୍ତୁ, କ୍ଲାସଟି ଲେନ୍ଦି ହେଇପାରେ, କାହିଁକିନା ଆପଣ ବହୁତ ଇଜି ୱେରେ ବ୍ୟାଖ୍ୟା କରୁଛୁ, ହେଲା। ତାପରେ negative, drill and practice। Drill and practice ମାନେ ଏଇ ଯୋଉ ଶନିବାର ଦିନ ଯୋଉ ସଟରଡେ ଦିନ ଯୋଉ ଡ୍ରିଲ୍ ହୁଏ, ସେଇ ଡ୍ରିଲ୍ ଭଳିଆ। କେମିତିଆ ସେଇ ଡ୍ରିଲ୍ ଭଳିଆ? ସେଇ ସେମ୍ ପ୍ରୋସେସ, 1 2 3, ସାର୍ ଯୋଉ ନାଚୁଥିବେ, ହାତ ଟେକୁଥିବେ, ପିଲାମାନେ ତା ସହିତ ନାଚୁଥିବେ। ଏକ୍ଜାକ୍ଟଲି ଯଦି ଆପଣ ପାଠଟାକୁ ନା ସେଇଭଳିଆ ହିଁ ଘୋଷି ଦିଆଯାଏ। ଏଇଟା ରିପିଟ୍ କର, ରିପିଟ୍ କର। ସେ ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ ସବୁ ପାଠରେ ଆପଣ ୟୁଟିଲାଇଜ କରିପାରିବେ ନାହିଁ। ହଁ, ମୁଁ ମାନୁଛି କିଛି ପାଠ ଏଇଭଳିଆ ଛୋଟବେଳେ ଅଛି ଯୋଉଟା ଆମର ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସର ମନେ ରଖିବା ପାଇଁ ପଡେ। ଯେମିତି ପିଲାମାନେ କିଛି ନ ଜାଣିକି 1 2 ଶିଖିଥାନ୍ତି, ଶୁଣ, ଏ ଡାକିଲୁ, 1 2 ଡାକିଲୁ, ABCD ଡାକିଲୁ, ସେମାନେ କିଛି ବି ଜାଣ, ଏଇଟା ମୁଁ ଶିଖିକି କଣ କରିବି, ତାଙ୍କୁ କିଛି ଜଣା ଥାଏ, ଜଣା ନଥାଏ ସେଟା। କିନ୍ତୁ ଏ ଯେ ସେମାନେ ଯଦି ବଡ ହେଇଗଲା ପରେ ସେ ସବୁ ମେଥଡ ଆପଣ ଜମା କ୍ଲାସ ରୁମରେ କଣ ଲାଇଫରେ ବି ୟୁଜ କରିବା ପାଇଁ ତାଙ୍କୁ ଦେବେ ନାହିଁ କି ଶିଖେଇବେ ବି ନାହିଁ, ବୁଝିପାରିଲେ? ତେଣୁ ଏଠି ଆମେ କଣ ଦେଖିବା କି conceptual change, children thinking should be encourage। ତ କ୍ୱେଶ୍ଚନଟା ପଜିଟିଭ ନା ନେଗେଟିଭ ମତେ କୁହନ୍ତୁ। ଯେମିତି କି ଛୋଟ ପିଲାମାନଙ୍କ ଚିନ୍ତାଧାରାର ଧାରଣାଗତ ପରିବର୍ତ୍ତନ, ପିଲାମାନେ ଯେମିତି ଭାବୁଛନ୍ତି। ଦେଖନ୍ତୁ, ଆପଣ ଆଗରୁ ପେଡାଗୋଜି କେମିତି ପଢିଥିଲେ ମୁଁ ତ ସେଇଟା ଜାଣିନାହିଁ, କିନ୍ତୁ ମୁଁ ଆପଣଙ୍କ ପୂର୍ବ ଜ୍ଞାନ ସହିତ ଆଉ ଟିକେ ଆଟାଚ୍ କରୁଛି। ଆପଣଙ୍କର ଯୋଉ ଧାରଣା, ଚିନ୍ତାଧାରା ଆଉ ଟିକେ ଡେଭଲପମେଣ୍ଟ କରିବା ପାଇଁ ମୁଁ ଚାହୁଁଛି, ଯେମିତି ଆପଣ କୌଣସି ଜିନିଷ ଆରାମସେ ଇଜି ୱେରେ ଦେଖି ବୁଝିପାରିବେ। ତେଣୁ ଆପଣ ଡେଭଲପମେଣ୍ଟ କରୁଛୁ, ତ ଏ ଯେ ପିଲାମାନଙ୍କ ଡେଭଲପମେଣ୍ଟ କରିବା ପଜିଟିଭ ହେଇଗଲା। ତେଣୁ ଗୋଟେ ଟିଚର ହିସାବରେ ଆପଣ ପଜିଟିଭ କାମ କରିବେ। ତ ଆମେ ଦେଖିବା କି ପଜିଟିଭ କ୍ୱେଶ୍ଚନ ପଚାରିଛି ମାନେ ତିନିଟା ଅପସନ କଣ ଥିବ? ନେଗେଟିଭ ଥିବ। ସେ ନେଗେଟିଭ ତିନିଟାକୁ ବାହାର କରିଦେବା। ୟୁଜ୍ ପନିଶମେଣ୍ଟ, ଏଇ ବାବା କେତେ ବଡ କଥା କହିଦେଲା, ଆପଣ ପିଲାମାନଙ୍କୁ ପିଟି ଦେବେ। ହଁ, କେସ୍ ଫେସ୍ ହେଇଯିବ, ଆପଣ ଜାଣିନାହାନ୍ତି। ଦଣ୍ଡର ବ୍ୟବହାର ଉତ୍ସାହିତ କରିବା, ହଁ, ଆପଣ ଉତ୍ସାହିତ କରିବା ଉଚିତ, କାଟନ୍ତୁ ଏଟାକୁ। ତାପରେ giving multiple example encourage children to reason। ତେଣୁ ଆପଣ ଦେଖନ୍ତୁ, ମୁଁ ଏଠି ଅନେକ ଉଦାହରଣ ପିଲାମାନଙ୍କୁ ଯୁକ୍ତି କରିବାକୁ ଉତ୍ସାହିତ କରିବା। ମୁଁ ଏଠି ଆପଣଙ୍କୁ ବହୁତ ସାରା ଏକ୍ସାମ୍ପଲ ଦେଇ ବୁଝାଉଛି। ସେମିତି ଆପଣ କ୍ଲାସରୁମରେ କଣ କରିବେ? ବହୁତ ସାରା ପିଲାମାନଙ୍କୁ ଏକ୍ସାମ୍ପଲ ଦେବେ, ତାଙ୍କ ତାଙ୍କ ଭିତରେ ଯୁକ୍ତି କରିବା ପାଇଁ ଟ୍ରାଏ କରିବେ। ଯୁକ୍ତି କରିବା ପାଇଁ ମାନେ ଯେମିତି କି ଆପଣ ଏଇଟା କହିଲ କି ଏଇଟାକୁ କିଏ ସପୋର୍ଟ କରୁଛୁ, ଏଇଟାକୁ କିଏ ସପୋର୍ଟ କରୁଛୁ, କୌଣସି ଗୋଟେ କ୍ୱେଶ୍ଚନ ଦେଲେ ପିଲାମାନଙ୍କୁ କହିଲେ କି, କହିଲ କି ମୁଁ ଯେମିତି ଆପଣଙ୍କୁ କହିଦେଲି କି ଆପଣ ଯେମିତି ଏଇଟାକୁ ଯଦି ହଁ ସାର୍, ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ କଣ କରିବା କଣ ଖରାପ କଥା କି? ଆମେ ତ ପିଲା ମନେ ରହିଯାଉଛୁ ନା। କଥା ହଉଛି ସେୟା। ତେଣୁ କିଛି ପିଲା ୟାକୁ ସପୋର୍ଟ କରିବେ, କିଛି ପିଲାକୁ ନେଗେଟିଭ। ମୁଁ ଯଦି ଆପଣ ଆପଣଙ୍କ ଭିତରେ ଡିସ୍କସନ କରନ୍ତୁ, ସେଇଭଳିଆ ଏଇଟା ହଉଛି ପିଲାମାନଙ୍କ ଭିତରେ ଯୁକ୍ତି। ଆପଣ ତାପରେ ନିଜେ ରିୟଲାଇଜ କରିବେ, ନା ନା, ମନେ ରଖିବା ଜିନିଷଟା ଭଲ ନୁହେଁ। ଆପଣ ଯଦି ଗୋଟେ ରାସ୍ତା ମନେ ରଖି ଯାଇଥିବେ, ଦେଖିବେ ପୂର୍ବ ଥର ଯିବେ ସେଟା ଭୁଲିଯିବେ। କିନ୍ତୁ ଆପଣ ରାସ୍ତାଟା ଯଦି ଭଲ କି ବୁଝିକି ଯାଇଥିବେ କି ଏଇପଟେ ଗଲେ ଏଇ ଗାଁକୁ ପହଞ୍ଚିବା, ଏଇପଟେ ଗଲେ ଏଇ ଟାଉନକୁ ପହଞ୍ଚିବା, ତେଣୁ ଆପଣ ନେକ୍ସଟ ଟାଇମ କେବେ ଅଡୁଆରେ ପଡିବେ ନାହିଁ। ରାତିରେ ଆସନ୍ତୁ କି ଦିନରେ ଆସନ୍ତୁ, ଯଦି ଆପଣ ଖାଲି ମନେ ରଖିଦେଇଥିବେ, ହଁ ହଁ, ମନେ ଥିଲା ବି, ଏବଂ ମୁଁ ମନେ ଥିଲା ପରା, ରାସ୍ତାଟା ଭୁଲି ଯାଇଛି ପରା। ସେଇଭଳିଆ ଆପଣ ଯେମିତି ମନେ ରଖିବେ, ଅଧା ରାସ୍ତାରେ ସେମିତି ଫସିଯିବେ, ହେଲା। ତ ସେଇଭଳିଆ ଏଇଠି ଦେଖନ୍ତୁ, ପିଲାମାନଙ୍କୁ ଆମେ କଣ କରିବା? ବହୁତ ସାରା ଏକ୍ସାମ୍ପଲ ଦବା, ତାଙ୍କ ଭିତରେ କହିବା, ଯୁକ୍ତିକୁ ଇଏ କରିବା, ଦେନ୍ ତାଙ୍କ ଭିତରେ ବହୁତ ଡେଭଲପମେଣ୍ଟ ହବ। ତାପରେ ଦେଖନ୍ତୁ, asking children memorize correct concept। ଏଟା ତ ଚାନ୍ସ ନାହିଁ। ପିଲାମାନଙ୍କୁ ଆପଣ ଉତ୍ସାହିତ କରିବେ, ଏଇଟାକୁ ସଠିକ ଧାରଣା, ଏଇଟାକୁ ମନେ ରଖ। ମୁଁ ଆପଣଙ୍କୁ କେତେଥର କହିଛି କି ଏଇ ୱାର୍ଡ ସବୁ ମନେ ରଖନ୍ତୁ? ମନେ ରଖିବା ଥିଲେ ମୁଁ ଏତେ ଏକ୍ସାମ୍ପଲ ଆପଣଙ୍କୁ ଦେଇନଥାନ୍ତି। ମନେ ରଖିବା ଥିଲେ ମୁଁ ଆପଣଙ୍କୁ ନୋଟ୍ ଦେଇଥାନ୍ତି, ଏଇଆକ ମନେ ରଖ, ଏକ୍ସାମରେ ଆସିଲେ। ଆପଣ ଦେଖନ୍ତୁ, ଏହାକୁ ମନେ ରଖି କଣ, ଏହା ଯଦି ଆପଣ ନ ବୁଝିବେ, ମନେ ରଖି କିଛି ବି ଲାଭ ନାହିଁ। ବୁଝିପାରିଲେ କଣ କହିଲି? ସେଇଭଳିଆ ରିପିଟେଡ ଆଣ୍ଡ ଡ୍ରିଲ୍। ରିପିଟେଡ ଅଛି ମାନେ ବାରମ୍ବାର ଅଭ୍ୟାସ କରିବା, ବାରମ୍ବାର କହିବା କି ବାରମ୍ବାର 2 କେ 2, 2 2 4, 2 3 6, ଏଇଭଳିଆ ଆମେ ଛୋଟବେଳେ କହୁଥିଲେ। ପାଠଟାକୁ ଯଦି ସେଇଭଳିଆ କହିବା ନା, ଆପଣ କିଛି ଦିନ ପରେ ସେଟା କିଛି ଭ୍ୟାଲୁ ହେଇଯିବ ନାହିଁ। ତେଣୁ ଏଟା ତ ନେଗେଟିଭ କଥା। ତ ଗୋଟିଏ ପଜିଟିଭ ହେଲା କଣ? ଅନେକ ଉଦାହରଣ ଦେବା, ପିଲାମାନଙ୍କ ମଧ୍ୟରେ ଯୁକ୍ତିଯୁକ୍ତ କରି ଆମେ ବୁଝେଇବା। ତେଣୁ 9 ନମ୍ବର ଦେଖିବା କୋଉମାନେ ରାଇଟ୍ ଆନ୍ସର କରିଥିଲ, ହେଲା। ଚାଲନ୍ତୁ 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚନକୁ ଯିବା ଆଗରୁ ଆପଣମାନେ କୁହନ୍ତୁ, ନେଗେଟିଭ ଗୋଟେ ଅଛି, ଗୋଟେ ପଜିଟିଭ ଅଛି। କଣ ଅଛି negative? Text book teacher center, ଆଉ ଯେଟା ପାଠ୍ୟପୁସ୍ତକ ଆଉ ଶିକ୍ଷକ କେନ୍ଦ୍ରିକ, ସେଟା ହଉଛି ନେଗେଟିଭ। କିସ କଥା ଆପଣ କହିଦେଲେ, ଆପଣ ମନେ ମନେ ଭାବୁଥିବେ, ଆମେ ତ ଫାଷ୍ଟରୁ ବହି ଆଉ ଟିଚର ଦେଇ ପଢୁଛୁ, ଆପଣ କହୁଛନ୍ତି ଏଟା ନେଗେଟିଭ। ହେସ୍, ଏମିତି ଭାବୁଛନ୍ତି କି? ମତେ ଗାଳି ଦିଅନ୍ତୁନି। ଏଇଟା କହୁଛି ଆମ ପେଡାଗୋଜି, ୟାର ଆନ୍ସର ଦଉଛି। ଏହାର ପଜିଟିଭଟା କିଏ ହେବ? ଶିଶୁ କେନ୍ଦ୍ର। ଦେଖନ୍ତୁ, ପୂର୍ବରୁ ଆମର ଯୋଉ ଟ୍ରାଡିସନାଲ ମେଥଡ ଥିଲା ନା, ଏଇ ପାଠ୍ୟପୁସ୍ତକ ଆଉ ଶିକ୍ଷକ ଏଇମାନେ ହିଁ ସବୁ ଜାଣିଥିଲେ। କିନ୍ତୁ ରିଏଲି କଣ ଏମାନେ କଣ ପଢୁଛନ୍ତି କି? ପଢୁଛନ୍ତି କି? ଏମାନଙ୍କୁ ନେଇକି ସବୁ କିଛି। ତୁମେ ଯେତେ ଏଇଟା ଭଲ କର, ଯଦି ଏଇମାନେ ଯଦି ନ ବୁଝିବେ, କେମାନେ ଆପଣ ମୁଁ ଯେତେ ବି ଭଲ ନୋଟ୍ କରେ, ଯେତେ ବି ଆପଣଙ୍କର ଏକ୍ସାମ୍ପଲ ଦିଏ, ଯଦି ଆପଣମାନେ ନ ବୁଝିପାରିବେ, ତ ଏସବୁ କିଛି ଭ୍ୟାଲୁଏବୁଲ ହବ କି? ଥରେ ଭାବିକି ଦେଖନ୍ତୁ। ନ୍ୟୁ ମେଥଡରେ, ନୂଆ ଏଜୁକେସନ ପଲିସିରେ ପୁରା ଏସବୁକୁ ନେଗେଟିଭ କରିଦିଆହେଲା। ତେଣୁ ଆପଣମାନେ ଯେତେବେଳେ ପଢୁଥିଲେ ନା, ସେତେବେଳେ ଯଦି ଏଇଭଳିଆ ପଢାଇଥାନ୍ତା ନା, ଟିଚର ମାନେ ସବୁବେଳେ କଣ ପଢେଇଥାନ୍ତେ କି ମାନେ କଣ ପାଠ୍ୟପୁସ୍ତକକୁ ଛାଡିକି ପିଲାମାନଙ୍କ ଆପଣଙ୍କ ଉପରେ ଫୋକସ କରିଥାନ୍ତେ କି ଯେତେ ଯାହା ବୁଝିନାଅ ମୁଁ ବୁଝେଇବି। କିଛି କିଛି ଟିଚର ବହୁତ ରେସପେକ୍ଟେଡ ମୁଁ କରେ। ଆମ ସ୍କୁଲ ଟାଇମରେ ବି କିଛି କିଛି ଟିଚର ଏଭଳିଆ ଥିଲେ, କଲେଜ ଟାଇମରେ ବି, ଯେତେ ସେ ବହୁତ ଫୋକସ କରୁଛନ୍ତି। ତ ଆପଣଙ୍କ ଲାଇଫରେ ବି ଏଭଳିଆ ବହୁତ ଟିଚର ଥିବେ କି ଯେତେ ଶିଖିନା ମୁଁ ତତେ ବୁଝେଇବି, ବୁଝି ସାରିଲା ପରେ ମୁଁ ଆଗକୁ ଯିବା। ସେଇଭଳିଆ ସେଟା ଚାଇଲ୍ଡ ସେଣ୍ଟର ଚାଲିଥିଲା। ଏଇଟା ହଉଛି ଯେତେବେଳେ ଦେଖିବ ଟେକ୍ସଟ ବୁକ୍ ଦେଖିବେ, ଟିଚର ସେଣ୍ଟର ଦେଖିବେ, ପୁରା ନେଗେଟିଭ କାଟିଦେବେ। ସେ ନେଗେଟିଭ ଆମ ଦ୍ୱାରା ପସନ୍ଦ ନୁହେଁ। ତ ଦେଖିବା କ୍ୱେଶ୍ଚନ କଣ। ଏଇଟା କହିବ, ସାର୍, ଏଟା ଗପ କଣ ଲେଖିଲେ ଆପଣ ଏତେ ପଢି ହବନି। ଏଇଟା ତ ଭୁଲ ଧାରଣା। ଆପଣ ଲେନ୍ଦି କ୍ୱେଶ୍ଚନ ଦେଖି ନା ଡିମୋଟିଭେଟ ହେଇଯାନ୍ତି, ଟାଇମ ପଳେଇଯିବ। କିନ୍ତୁ ଏଇଟା ସବୁଠୁ ଇଜି କ୍ୱେଶ୍ଚନ। ଦେଖିବେ, Rasi try to new method assess children understanding concept। ମାନେ ଗୋଟେ ରାଶି ପିଲାମାନଙ୍କ ଚାହୁଁଛି ଧାରଣା ବୁଝିବା ପାଇଁ ଏକ ନୂତନ ପଦ୍ଧତି ଚେଷ୍ଟା କରିଥିଲା କି ଗୋଟେ ନୂଆ ଟ୍ରାଏ କରିଥିଲା କି କେବଳ ପିଲାମାନେ ଧାରଣାଗତ ଆଉ ଟିକେ କେମିତି ବୁଝିପାରିବେ। ଉତ୍ତର ଯଥାସମ୍ଭବ ପ୍ରଶ୍ନ ପ୍ରସ୍ତୁତ କରିବାକୁ ସେ କହିଥିଲା। ଶିକ୍ଷାଦାନ ଶିକ୍ଷଣ ତାଙ୍କର ମାନେ ଧରାଯାଉ ସେମାନଙ୍କୁ ଦିଆଯାଇଥିଲା ଉତ୍ତର, କିଛି ଆନ୍ସର ଦିଆଯାଇଥିଲା। ସେ କହିଲା, ଆନ୍ସର ଦେଖି ତୁମେ ଯେତେ ପାରୁଛ କ୍ୱେଶ୍ଚନ ବନାଅ। ବୁଝିପାରିଲେ କି? ଆପଣମାନଙ୍କୁ କିଛି ଆନ୍ସର ଦେଇଦେଲେ, ମୁଁ ୟାକୁ ଦେଖି ତୁମେ କଣ କ୍ୱେଶ୍ଚନ ବନାଅ। ତେଣୁ ପିଲାମାନଙ୍କ ପାଇଁ ଏଇଟା ହଜାରଟା କ୍ୱେଶ୍ଚନ ଆସିବ। ତେଣୁ ପିଲାମାନେ ତାଙ୍କ ଆହୁରି ଡେଭଲପମେଣ୍ଟ ଥିଙ୍କିଂର ବ୍ରେନ୍ ଷ୍ଟର୍ମିଂ ହବ। ତ ଏଟା କୋଉ ପ୍ରକାର ପ୍ରୋସେସ କଲା? ତ ମୁଁ କହିବି, ସାର୍, ଆପଣ ତ ଏଠି ଚାଇଲ୍ଡ ସେଣ୍ଟର କହିଥିଲେ ପଜିଟିଭ ହବ, କ୍ୱେଶ୍ଚନ ବି ତ ପଜିଟିଭ ଅଛି, ଫାଷ୍ଟ ଆମ ଚାଇଲ୍ଡ ସେଣ୍ଟର ଅଛି, ତେଣୁ ଏଇଟା ହବ right answer, easy right answer. କିନ୍ତୁ ଏଠି ଟେକ୍ସଟ ବୁକ୍ ସେଣ୍ଟର ଦେଖିବ ମାନେ କାଟିବ, କାହିଁକି ନା କ୍ୱେଶ୍ଚନ ତ ଅଛି ଆମର ପଜିଟିଭ ନା, ନେଗେଟିଭ କାହିଁକି ଆମେ ଫୋକସ କରିବା? ତାପରେ ଆସୁଛି କଣ? ଶିକ୍ଷାଦାନ। କଣ ଶିକ୍ଷାଦାନ ତୁମେ ଯେତେ ବି କର, ମତେ ଗୋଟେ କଥା କୁହନ୍ତୁ ସିମ୍ପଲ। ମୁଁ ଏଠି ଆପଣଙ୍କୁ ଶିକ୍ଷାଦାନ ହିଁ କରିଦେଲି। ଯଦି ଆପଣଙ୍କ ମାଇଣ୍ଡ ଯଦି ଶିଖିବାର ଇଚ୍ଛା ନାହିଁ, ତ ଆପଣ ମୁଁ ଯେତେ ଭଲ ଭାବରେ ବୁଝେଇଲେ ଆପଣ ଶିଖିପାରିବେ କି? ତେଣୁ ଭଲ କି ମାଇଣ୍ଡ ରହିବାର ଅଛି, ଆପଣଙ୍କ ମନ କଥା ବୁଝି ମତେ ପଡେ। ଯେହେତୁ ଡିଜିଟାଲ ମେଥଡ ନା, ମୁଁ ଆପଣଙ୍କୁ ଦେଖିପାରୁନି ଆପଣମାନେ କଣ କରୁଛନ୍ତି, କଣ ଡାଉଟ ଅଛି, କମେଣ୍ଟ ବକ୍ସରେ ସେଥିପାଇଁ ପଚାରିବା ପାଇଁ ବାରମ୍ବାର କହୁଛି। ତେଣୁ ଚାଇଲ୍ଡ ସେଣ୍ଟର କରିବା ଉଚିତ। ତାପରେ ମେମୋରାଇଜ ଫୋକସ। ତ ଆପଣ ଯଦି କହିବେ ନା ପିଲାମାନେ ମନେ ରଖ, ତ ଏଇଟା ନେଗେଟିଭ ପରା, ସାର୍ କହିଲେ ଆମକୁ ପରା ୟାକୁ ସବୁ ନେଗେଟିଭ, ୟାକୁ ସବୁ ନେଗେଟିଭ। କ୍ୱେଶ୍ଚନ ଅଛି ପଜିଟିଭ ର, ତେଣୁ ଆମ ରାଇଟ୍ ଆନ୍ସର ହବ ଅପସନ ନମ୍ବର ଏ। ବୁଝିପାରିଲେ? କ୍ଲାସଟା କେମିତି ଲାଗୁଛି ମତେ ନିହାତି ଭାବରେ ଜଣା। 10ଟା କ୍ୱେଶ୍ଚନ ଆପଣଙ୍କର ମାନେ ହେଲା, ଆଉ କିଛି କ୍ୱେଶ୍ଚନ ଅଛି। ତ ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି। ଏଇ ଗୋଟେ ଭିଡ଼ିଓଟାକୁ ଆପଣ ଯେମିତି ହେଲେ ବି ଏଇଟା କମ୍ପ୍ଲିଟ୍ କରନ୍ତୁ ଏକ୍ଜାମ ପୂର୍ବରୁ। ମୁଁ କହିଲି ନା, ଆପଣମାନେ ପେଡାଗୋଜି କୌଣସି ଡାଉଟ୍ ଆଉ ଆସିବ ନାହିଁ। ତ ସେଇଭଳିଆ ମୁଁ କହିଦଉଛୁ, ନେଗେଟିଭ ଆସିଲା ଗୋଟେ, ପଜିଟିଭ ଆସିଲା କଣ? ଡିସ୍କରେଜ ଗୋଟେ, ଏନକରେଜ ଆସିଲା, ନିରୁତ୍ସାହିତ ଆଉ ଉତ୍ସାହିତ କରିବା। ଡିସ୍କରେଜ ମାନେ ଯେମିତି ମୁଁ ଆପଣଙ୍କୁ କହୁଛି, ୟେସ୍, ହବ, ଏକ୍ଜାମ ବହୁତ ବଢିଆ ହବ, ଆପଣମାନେ ପଢନ୍ତୁ ମନ ଦେଇକି, ଏଇଟା ହଉଛି ଏନକରେଜ। ମୁଁ ଆପଣ ହେସ୍, ଆପଣ ତୁମମାନେ ପଢୁନ, ପାଠ ତୁମକା ଦ୍ୱାରା ହବ, ହଁ, କିସ ଛୁଆ ନା ତମେ। ଆମ ଗୋଟେ ଗୋଟେ ଟିଚର ଏଇଭଳିଆ କହୁଥାନ୍ତି, ହେ, ତମେ ପାଠ ପଢ, ତୁମକା ଦ୍ୱାରା କିଛି ହେଇପାରିବନି, ତମ ଶାଗ ବି ସିଝିବନି, ହେଲା। ତେଣୁ ସେଇଟା ହଉଛି ଡିସ୍କରେଜ। ସେଇଟା କଦାପି କରିବେ ନାହିଁ, କାହିଁକିନା ବହୁତ ଡିମୋଟିଭେଟ ହେଇଯାନ୍ତି ପିଲାମାନେ। ସେଇଟା ଯଦି ଆପଣ ମୁହଁରୁ ଶୁଣିବେ ନା, ପିଲାମାନେ ଯାହା ବି ପଢୁଥିବେ ସବୁ ଭୁଲିଯିବେ, ଆମେ ପଢିବାନି, ଆମ ତ ହବନି। ଆପଣମାନେ ପିଲା ଜାଣୁ ନ ଜାଣୁ ସବୁବେଳେ ଏନକରେଜ କରିବା ଉଚିତ, ହେଲା। ତ ସେଇଭଳି ଦେଖନ୍ତୁ, how should a teacher respond to your young children talking out loud themself? ମାନେ ଛାତ୍ର ମାନେ ଯୋଉ ପିଲାମାନେ ନିଜ ସହିତ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁଥିବା କଥା ପ୍ରତି ଶିକ୍ଷକଙ୍କ ପ୍ରତିକ୍ରିୟା କିପରି ହେବା ଉଚିତ? କ୍ୱେଶ୍ଚନ ସାର୍ କଣ ବୁଝିପାରିଲେ? ଆପଣ ନିଜେ ଗପ ରଙ୍ଗ ପଢିଗଲେ, ଆମକୁ କହୁଛନ୍ତି କିସ?
ଭଲ ଦେଖନ୍ତୁ, ଯେଉଁମାନେ ରାଇଟ୍ ଆନ୍ସର ଜାଣିଛନ୍ତି, ଦେଖିବା 11 ନମ୍ବର କ'ଣ ମାନେ କହିପାରୁଛନ୍ତି। ମୁଁ ଅପସନ୍ ଏମାନଙ୍କୁ ବୁଝେଇବା ଭିତରେ ଆପଣମାନେ କମେଣ୍ଟ କଲେ କୋଉଟା ରାଇଟ୍ ଆନ୍ସର ହବ। କିଛି କିଛି ପିଲାଙ୍କୁ ଆପଣ ଫୋକସ୍ କରିଥିବେ, ସେମାନେ ନା ପାଠ କଲା ପରେ ନା ନିଜ ସହିତ କଥା ହୁଅନ୍ତି। ଦେଖିଛ ନା ଦେଖିନାହାନ୍ତି? ଆପଣ ବି ନିଜ ସହିତ କଥା ହଉଥିବେ, ମୁଁ ଆଜି ପାଠ ତ ସକାଳୁ ଉଠି କିଛି ପଢି ନାହିଁ, ମୋବାଇଲଟା ଇନଷ୍ଟାଗ୍ରାମ ଫେସବୁକ୍ ଚଲେଇ ଚଲେଇତେ ଦିନ 12ଟା ହେଇଗଲା, ୟା ପରେ ଖାଇସାରି ଟିକେ ପଢିବି, ଖାଇସାରି ପୁଣି ନିଦ ଆସିଗଲା, ଶୋଇବନି, ରାତିରେ ପଢିବି, ରାତିର ମୋବାଇଲ ଚଲେଇତେ 9ଟା ହେଇଗଲା, ସାଙ୍ଗ ସହିତ ଆଜି ପଢି ପାରିନି, ଚିନ୍ତାରେ ଶୋଇଗଲି। ତ ଏଇ ଯେ କଥା ଗୁଡ଼ାକ ଆପଣ ହଉଛନ୍ତି, ମୁଁ ଗୋଟେ ଏକ୍ଜାମ୍ପଲ ଦେଇନି, ଆପଣଙ୍କୁ କମେଣ୍ଟ କରିନାହିଁ। ଛୋଟ ଛୋଟ ପିଲାମାନେ ଦେଖିବେ ନା, କୌଣସି କ୍ୱେଶ୍ଚନ ସଲ୍ଭ କଲା ନିଜ ନିଜ ସହିତ କଥା ହୁଅନ୍ତି, ଜୋର ଜୋର କଥା ହୁଅନ୍ତି। ଆପଣ ମାନେ ଏ କଣ ଏ ପାଗଳ ଭଳିଆ କଥା, ସେଟା କଦାପି ମାଇଣ୍ଡରେ ଆଣିବେନି, ବୁଝିପାରିଲେ? ତ ସେଇଟା ଆପଣ ଯଦି କଥା ହଉଛନ୍ତି, ଆପଣ କୋଉ ପ୍ରତିକ୍ରିୟା ଦେବା ଉଚିତ ପିଲାମାନଙ୍କୁ ଦେଖନ୍ତୁ, ସେଇଟା କଥା ନିଜ ନିଜ ସହିତ ସେ କଥା ହୁଏ, ସେଇଟା ବହୁତ ଭଲ କଥା, କୌଣସି ନେଗେଟିଭ ସେଟା ଇମ୍ପାକ୍ଟ। ତ ଡିସ୍କରେଜ ଦେଖିବେ ମାନେ ତ କାଟିବେ, ସେଟା କଣ ଡିସ୍କରେଜ କରିବେ? ପିଲାମାନେ କଥା ହଉଛନ୍ତି କଣ ଭୁଲ କଥା କି? ସେମାନେ ନିଜ ନିଜ ସହିତ ପୁରା କଥା ହେଇକି ସଲ୍ଭ କରିବା ପାଇଁ ଟ୍ରାଏ କରୁଛନ୍ତି। ଦେଖନ୍ତୁ, ଏଇଟା ହଉଛି ଯେତେବେଳେ ଆପଣ ଯେତେ ବଡ ହେବେ ନା, ସେ କଥାଟା ସାଉଣ୍ଡଟା ସେତେ କମିଯିବ। ଏବେ କଣ ଆପଣ ନିଜ ସହିତ କଥା ହଉନାହାନ୍ତି କି? କଥା ହଉଛନ୍ତି ନା? ଯେମିତି ଏବେ କଥାଟା ସାଉଣ୍ଡ ବାହାରୁନାହିଁ, ସେତେବେଳେ ସାଉଣ୍ଡ ବାହାରୁଛି। ତ ଆପଣ ସେଟା ଡିସ୍କରେଜ କରିବେ ନାହିଁ। ଯଦି କହିଦେବେ, ଏଇ କଣ ପାଟି କରୁଛୁ, ପଢୁଛୁ, ହେଇ ବନ୍ଦ କର, ସେ କଥା ହେଇ ପାଟି ପ୍ରଶ୍ନ ସଲ୍ଭ କରୁଛି, ସେଭଳିଆ ଜବାବୀ ୱାର୍ଡ ୟୁଜ୍ କରିବେ ନାହିଁ। ପିଲାମାନଙ୍କୁ କଣ କରିବେ? ଡିସ୍କରେଜ ଏଠି ବି ଅଛି, କିଛି ପଢିବାର ଚାନ୍ସ ନାହିଁ, କଣ ଡିସ୍କରେଜ ଅଛି ମାନେ କାଟିବେ, କାହିଁକିନା କ୍ୱେଶ୍ଚନ ତ ଆମ ପଜିଟିଭ ଅଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଆପଣ ଲାଇନ୍ ବାଇ ଲାଇନ୍ ପଢି ବୁଝେଇବା ଉଚିତ ନୁହେଁ, ଆପଣମାନେ ସବୁ ଭଲ କି ଜାଣିଛନ୍ତି। ମୁଁ ଏମିତି ଯୋଉ ଏନକରେଜ କରୁଛି, ଦେଖ, ଏଠି ବି ଆପଣ ଜାଣିଛନ୍ତି କି ସାର୍ କହିଲେ ଡିସ୍କରେଜ ମାନେ ଆମେ ତ କାଟିବା, କାହିଁ କାଟିବା? କାହିଁକିନା କ୍ୱେଶ୍ଚନ ପଜିଟିଭଟା ଅଛି। ସେଭଳିଆ ଏନକରେଜ ଦିଟାର ଅଛି। ବର୍ତ୍ତମାନ ଏଠି ଦେଖିବା, encourage because facilitate self regulation, ଏହାକୁ ଉତ୍ସାହିତ କରନ୍ତୁ, ଏଇଟା ଆତ୍ମନିୟନ୍ତ୍ରଣକୁ ସହଜ କରିଥାଏ। ଆତ୍ମନିୟନ୍ତ୍ରଣ କଣ ସାର୍? ଦେଖନ୍ତୁ, ଆପଣ ଆଜି ସିନା କହିଦେଲେ କି ମୁଁ ଆଜି ଦିନ ସାରା ପଢି ନାହିଁ, ଇନଷ୍ଟାଗ୍ରାମ ଫେସବୁକର ଟାଇମ୍ ପଳେଇଲା, ସାଙ୍ଗମାନଙ୍କ ସହିତ ସନ୍ଧ୍ୟାବେଳେ ବୁଲିତେ ପଳେଇଲି, ମୋମୋ ଟିକେ ଖାଇଦେଲି, ସମୟ ସବୁ ସରିଗଲା, କିସ କରିବି ମୁଁ ଆଉ, ଏକ୍ଜାମ ପାଖେଇ ଆସିଲାଣି। ତ ଏଇଟା ଆପଣଙ୍କୁ ନିୟନ୍ତ୍ରିତ କଲା ନା? ନେକ୍ସଟ ଦିନ ଆପଣ କହିବେ ନା, କାଲି ମୁଁ ଏମିତି ଦିନ ବର୍ବାଦ ଯାଇଥିଲା, ମୁଁ ଆଜି ସେ ଦିନକୁ ବର୍ବାଦ ହେବା ପାଇଁ ଦେବିନି, ମୁଁ ଆଜି ପାଠ ପଢିବି, ଯିଏ ଫୋନ ମାରିବ ଉଠେଇବା ନାହିଁ, ଏ ମୁଁ ଯାଇପାରିବିନି ଆଜି, ମୋ ପେଟ ବଥା, ମୋ ଦେହ ବଥା, ମୁଁ ତୁ ପଳା ମାର୍କେଟ, ମୁଁ ଆଜି ପାଠ ପଢିବି। ତ ସେଇଟା ଆପଣ ସେଲ୍ଫ ରେଗୁଲେସନକୁ ଠିକ କଲା ନା? ଆପଣ ଏଟା ବଡ ହେଲେ ବୋଲି ଆପଣ ନିଜ କଥାଟାକୁ ସାଉଣ୍ଡ କମିଗଲା, କିନ୍ତୁ ଏଠି ପିଲାମାନଙ୍କର କଣ ଅଛି, ଏଟାକୁ ଆପଣ ଏନକରେଜ କରିବେ। ତାପରେ ଏଠି କଣ ଉତ୍ସାହିତ କଣ? କାରଣ ଏହା ଶିକ୍ଷକଙ୍କ ଦାୟିତ୍ୱ। ଆପଣଙ୍କ ଏଇଟା ଦାୟିତ୍ୱ ବୋଲି ଭାବିବେନି କଦାପି, ଏଇଟା ଆପଣଙ୍କ ଟିଚର ରେସ୍ପନ୍ସିବିଲିଟି କଦାପି ଭାବିବେ ନାହିଁ। ଆପଣଙ୍କ ଦାୟିତ୍ୱ ବୋଲି ଏଇଟା ଆପଣ କଣ ସେମାନଙ୍କୁ ଏନକରେଜ କରିବେ କି? ଜମା ନୁହେଁ। ଆପଣଙ୍କ କୌଣସି ଦାୟିତ୍ୱ ନାହିଁ ପିଲାମାନଙ୍କ ପାଇଁ, ଆପଣଙ୍କ କୌଣସି ଦାୟିତ୍ୱ ନାହିଁ। ଭଲ କି ମାଇଣ୍ଡରେ ରଖିଦିଅନ୍ତୁ। ଦାୟିତ୍ୱ କଣ? କିଛି ଦାୟିତ୍ୱ ଫାଇତ୍ୱ କିଛି ନାହିଁ। ଆପଣ ଯଦି ଦାୟିତ୍ୱ ମାନେ କଣ, ସେଇ କାମଟା ଆପଣଙ୍କୁ ହିଁ କରିବା ପାଇଁ ପଡିବ, ଯଦି ଆପଣ ନଥିବେ ତ ହବନି। ତେଣୁ ଦାୟିତ୍ୱ ବୋଲି କିଛି ନାହିଁ। ଏଇଟା ହଉଛି ପିଲାମାନଙ୍କର ସବୁ ପିଲାମାନଙ୍କ ଡେଭଲପମେଣ୍ଟ ହେଲା। ଆମର ଟିଚର ହିସାବରେ ଆପଣ କୌଣସି ଏଠି କେବଳ ଆପଣ ପିଲାମାନଙ୍କୁ ସହଯୋଗ କରି ଆଗକୁ ନେଇଯିବେ। ସବୁ ଭଗବାନ କଣ ଆପଣମାନେ ମାଇଣ୍ଡ ରଖିଦେବେ ଯେ ସ୍କୁଲରେ ପିଲାମାନେ ହିଁ ଭଗବାନ ହେଲା, କୁନି ଭଗବାନ ଯେଟା କୁହାହଉଛି ହେଲା। ତାପରେ ଆମେ କ୍ୱେଶ୍ଚନ ଏଇଟା ବୁଝିପାରିଲେ ନା ବୁଝିପାରିଲେନି କୁହନ୍ତୁ ହେଲା। ନା କିଛି ଯଦି ଡାଉଟ୍ ଅଛି ମତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ, ଏଇଟା ଲେନ୍ଦି ଭିଡ଼ିଓ ହେବ, ତେଣୁ ୟାର ଯୋଉ ଯେତିକି ଡାଉଟ୍ ଆସିବ ୟାକୁ ଆମେ ନେକ୍ସଟ ଭିଡ଼ିଓ କରିବା ଡାଉଟ୍ କ୍ଲିୟରିଂ କ୍ଲାସ୍, ବୁଝିପାରିଲେ? ନହେଲେ ମୁଁ ଲାଇଭ୍ କ୍ଲାସ୍ ଆସି ଆପଣ ଡାଉଟ୍ କ୍ଲିୟରିଂ କରିବି। ତାପରେ ଆମେ ଦେଖିବା, ଦେଖନ୍ତୁ 12 number question, in order to effectively address individual, ତାଙ୍କ ଶ୍ରେଣୀରେ ବ୍ୟକ୍ତିଗତ ପାର୍ଥକ୍ୟକୁ ପ୍ରଭାବଶାଳୀ ଭାବରେ ସମାଧାନ କରିବା ପାଇଁ ଜଣେ ଶିକ୍ଷକଙ୍କୁ, ବର୍ତ୍ତମାନ ବ୍ୟକ୍ତିଗତ ପ୍ରଭେଦ ମାନେ ଦେଖନ୍ତୁ, ଆପଣମାନଙ୍କ ପାଞ୍ଚଟା ଆଙ୍ଗୁଳି ଯେମିତି ସମାନ ନୁହେଁ, ଏଇ ଡାଇଲଗଟା ଶୁଣିଥିବେ, ସେଇଭଳିଆ ଭାବରେ ଯଦି ଆପଣ ସିମ୍ପଲ କଥା ଦେଖିବେ, ପ୍ରତ୍ୟେକ ପିଲା ନା ତାଙ୍କ ପାଖରେ କୌଣସି ନା କୌଣସି ନା ବ୍ୟକ୍ତିଗତ ପ୍ରଭେଦ ଦେଖାଯାଏ। ବ୍ୟକ୍ତିଗତ ପ୍ରଭେଦ ମାନେ ଆପଣ ଆଗେ ବୁଝନ୍ତୁ, ମାନେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କିଛି ରଖିଥାଏ। ତ ବର୍ତ୍ତମାନ ଏଇଟା ହଉଛି ଗୋଟେ ପଜିଟିଭ କ୍ୱେଶ୍ଚନ ହେଲା। ତାଙ୍କ ମଧ୍ୟରେ କେମିତି ଆଡ୍ରେସ, କେମିତି ଆପଣ ଜାଣିପାରିବେ କି ପିଲାମାନଙ୍କ ଭିତରୁ ଡିଫରେନ୍ସ ତ ଅଛି, ତ ଆପଣ ଏଜ ଏ ଟିଚର ସାର୍ କଣ କରିବା ଉଚିତ, ସେଇଟା ଭଲ ଭାବରେ ମାଇଣ୍ଡରେ ରଖନ୍ତୁ। ପିଲାମାନଙ୍କ ଭିତରେ ତ ବ୍ୟକ୍ତିଗତ ପ୍ରଭେଦ ରହିବ, କିଏ ପିଲା ଟିକେ ଲେଟରେ ବୁଝୁଥିବ, କିଏ ପିଲା ଜଲ୍ଦି ବୁଝି ଯାଉଥିବ, କିଏ ପିଲା ଟିକେ ଦେଖିବା ପାଇଁ ମାନେ କଣ ଜାଣିପାରୁନଥିବ, ମାନେ ତାର ଦେଖିବା ପାଇଁ ପ୍ରୋବ୍ଲେମ ରହୁଥିବ, ସେଥିପାଇଁ ସେ ପଛରେ ବସିଥିବ। ତେଣୁ ତାଙ୍କ ଭିତରେ ଡିଫରେନ୍ସ ତ ରହିବ। ତେଣୁ ଆପଣ ଟିଚର ସାର୍ କଣ କରିବା ଉଚିତ? ତ କ୍ୱେଶ୍ଚନଟା ଆପଣ ପଜିଟିଭ ହେଇଗଲା, ଟିଚର କଣ କରିବେ? ତ ଆମେ ଦେଖିବା recognize the difference are not, ତ ଚିହ୍ନିବା ଉଚିତ, କାରଣ ଅଭାବ ନୁହେଁ ଯେ ପାର୍ଥକ୍ୟ ଅଭାବ ନୁହେଁ। ଦେଖନ୍ତୁ ଆପଣ ଚିହ୍ନିବେ, ଏଠି କହିଦେଲା କଣ ପାର୍ଥକ୍ୟ ଅଭାବ ନୁହେଁ, ଏଇଟା ଆପଣ ଚିହ୍ନିବେ ବି, ତାକୁ ଏକ୍ସେପ୍ଟ ବି କରିବେ। ଭଲ କି ମାଇଣ୍ଡ ରଖନ୍ତୁ। ଏକ୍ସେପ୍ଟ ମାନେ କଣ ଯେ ଏ ହେ ଛାଡ, ନେଗ୍ଲେକ୍ଟ କରିଦେବେ, ଏ କଣ ତାକୁ ଦେଖା ହଉନି, ସେ ବୁଝିଯିବ ନେକ୍ସଟ କ୍ଲାସରେ, ଏଇଟା କଦାପି କରିବେନି। ଦେଖିଲେ କି ଛୁଆର ପ୍ରୋବ୍ଲେମ ହଉଛି, ଶୁଣିବାର ପ୍ରୋବ୍ଲେମ ହଉଛି, ବାବା ଆଗକୁ ଆସିଲୁ ବସିଲୁ, କାଲିଠୁ ତୁ ଏଇ ଆଗରେ ବସିବୁ, ତ ଯଦି ଶୁଣିବା ପାଇଁ ଦେଖା। ତ ଆପଣ ଦେଖିଲେ ପଛରେ ଗୋଟେ ପିଲାଟା ଯେତେବେଳେ ବି ଆପଣ ଡିଟେକ୍ସନ ମାନେ କଣ ପିଲାଙ୍କୁ ଡାକନ୍ତି କି ଏଇଟା ଲେଖ, ସେଇଟା ଲେଖ, ବ୍ଲାକବୋର୍ଡ ଲେଖ, ସେ ତା ପାଖ ପିଲାକୁ ଚାହିଁ ଲେଖୁଛି। ତ ଆପଣ ନୋ ଡାଉଟ ବୁଝିବେ, ଆଇଦର ପିଲାଟା ବୁଝିପାରୁନାହିଁ, ନହେଲେ ତାର ଆଖିରେ ଦେଖିବା ପାଇଁ ବ୍ଲାକବୋର୍ଡର ପ୍ରୋବ୍ଲେମ ଅଛି। ତାକୁ ନେକ୍ସଟ କ୍ଲାସରେ କଣ କରିବେ, ବାବା ତୁ ଆଗରେ ଆସିଲୁ, ଆଗରେ ବସିକି କାଲିଠୁ ପଢିବୁ। ତେଣୁ ସେଇଟା ହଉଛି ଆପଣ ଆକ୍ସେପ୍ଟ କଲେ। ଏଠି କଣ କହିଲା? ଏଇଟା ଅଭାବ, ଏଟା ଆପଣ ଚିହ୍ନିବା ଉଚିତ ନୁହେଁ, କିନ୍ତୁ ଏଟାକୁ ରେକଗ୍ନାଇଜ କରିବେ, କିନ୍ତୁ ଏଟା ନଟ୍ ଆପଣଙ୍କ ପାଇଁ ଏଟା ସହଯୋଗୀ ନୁହେଁ। ତ ଏଟା ନେଗେଟିଭ କଥା ଆସିଲା, କାଟନ୍ତୁ ଏଟାକୁ। ତାପରେ ଲେଭେଲ ଆଣ୍ଡ ସେଗ୍ରିଗେଟ୍। ତ ଏଠି କଣ କହିଲା? ସେମାନଙ୍କୁ ଏଇ ଯୋଉ ୱାର୍ଡଟା ଦେଖିବ, ଲେଭେଲ ଆଉ ସେଗ୍ରିଗେଟ୍ କରିବା ମାନେ କଣ କହିଲେ? ଏମାନଙ୍କ କ୍ଷେତ୍ରରେ ଧରାଯାଉ ଦେଖାଯାଉନ ପିଲାକୁ ସାଇଡ କରିଦେବେ, ଏ ତୁ ଯା ପଛରେ ଏ କେବେ ଲେଭେଲିଂ କରିବେନି। ସେମାନଙ୍କୁ ସବୁବେଳେ ମାଇଣ୍ଡ ରଖିଥିବେ କି ମୋର କ୍ଲାସ ଗୋଟିଏ, ମୋ ପିଲାମାନେ ବି ଗୋଟିଏ, ମୋର ସବୁ ଏଠାରେ କଣ ଗୋଟିଏ। ଏମାନଙ୍କୁ ଇଣ୍ଡିଭିଜୁଆଲ କୌଣସି ମାଇଣ୍ଡ ରହିବ, କିନ୍ତୁ ଏମାନଙ୍କୁ ଡିଫରେନ୍ସିଏସ୍ କରିବିନି ମୁଁ। ଏଇ ତୁ ସେପଟୁ ଯା, ଏପଟୁ ଯା। ମୁଁ ଏମାନଙ୍କୁ ସମସ୍ତଙ୍କୁ, ଧର ଜଣେ ଗୋଟେ ପିଲା ଶିଖି ପାରୁନାହିଁ, ହଉ ହଉ, ସବୁ ପିଲା ଶିଖିଗଲେ, ଗୋଟେ ପିଲା ଶିଖି ପାରୁନାହିଁ, ତ ଆପଣ ଆଗକୁ ପଳେଇଯିବେ। ସେଭଳିଆ ଜମା ବି କରିବେ ନାହିଁ, ସମସ୍ତଙ୍କୁ ନେଇକି ଆଗକୁ ଯିବେ, ବୁଝିପାରିଲେ? ସେଇଭଳିଆ send children to physical visual disability special school। ତ ଆପଣ ଦେଖିଲେ କି ଯାହାର କୌଣସି ଦେଖିଲେ ଦେଖିବାର ବା ଶାରୀରିକ ଦୃଷ୍ଟିକ୍ଷମ ଅଛି, ତାଙ୍କୁ କହିବେ ତୁ ପଳା, ସ୍ୱତନ୍ତ୍ର ସ୍କୁଲକୁ ପଳା। ଏଇଟା ଠିକ? ତା ଘରକୁ ଗାର୍ଡିଆନ ମିଟିଂ ଡାକିବେ, କହିବେ ଆପଣଙ୍କ ପିଲା ଦେଖିପାରୁନାହିଁ, ଆଉ ଏଇଠି ଗୋଟେ ଆମର ବ୍ଲାଇଣ୍ଡ ସ୍କୁଲ ଅଛି, ସେଇଠି ପଠେଇଦେବେ। ଏଇଟା ଠିକ କି? ଏଇଟା ପେଡାଗୋଜିର ଯଦି ପୁରା ଦେଖିପାରୁନାହିଁ ତ ଅଲଗା କଥା, ହାଲକା ହାଲକା ଦେଖିପାରୁଛି, ବାକି ପଛରେ ବସିନା ଦେଖିପାରୁନି, ସେଟା ତ ଆପଣ ଶିଖେଇ ପାରିବେ ନା, ଆପଣ ଚେଷ୍ଟା କରିବେ, ଆପଣ ହେଇପାରିବ। ତାପରେ ଦେଖନ୍ତୁ, ପ୍ରମୋଟ ଇଣ୍ଡିଭିଜୁଆଲିଟି। ଯେମିତି କହିଲା କି ଆପଣ ଏଜ ଏ ଟିଚର ଏହାକୁ ଉତ୍ସାହିତ କରିବେ, ବ୍ୟକ୍ତିଗତ ସଂସ୍କୃତିକୁ ପ୍ରୋତ୍ସାହିତ କରିବେ କି ଯାହା ବି ଅଛି ଆମେ ତାକୁ ଆକ୍ସେପ୍ଟ କରିବା। ପିଲାମାନଙ୍କର ଯାହା ବୁଝିପାରୁଛନ୍ତି ନା କଣ କହୁଛି ମୋର କଥାଟାକୁ? ପିଲାମାନଙ୍କ ଭିତରେ ଯାହା ବି ଡିଫରେନ୍ସ ଅଛି ନା, ତାକୁ ଆପଣ ଆକ୍ସେପ୍ଟ କରି ପିଲାମାନଙ୍କୁ ପ୍ରମୋଟ କରିବେ। ଆହୁରି କଣ ଇଣ୍ଡିଭିଜୁଆଲ କଲଚର ତାଙ୍କ ସେଇ ଅନୁସାରେ ତାଙ୍କୁ ଶିଖେଇବେ। ତ ଅପସନ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲେ ଆପଣମାନେ କଣ କହିଲେ? ତ କଦାପି ପିଲାମାନଙ୍କର ଯୋଉ ଇଣ୍ଡିଭିଜୁଆଲ ଡିଫରେନ୍ସ ରହୁଛି, ସେଟାକୁ କେବେ ଇଗ୍ନୋର କରିବେ ନାହିଁ, ତାକୁ ଆକ୍ସେପ୍ଟ କରି ପିଲାମାନଙ୍କୁ ଆଗେଇକି ନେଇଯିବେ। ସେଇଭଳିଆ ଗୋଟେ ପଜିଟିଭ ଆସିଲା କ୍ରିଟିକାଲ ଥିଙ୍କିଂ। ସାର୍, କ୍ରିଟିକାଲ, ବେଳେବେଳେ ଆପଣ ଏଇଭଳିଆ ୱାର୍ଡ ୟୁଜ କରନ୍ତିନି, ଏ ବହୁତ କ୍ରିଟିକାଲ କ୍ୱେଶ୍ଚନ ଆଜି ଏମିତି କହି, ସାର୍ ବହୁତ କ୍ରିଟିକାଲ କ୍ୱେଶ୍ଚନ ଆପଣ ଆଣି ବୁଝାଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ତମମାନେ ତ କହୁନ, ତ ମୁଁ କହିଥିଲି ତମମାନଙ୍କ ତରଫରୁ, ଆଉ କମେଣ୍ଟ ବକ୍ସରେ ତ thank you ଯଦି କହିଦେବେ ତ ବହୁତ ଭଲ କଥା। ମୁଁ thank you ଏଇଥିପାଇଁ ମାଗୁନାହିଁ, ମୋ କମେଣ୍ଟ ଶୁଣିଲେ ମତେ ଲାଗେ କି ଆପଣମାନେ ଇନଭଲ୍ଭ ରହୁଛନ୍ତି। ମୋର ଏଇ ଯୋଉ ପେଡାଗୋଜିରୁ ଖୋଜି ଖୋଜି ଏତେ ଭ୍ୟାଲୁଏବଲ ନୋଟ୍ ବନେଇବା, ମତେ ଲାଗେ କି ମୋ ପାଇଁ ବି କିଛି ଭ୍ୟାଲୁଏବଲ ହେଲା। ତେଣୁ ମୋର ବି ପରିଶ୍ରମ ଦେଖ, ମୁଁ ଆପଣମାନଙ୍କୁ ପଢଉଛି, ସହଯୋଗ କରୁଛୁ, ରିଟର୍ନ ମୁଁ ଆପଣମାନଙ୍କୁ କଣ ଆଶା ରଖିଛି? କିଛି ଆଶା ରଖିନାହିଁ। ମୁଁ ଏତିକି ଆଶା ରଖିଛି, ଆପଣମାନେ ଏକ୍ଜାମରେ ଯେମିତି ଭଲ ଭାବରେ ଏକ୍ଜାମ ଦିଅନ୍ତୁ, ଯେମିତି ଆପଣ ବୁଝିପାରନ୍ତୁ। ଏକ୍ଜାମ ବସିଲା ପରେ ଏହା ଫିଲ୍ କରନ୍ତୁ କି ବଢିଆ କ୍ଲାସ୍ ମୁଁ ଲାଇଫରେ ଗୋଟେ କରିଥିଲି। ମୁଁ ପେଡାଗୋଜି କ୍ୱେଶ୍ଚନ ଆଗରୁ ତ ବଢିକି ଟାଇମ ୱେଷ୍ଟ କରୁଥିଲି, ଏବେ ଚୁଟକି ମାରିକି ରହୁଛୁ। ବହୁତ ବଢିଆ question. Instead limiting classroom learning text book, National Education Policy 2020, ବର୍ତ୍ତମାନ ଯୋଉ ଶିକ୍ଷାନୀତି ଆସିଛି, ଯେମିତି ଶ୍ରେଣୀ ଶିକ୍ଷାକୁ ପାଠ୍ୟପୁସ୍ତକ ସୀମିତ ରଖିବା ପରିବର୍ତ୍ତେ, ଆଗରୁ କଣ ହଉଥିଲା ଦେଖନ୍ତୁ, ସବୁ ଯାହା ବି କ୍ୱେଶ୍ଚନ ଆସୁଥିଲା ପାଠ ବହିରୁ, ଅଭ୍ୟାସ ବହିରୁ, ପିଲାମାନେ ଯାହା ପଢିବେ ବହିରୁ, ସେଇଟାକୁ ସୀମିତ କରାଯିବ ନାହିଁ। ଆମେ ଏବେ କଣ କହୁଛେ, ନୂଆ ଏଜୁକେସନ ଯୋଉ ପଲିସି ଆସିଲା, ନୂଆ ଜାତୀୟ ଶିକ୍ଷାନୀତି 2020 ବର୍ତ୍ତମାନ ଲାଗୁ ବି ହେଇଗଲାନି। ତେଣୁ ଇଏ କଣ କହୁଛି କି ତମେ ଏଭଳିଆ କାମ କର ଯେମିତି ପିଲାମାନେ ବହି ବାହାରେ ଥିଙ୍କିଂ କରିବେ। ବହି ବାହାରେ ମାନେ ଯେମିତିକି ତମମାନଙ୍କୁ ଗୋଟିଏ ଗୋଟିଏ ରୁମରେ ସବୁବେଳେ ମୁଁ ରଖିବି, ଭଲ ଲାଗିବ କି? ଭଲ ଲାଗିବନି। ଆମେ କାହିଁକି ବୁଲୁ ଯେମିତି ବାହାରେ ସବୁଆଡେ ବୁଲୁ, ଦେଶ ବିଦେଶ ସବୁଆଡେ ଦେଖି ଯେମିତି ଏନ୍ଜୟ, ସେମିତି ପାଠ୍ୟ ପୁସ୍ତକ ଭିତରେ ଇନଭଲ୍ଭ ରଖିବା ନାହିଁ। ସେମାନେ ବାହାରେ ବି ଦେଖନ୍ତୁ, ବାହାରେ ବି କଣ କଣ ନ୍ୟୁଜ ଅଛି, ବହି ଅଛି, କରେଣ୍ଟ ଆଫେୟାର ଅଛି, କଣ ନ୍ୟୁଜ, ସେ ସବୁ ଦେଖିବା ଉଚିତ, ଜାଣିବା ଉଚିତ। ତ ଏଇଟା କଣ ପରାମର୍ଶ ଦିଏ ଏ ଶିକ୍ଷା, ଏଇଟାକୁ କଣ କୁହାଯାଏ, ପିଲାମାନଙ୍କର କଣ ଡେଭଲପମେଣ୍ଟ ହୁଏ, ଏଇଟା କଣ ଗୋଟେ ବହୁତ ଇଜି ନା ପଜିଟିଭ ନା ନେଗେଟିଭ ହେଲା କହିଲେ? ପଜିଟିଭ କ୍ୱେଶ୍ଚନ ହେଲା ନା। ତେଣୁ 13 ନମ୍ବର କୋଉମାନେ କମେଣ୍ଟ କରୁଛ ଦେଖିବା, ଏଇଟା କୋଉ ଅପସନଟା କୋଉଟା ହବ। ତ ବହୁତ ବଢିଆ ଦେଖନ୍ତୁ, ବେସ୍ ଅନ୍ ରୋଟ୍ ମେମୋରାଇଜେସନ କହିଲା ପରେ ସ୍ମରଣ କରିବା ମାନେ କାଟ ଏଟାକୁ, କିଛି ପଢିବା ଆଉ ଆବଶ୍ୟକ ନାହିଁ, ଟାଇମ ୱେଷ୍ଟ ହବ। ଆମେ ତ କ୍ୱେଶ୍ଚନ ପଜିଟିଭ ପଚାରିଛି ନା, ବୁଝିପାରିଲେ? ତ base on increasing student content every 3 month କହିଲା କି ପ୍ରତି ମାସ, ପ୍ରତି 3 ମାସ ଛାତ୍ରଙ୍କ ବିଷୟବସ୍ତୁ ବୃଦ୍ଧି କରିବା। କି କଥା ଏଟା ଆପଣ ଦେଖନ୍ତୁ ନା, ପିଲାମାନେ ଯେତିକି ସିଲାବସ ଦିଅ ସେତିକି ସାରି ପାରୁନାହାନ୍ତି, କଷ୍ଟ କରୁଛନ୍ତି। ଆପଣ ଭାବନ୍ତୁ ନା, ଏଇ ଏକ୍ଜାମ ପାଇଁ ଯେତିକି ସିଲାବସ ଆପଣ ଏତିକିରେ ହେଡେକ୍ ହେଉଛନ୍ତି, ସାରି ପାରୁନାହାନ୍ତି, ପିଲାମାନଙ୍କୁ ପ୍ରତି 3 ମାସକୁ ବଢେଇ ଦେବା, କାଟ, ଏଇଟା ଭୁଲ କଥା କହିଛି, ବୁଝିପାରିଲେ? ତ focus toward inquiry and development critical thinking। ଭଲ କି ଦେଖନ୍ତୁ, ପିଲାଙ୍କ ଯୋଉ କ୍ରିଟିକାଲ ଥିଙ୍କିଂଟାକୁ ଆମେ କଣ କରିବା? ଅନୁସନ୍ଧାନ ଓ ସମାଲୋଚନା ମୂଳକ ଚିନ୍ତାଧାରା ବିକାଶ କରିବା। ଯେମିତିକି ମୁଁ ଆପଣଙ୍କୁ କଣ କଲି, ଗୋଟେ ଏଇ ଟପିକଟା ପଢିବା ଆଗରୁ ମୁଁ ଆପଣଙ୍କୁ କଣ କହିଲି କି କମେଣ୍ଟ ବକ୍ସ ଦେଇଥିଲି କି ପଜିଟିଭ ନେଗେଟିଭ କି ନୂଆ ଜାତୀୟ ଶିକ୍ଷାନୀତି। ତ ୟା ବିଷୟରେ ଆପଣମାନଙ୍କ ସହିତ କିଛି ଡିସ୍କସନ କଲି। ଆପଣମାନେ ଯଦି ଜାଣିଥିବେ ବି ଡେଭଲପମେଣ୍ଟ ହବ, ଆହୁରି ବେଶୀ ଆହୁରି କିଛି ଜାଣିଯିବେ। ଯଦି ଗୋଟେ ଛୋଟ ପ୍ରକାର କୌଣସି କ୍ୱେଶ୍ଚନ ଦେଖିବା, ବହୁତ କ୍ରିଟିକାଲ କ୍ୱେଶ୍ଚନ ଆସିଥିଲା ପରା, ମାନେ ଆପଣମାନଙ୍କୁ ଆନ୍ସର ଆସୁଥିବ କିନ୍ତୁ ଟିକେ ହିଣ୍ଟସ ଦରକାର ଥିବ, ସେଟା କ୍ରିଟିକାଲ ଥିଙ୍କିଂ ଯୋଉ କୁହାହଉଛି, ଆପଣଙ୍କ ଡେଭଲପମେଣ୍ଟ ହବ ହେଲା। ତା ବିଷୟରେ ଟିକେ ଅନୁସନ୍ଧାନ କରିବେ ଆଉ ଟିକେ। ଧର ମୁଁ ଆପଣ ନେକ୍ସଟ କ୍ଲାସ ଦେନି କି ମୁଁ ଯେହେତୁ ନୂଆ ଏଜୁକେସନ ପଲିସି ଲାଗୁ ହେଇଛି, ମାନେ ଏଥର ଏକ୍ଜାମର ଏଇ ଯୋଉ ଜାତୀୟ ଶିକ୍ଷାନୀତି 2020ର କ୍ୱେଶ୍ଚନ ଆସିବା ବହୁତ ଜରୁରୀ। ତ ଆପଣମାନେ ଶୁଣିନେଲେ, ତେଣୁ ୟା ବାବଦରେ ଆପଣ ଥିଙ୍କିଂ କଲେ, ମୁଁ କଣ କଣ ଜାଣିଛି ନୂଆ ଏଜୁକେସନ ପଲିସିରେ, କୋଉଟାକୁ ବେଶୀ ଫୋକସ କରାହେଇଛି, କଣ କ୍ରିଟିକାଲ ଥିଙ୍କିଂକୁ, ଆଉ କଣକୁ ଫୋକସ କରାହେଇଛି, କ'ଣ ଚେଞ୍ଜେସ୍ ହେଇଛି, ପୁରୁଣାରୁ କ'ଣ ଚେଞ୍ଜେସ୍ ହେଇଛି। ତେଣୁ ଆପଣ ଏଇ ଯେ ଡେଭଲପମେଣ୍ଟ, ଏଇ ଯେ ଥିଙ୍କିଂଟା କ୍ରିଟିକାଲ ଥିଙ୍କିଂ ହେଲା ନା? ତ ଏଇଟାକୁ ଆଉ ଟିକେ ଯାଇକି ଦେଖିଲେ, ନୂଆ ଏଜୁକେସନ ପଲିସି ତାକୁ ଡାଉନଲୋଡ କଲେ, ଗୁଗୁଲରୁ ଦେଖିଲେ କେତେ ଜିନିଷ ବର୍ତ୍ତମାନ ନ୍ୟୁ ଏଜୁକେସନ ପଲିସି ଆପଣ ଦେଖି କେତେ ଜିନିଷ ଇମ୍ପ୍ଲିମେଣ୍ଟ କରିବାର ପ୍ଲାନ୍ ଅଛି। ତେଣୁ ଏଇସବୁ ଜିନିଷଟାକୁ ଏଇଟା କ'ଣ କଲା? କ୍ରିଟିକାଲ ଥିଙ୍କିଂ କଲା। ଏଇଟା ତ ନିହାତି ପଜିଟିଭ ଅଛି। ଲାଷ୍ଟଟା ଦେଖିବା, ଫୋକସ୍ ଟୁ କେବଳ ଆପଣ ଦେଖନ୍ତୁ, ଏକ୍ଜାମ ବାବଦକୁ ପିଲାମାନଙ୍କୁ ପଢିବେ କି? ଆପଣ ଯଦି ଭାବୁଥିବେ ନା ମୁଁ କେବଳ ଏକ୍ଜାମ ବାବଦ ପାଇଁ ପଢୁଛି ନା, ଆପଣ ଏକ୍ଜାମରେ ମାର୍କ ରଖିବା ପାଇଁ ଭାରି କଷ୍ଟ ହେଇଯିବ। ଏବେ ଫିଲ୍ କରୁନାହାନ୍ତି, ମୁଁ ଆପଣଙ୍କୁ ଏଇଥିପାଇଁ ପଢଉନି କି ପେଡାଗୋଜିରେ ଆପଣ ଅଧିକା ମାର୍କ ରଖିବେ। ମୁଁ ଏଇଥିପାଇଁ ପଢଉଛି, ଆପଣମାନେ ପେଡାଗୋଜିକି ବୁଝିବେ, ଆପଣ ଲାଇଫରେ ଏଜ୍ ଏ ଗୁଡ୍ ଟିଚର ହେବେ, ଆଉ ଯେବେ ବି ପେଡାଗୋଜି ଆସୁନା ଆପଣ ଚୁଟକି ମାରିକି ସେଲ୍ଫ କରିବେ। ବୁଝିପାରିଲେ କ'ଣ କହିଲେ? ତେଣୁ ଆପଣ ପରୀକ୍ଷାମୂଳକ ଚିନ୍ତାଧାରା କଦାପି ହେବେ ନାହିଁ। ତ ତିନିଟା ନେଗେଟିଭ ହେଇଗଲା, ତ ରାଇଟ୍ ଆନ୍ସର ଆପଣମାନଙ୍କର 3 ହେଇଗଲା। କେମିତି ଲାଗୁଛି ଭିଡ଼ିଓଟା? ବୁଝିପାରିଲେ ତ? ପୁରା ଇଜି ୱେରେ କହୁଛି ନା ଆଉ ଟିକେ ଇଜି ୱେରେ କହିବି? ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ସେଇଭଳିଆ ନେକ୍ସଟ ଆମେ ଦେଖିବା କି ନେଗେଟିଭ ଯୋଉଟା ଆଲଗୋରିଦିମ କୁହାଯାଉଛି, ୟୁଟ୍ୟୁବ ଆଲଗୋରିଦିମ ନୁହେଁ। ଆପଣ ଯଦି ୟୁଟ୍ୟୁବ ବିଷୟରେ ଆଲଗୋରିଦିମ ବିଷୟରେ ଶୁଣୁଥିବେ, ଆଲଗୋରିଦିମ ମାନେ ଯଦି ସିମ୍ପଲ କଥା କହିବି, ଧରଛୁ ଏଇ ଷ୍ଟେପ୍, ତାପରେ ଏଇ step, x plus y, next ଏଇ ଷ୍ଟେପ୍, ପୁରା ଲେବୁଲ ପୁରା କାହା ପରେ କୋଉଟା ହବ, ଆପଣ ସେଟାକୁ ପିଲାମାନଙ୍କୁ ଇଜି ୱେରେ କହିଦେଲେ, ଏ ପୁରା ଲାଷ୍ଟ ଏଇଟା ହଉଛି ଆନ୍ସର। ମୁଁ ଆପଣମାନଙ୍କୁ କହିଛି କଦାପି ସେଭଳିଆ କରିବେନି। ଫାର୍ଷ୍ଟ କ୍ୱେଶ୍ଚନ ଯଦି ପିଲାମାନଙ୍କୁ ସେଭଳିଆ ବୁଝେଇଦେବେ, ସେକେଣ୍ଡ କ୍ୱେଶ୍ଚନ ଆପଣ ଅଧା କରି ରଖିଦେବେ, ଏଇଟା କଲ ଦେଖିବା କିଏ କରିପାରୁଛି ଆଗେ ଦେଖିବା, ଏଇଭଳିଆ। ବୁଝିପାରିଲେ? ସେଭଳିଆ ଆପଣ ଯଦି ଲାଷ୍ଟକୁ ଆନ୍ସର ଦେଖିବା କିଏ ବାହାର କରିପାରୁଛୁ, ପିଲାମାନଙ୍କୁ ଏନକରେଜ କରିବେ, ସେମାନେ ସଲ୍ଭ କରିବେ। ଆଲଗୋରିଦିମ କ'ଣ କହୁଛି କି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିଜେ ହିଁ କରିବେ। ଆଲଗୋରିଦିମ ୱେରେ ଆପଣ କଦାପି ଯିବେ ନାହିଁ। Which of the following is most appropriate example of the constructivist mathematics classroom? ଯେମିତି କହିଲା କ'ଣ, ଏଇଟା ପଜିଟିଭ କ୍ୱେଶ୍ଚନ ହେଲା। କେମିତି ପଜିଟିଭ କ୍ୱେଶ୍ଚନ? ନିମ୍ନଲିଖିତ ମଧ୍ୟରୁ କେଉଁଠି ଗଠନବାଦୀ ଗଣିତ ଶ୍ରେଣୀ ଗୃହର ସବୁଠାରୁ ଉପଯୁକ୍ତ ଉଦାହରଣ? ଯେମିତି ଗଠନବାଦୀ ମାନେ ନିଜେ ନିଜେ ଆପଣ କ'ଣ କରୁଛନ୍ତି? କନଷ୍ଟ୍ରକ୍ଟ କରୁଛନ୍ତି, ନିଜେ ନିଜେ ଆପଣ ପ୍ରୋବ୍ଲେମ ସଲ୍ଭ କରୁଛନ୍ତି, ଆଉ ନିଜେ ନିଜେ ଆପଣଙ୍କର ୱେ ଖୋଜୁଛନ୍ତି, କେ ୱେରେ ଗଲେ ମୁଁ ସଲ୍ଭ ହେଇପାରିବ। ଦେଖନ୍ତୁ, teacher going to every student help him to her algorithm। ଦେଖନ୍ତୁ, ଆପଣମାନେ ଏଜ ଏ ଟିଚର ହିସାବରେ ପ୍ରତ୍ୟେକ ଛାତ୍ର ପାଖକୁ ଯାଆନ୍ତି, ଦେଇ ତାଙ୍କୁ କହିଦିଅନ୍ତି, ଏ ଛୁଆ, ଏଇ ପ୍ରୋସେସ ପରେ ଏଇଟା ହବ, ତାପରେ ଏଇଟା ହବ, ତାପରେ ଏଇଟା ହବ, ତାପରେ ଏଇଟା କ'ଣ ଠିକ କି? ମୁଁ ମାନୁଛି ଏଇଟା ଆପଣ ପ୍ରତ୍ୟେକ ଛାତ୍ର ପାଖକୁ ବା ଛାତ୍ରୀ ପାଖକୁ ଗଲେ ଠିକ ଅଛି, ତା ମାନେ ନୁହେଁ ଆପଣ ସେମାନଙ୍କୁ ସମସ୍ୟା ସମାଧାନ କରିବା ପାଇଁ ପ୍ରପର we କହିଦେବେ। ଏଇଟା ଏଜ ଏ ଟିଚର ହିସାବରେ we ମାନେ କ'ଣ ଆପଣଙ୍କର ଏଇଟା ଗୁଡ ମ୍ୟାନରକୁ ବୁଝଉନାହିଁ। ଆପଣ କ'ଣ କହିବେ କି ପିଲାମାନଙ୍କୁ ଇନଷ୍ଟ୍ରକ୍ସନ ଦେବେ କି ପିଲା, ଇଏ ପରେ ଏଇ ଷ୍ଟେପଟା ହବ, ତାପରେ ତୁ କ'ଣ କରିବୁ ସେ ଦେଖ। ତାପରେ ସେଇଭଳିଆ teacher is solving question in blackboard। ମୁଁ ତ ମନା କରିଦେଲି, ଏଇଟା ତ କଦାପି ହବ ନାହିଁ। ଦେଖନ୍ତୁ, ଆପଣ ଯେ ପ୍ରଶ୍ନ ଆସୁଛି ତାକୁ କଣ ବ୍ଲାକବୋର୍ଡ ଯାଇ ସଲ୍ଭ କରିଦେଇକି? ମୁଁ ତ କହିଲା ପିଲାମାନଙ୍କୁ ଆମେ କେମିତି ଡେଭଲପମେଣ୍ଟ କରିବା, ସେମାନେ ନିଜେ ଗଠନବାଦୀ କ'ଣ କହୁଛି, ନିଜେ ଗଠନ କରିବ, ନିଜେ ଆପଣ ତିଆରି କରିବେ। ମାନେ ସାର୍ ଯଦି ବ୍ଲାକବୋର୍ଡ କରିଦେଲେ ହେଇପାରିବ କି? ହେଇପାରିବ ନାହିଁ। ତ ଏଇଟା ନେଗେଟିଭ ହେଲା। ସେଇଭଳିଆ ଛାତ୍ରମାନେ ଏକ ସମସ୍ୟା ସମାଧାନ ଖୋଜିବା ସମୟରେ ଅନୁସନ୍ଧାନ ନିୟୋଜିତ କରୁଛନ୍ତି ଅଛନ୍ତି। ତ ବର୍ତ୍ତମାନ ଏଠି ଦେଖନ୍ତୁ, ସପୋଜ ପିଲାମାନେ ତାଙ୍କର ନିଜ ଏଇଠି ଅଛି, ପିଲାମାନେ କ'ଣ କରୁଛନ୍ତି? ନିଜ ପ୍ରୋବ୍ଲେମ ସଲଭିଂ ୱେରେ ଅଛନ୍ତି, ନିଜେ କେମିତି ସଲ୍ଭ କରିପାରିବେ, finding a solution to a problem। ତେଣୁ ତମ ମାନେ ଯେମିତି ଏବେ ଖୋଜୁଛ କି ଏକ୍ଜାମ ଆସିଲାନି, କି ଭିଡ଼ିଓଟା ମୋ ପାଇଁ ଭଲ ହବ, ଏଇଟା ଦେଖିଦେମି, ତେଣୁ ପ୍ରାୟତଃ ସବୁ ହେଇଯିବ। ତେଣୁ ଆପଣମାନେ କହିଦେବେ ଏ ଫରି ୟୁଟ୍ୟୁବ ଚ୍ୟାନେଲ ଅଛି, ସେନ ଆର୍ଯ୍ୟ ସାର୍ ଅଛନ୍ତି ଯିଏକି ଆମକୁ ଏଇଭଳିଆ ପଢ଼େଇଛନ୍ତି, ତ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓଟାକୁ ସେୟାର କରିଦେଲେ, ତେଣୁ ପ୍ରୋବ୍ଲେମ ସଲଭିଂ ହେଇଗଲା। ଆପଣ ବି ନିଜେ ନିଜେ ଆଉ ଥରେ ରିପିଟ୍ କରିଦେଲେ, ନୋଟ୍ ଯୋଉଟା କରିଥିବେ ଆଉ ଥରେ ଦେଖିଦେଲେ, ଆଉ ଟିକେ ମୋର ଟିକେ ତାରିଫ କରିଦେଲେ ନିଜେ ନିଜେ। ଆଉ ତ ଦେଖନ୍ତୁ, ତ ଏଠି ହଉଛି ଛାତ୍ରମାନେ ଏକ ତାଳରେ ସାମୂହିକ ଭାବରେ ଟେବୁଲ ପାଠ କରୁଛନ୍ତି। ତାଳରେ ମାନେ 2 କେ 2, 2 ଦୁନେ 4, 2। ତ ଏଇଟା ତାଳରେ, ଏଇଟା ତ ନେଗେଟିଭ କଥା ହେଇଗଲା ନା? ଏଇଟା କେମିତି ତାଙ୍କର ଗଠନ କଲେ? ଗୋଟେ ତାଳରେ ଟେବୁଲ ପାଠ କରୁଛନ୍ତି, ଏଇଟା ତ ନୁହେଁ। ତେଣୁ ଆମେ ଦେଖିବା କି ନେଗେଟିଭ ତିନିଟା ହେଇଗଲା, ପଜିଟିଭ ଅଛି ଏଇଟା, ଛାତ୍ରମାନେ ଏକ ସମସ୍ୟା ଖୋଜିବା, ନିଜେ ଖୋଜୁଛନ୍ତି, ଖୋଜିବା କଥା ଆସିଛି ମାନେ ଫାଇଣ୍ଡିଙ୍ଗ କରୁଛନ୍ତି, ଆପଣ ପ୍ରୋବ୍ଲେମ ସଲ୍ୟୁସନ କରୁଛନ୍ତି, ତ ନିଜେ ଗଠନ କଲେ ନା? ଗଠନ କେତେବେଳେ ହେବ? ଯେତେବେଳେ ଆପଣ ନିଜେ ତିଆରି କରିବେ, ନିଜେ ଖୋଜିବେ। ତେଣୁ ଗଠନବାଦୀ ଗଣିତରେ ନିଜେ ଦେଖ, ଗଣିତ ସହିତ ରିଲେଟେଡ ଏଇଟା ହୁଏ, x plus 2x plus 3 equal to ଏତେ, ତେଣୁ ୟାର ଭ୍ୟାଲ୍ୟୁ 10, ତ ୟାର ଭ୍ୟାଲ୍ୟୁ କେତେ ବାହାର କର। ତେଣୁ ଆପଣମାନେ ପିଲାମାନଙ୍କୁ କହିଦେବେ କି ଛୁଆମାନେ, ଏକ୍ସ ଏକ୍ସ ସହିତ ପ୍ଲସ୍ ହେଇପାରେ କିନ୍ତୁ 3 ସହିତ ହବନି। ତେଣୁ ପିଲାମାନେ ଆରମ୍ଭ କରିଦେଲେ ଏଟା ଏପଟୁ ମାଇନସ୍, ଏମିତି କରି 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 ଗଲେ। ଯଦି ଆପଣ ସବୁଯାକ ବ୍ଲାକବୋର୍ଡ କରିଦେବେ, କ'ଣ ଠିକ ଭୁଲ? ତେଣୁ ଆପଣ ପିଲାମାନଙ୍କୁ ନିଜେ ଦେଲେ, ସେମାନେ ଅନୁସନ୍ଧାନ କଲେ, ତ ଅପସନ ନମ୍ବର 3 ହେବ ରାଇଟ୍ ଆନ୍ସର। ବୁଝିପାରିଲେ? ତାପରେ ନେଗେଟିଭ କହିଲା କ'ଣ? ସେଗ୍ରିଗେସନ ଆଣ୍ଡ ଲେବଲିଂ, କୌଣସି ପୃଥକୀକରଣ ବା ଲେବଲିଂ କରିବା ଉଚିତ ନୁହେଁ। ହେଲା, ପିଲାମାନଙ୍କ କ୍ଷେତ୍ରରେ ହଉ ବା ଧର ଯୋଉ ଦେଖିଲେ କି କ୍ଲାସରୁମରେ ଆପଣ ଏକ୍ଜାମ କଲେ, କିଛି ପିଲା ଆପଣ କ'ଣ ଦେଖିଲେ କି ଯେଉଁମାନେ ଭଲ ପଢୁଛନ୍ତି, 10ରୁ 10 ଜଣ ରଖିଛନ୍ତି, ତାକୁ ଆପଣ ବେଶୀ ଫୋକସ୍ ଦେବେ, କଦାପି ଲେବଲିଂ କରିବେ ନାହିଁ। ଧର ଗୋଟେ ଗ୍ରୁପ ବନାଉଛନ୍ତି, କେତେ କ୍ଷେତ୍ରରେ ବେଳେ ବେଳେ ହେଇପାରେ ନା, ମାନେ କି ସବୁବେଳେ ଦେଖିଲେ କି ଭଲ ପିଲାମାନଙ୍କୁ ଆପଣ ଗ୍ରୁପ କରିଦେଲେ, ଖରାପ ପିଲାମାନଙ୍କୁ କେବେ ଡେଭଲପମେଣ୍ଟ ହେଇପାରିବ ଆପଣ କ୍ଲାସରୁମ୍ ଭାବିଲେ ଭଲ କି? ଯଦି ଆପଣ ଭଲ ପିଲାଙ୍କୁ ନେଇ ଗୋଟେ ଗ୍ରୁପ ବନେଇଦେଲେ, ଖରାପ ପିଲାଙ୍କୁ ଗୋଟେ ଗ୍ରୁପ ରଖିଦେଲେ, ତ ଭଲ ପିଲା ଆହୁରି ଡେଭଲପ କରିବେ, ଖରାପ ପିଲାମାନେ କ'ଣ, ତାଙ୍କ ଭିତରେ ଯଦି ଗୋଟେ ଭଲ ପିଲା ଆସିବ, ସେମାନଙ୍କୁ ଶିଖେଇ ପାରିବ ବି, ତାଙ୍କ ଭିତରେ ଏନକରେଜ। ତେଣୁ ଲେବଲିଂ କଥା ବି ମାଇଣ୍ଡରୁ ହଟେଇ ଦେବେ, ନେଗେଟିଭ କଥା। Which of the following is a principle of the inclusive? ମାନେ କ'ଣ ଆସିଲା? ଅନ୍ତର୍ଭୁକ୍ତି ଆସିବ ମାନେ କ'ଣ? ସେଠି ସବୁ ପିଲା ଶିଖିପାରିବେ। ସିଏ କୌଣସି ନା କୌଣସି ପ୍ରୋବ୍ଲେମ ଥାଉ ବା ପ୍ରୋବ୍ଲେମ ନଥାଉ, ଇନକ୍ଲୁସିଭ ଆସିବ ମାନେ ସେଟା ସମସ୍ତଙ୍କ ପାଇଁ ଶିକ୍ଷା। ମାଇଣ୍ଡ ରଖିଦେଇଥିବେ, ଏଇଟା ହଉଛି ସମସ୍ତଙ୍କ ପାଇଁ ଶିକ୍ଷା। କାହାର ଗୋଡ଼ ଥାଉ, କାହାର ଦେଖା ନଯାଉ, କିଏ ବହୁତ ଫିଟ୍ ଥାଉ, କୌଣସି ପ୍ରୋବ୍ଲେମ ନାହିଁ। ଭଗବାନ ସେମାନଙ୍କୁ ଯେଭଳିଆ ଦେଇଛନ୍ତି, ଆମେ ତାକୁ ଆକ୍ସେପ୍ଟ କରିବା ଉଚିତ। ଆମେ ତାଙ୍କୁ କେବଳ ଶିଖୁଛୁ, ଏଜ ଏ ଟିଚର ଆପଣମାନଙ୍କ ଦାୟିତ୍ୱ। ତ ଡିସ୍କ୍ରିମିନେସନ କରିବା ଭାବା ବହୁତ ସାହସ, ଆପଣମାନେ ତାଙ୍କ ଭେଦଭାବ ଦେଖେଇଦେବେ। ହଁ, ଭେଦଭାବ ତ ଚାନ୍ସ ନାହିଁ। ଭେଦ, ଏ ତୁ ଶିଖିପାରିବୁନି, ଏ ତୁ ପୁଅ, ତୁ କଣ ଝିଅ, ଏଇଭଳିଆ କହିପାରିବେ ନାହିଁ। ଷ୍ଟାଣ୍ଡାର୍ଡାଇଜ ଇନଷ୍ଟ୍ରକ୍ସନ, ମାନକୀକରଣ, ଷ୍ଟାଣ୍ଡାର୍ଡାଇଜ ପରା ମୁଁ ଶିଖେଇଥିଲି, ଦେଖିବ ମାନେ କାଟିବ। କ୍ୱେଶ୍ଚନ ଆମର ପଜିଟିଭ ଅଛି, ନେଗେଟିଭ ଏଇଟା ଅଛି ପରା, କୌଣସି ଆମେ ଷ୍ଟାଣ୍ଡାର୍ଡାଇଜ କରିପାରିବା ନାହିଁ। ତାପରେ ଆକ୍ସେପ୍ଟାନ୍ସ ଇଣ୍ଡିଭିଜୁଆଲ ଡିଫରେନ୍ସ, କେତେ ବଢିଆ କଥା କହିଲା। ବ୍ୟକ୍ତିଗତ ପାର୍ଥକ୍ୟ ଆମେ ଗ୍ରହଣ କରିବା। ଦେଖନ୍ତୁ, ଯାହା ବ୍ୟକ୍ତିଗତ ପାର୍ଥକ୍ୟ ହେଇଯାଇଛି ନ୍ୟାଚୁରାଲ ୱେର, ତାକୁ ଆମେ ଆକ୍ସେପ୍ଟ କରିବା ଉଚିତ ନା? ତାକୁ ଆକ୍ସେପ୍ଟ କଲେ ସିନା। ଦେଖନ୍ତୁ, ଯେତେ ଯେ ଆପଣ ଆକ୍ସେପ୍ଟ କରୁନାହାନ୍ତି କି ଏ ପିଲାଟା ଶିଖିପାରୁନାହିଁ, ତାକୁ ମୁଁ ଆଉ ଟିକେ ଭଲ ୱେରେ ଶିଖିବି, ସେ ପିଲା କେବେ ଶିଖିପାରିବ କି? ଆପଣ ତ ଇଗ୍ନୋର କରିଦେଲେ, ଆକ୍ସେପ୍ଟ କରୁନାହାନ୍ତି, ହେ ବୁଝିପାରୁନି, ମୁଁ ଏତେ ବୁଝିପାରିବିନି, ଇଏ କରିପାରିବିନି। ତେଣୁ ତାପରେ ଦେଖନ୍ତୁ, ଏଇଟା ହଉଛି ପଜିଟିଭ ହେଇଗଲା, ବୁଝିପାରିଲେ? ଏଇଟା ଗୋଟେ ପଜିଟିଭ ହେଲା, କ୍ୱେଶ୍ଚନ ବି ପଜିଟିଭ ଅଛି। ବର୍ତ୍ତମାନ ଦେଖିବା, ଏ ତ ମୁଁ ପଢେଇଲି, କୌଣସି କଥାରେ ଆପଣ ସେମାନଙ୍କୁ ପୃଥକୀକରଣ ବା ଲେବଲିଂ କରିପାରିବେ ନାହିଁ। ଲେବଲିଂ କେତେବେଳେ ହବ? ଦେଖନ୍ତୁ, ଏଇଠି ଆପଣ କହିଲେ, ସାର୍, ଆପଣ ତ ଗ୍ରୁପ କଲେ, ଗ୍ରୁପ କଲେ କେମିତି କରାଯାଏ? ଦେଖନ୍ତୁ, ଯଦି ଦେଖିଲେ କି ଭଲ ପିଲା କିଛି, ଖରାପ ପିଲା କିଛି, ତାକୁ ଯଦି ଡିଭାଇଡ କରିଦେଲେ, ଦିଟା ଭଲ ପିଲା ଟିମ୍ କରିଦେଲେ, ସେନ କିଛି ଦିଟା ଖରାପ ପିଲା ଟିମ୍କୁ ମିଶେଇ, ଖରାପ ପିଲା ଭଲ ପିଲାମାନେ ଆପଣ ନେଗେଟିଭ ୱେରେ ନେବେନି। ଯେମିତିକି କ୍ଲାସ ଧରାଯାଉ ପିଲାମାନେ କିଛି 90% ରଖିଲେ, ଯେଉଁମାନେ 90%, 80% ରଖିଲେ, ଏମିତି 60% ରଖିଲେ। ତେଣୁ ଆପଣମାନେ ସବୁ ପିଲାକୁ ମିକ୍ସ କରିଦେଲେ କଣ ହବ? 90% ପିଲା ପାଖରୁ ବି 60% ପିଲା ଶିଖିପାରିବ। ଏମିତି ନୁହେଁ କି 60% ପିଲା ରଖୁଥିବ, ତା ପାଖରେ ବି ଏକ୍ସଟ୍ରା ନଲେଜ ତ ଥିବ ନା ନାଇଁ? ତା ପାଖରୁ 90% ପିଲା ଶିଖିପାରିବ। ଯଦି ଲେବଲିଂ କରିଦେ, କେବଳ 90% ଗ୍ରୁପ, 60% ଗ୍ରୁପ, ଯାହାଫଳରେ ଏମାନେ ଯାହା ବି ଜାଣିଥିବେ, ଏମାନେ ତାଙ୍କ ଭିତରେ ରହିଗଲେ, ଏମାନେ ଯାହା ବି ଜାଣିଥିବେ ତାଙ୍କ ଭିତରେ ରହିଗଲେ, କେହି ଶିଖିପାରିବେ କି? ଏଇ ଅଲଗା, ଏମିତି ଅଲଗା ଅଲଗା କଲେ ତାକୁ ଲେବଲିଂ କୁହାଯାଏ। କିନ୍ତୁ ଆପଣ ଯଦି ମିଶିଦେଲେ ତ ଆପଣ କଣ ବ୍ୟକ୍ତିଗତ ପାର୍ଥକ୍ୟ ଦେଖିଲେ କି ପିଲାଟା ଶିଖିପାରେନି, ତାର ପାର୍ଥକ୍ୟକୁ ଆକ୍ସେପ୍ଟ କଲେ, ତାକୁ ନେଇକି ଆଗକୁ ବଢିଲେ, ବୁଝିପାରିଲେ? ତ ଅପସନ ନମ୍ବର 3 ହେବ ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ଇନକ୍ଲୁସିଭ ଏଜୁକେସନ ରିକ୍ୱାୟାର। ଇନକ୍ଲୁସିଭ ମାନେ କଣ କହିଲା କି ସମାବେଶୀ ଶିକ୍ଷା ବା ସମସ୍ତ ପାଇଁ ଶିକ୍ଷା ବା ଅନ୍ତର୍ନିବେଶ ଶିକ୍ଷା, ଯୋଉଟା ସମସ୍ତେ ଶିଖିପାରିବେ ଯେଉଁ ଶିକ୍ଷାରେ। ତ ଏଇଟା କଣ? ଏଇଟା ତ ପଜିଟିଭ ହେଇଗଲା। ଏଇଟା କଣ ଦରକାର, ରିକ୍ୱାୟାର କଣ କରୁଛି, ବୁଝିପାରିଲେ କଣ କହିଲି? ଏଇଟା ପଜିଟିଭ ହେଇଗଲା। ବର୍ତ୍ତମାନ ଦେଖିବା କଣ୍ଡକ୍ଟିଭ ଲର୍ଣ୍ଣିଂ ଏନଭାୟରନମେଣ୍ଟ। ତ ଏଠି କଣ କହିଲା? ଅନୁକୂଳ ଶିକ୍ଷଣ ପରିବେଶ ସୃଷ୍ଟି କରିବା। ତାପରେ ଲେବଲିଂ ଷ୍ଟୁଡେଣ୍ଟ, ଲେବଲିଂ ତ ଦେଖିବା ମାନେ କାଟିବ, ଆମ କ୍ୱେଶ୍ଚନ ଅଛି ପଜିଟିଭ, କୌଣସି ଛାତ୍ର ଲେବଲିଂ କରିପାରିବା ନାହିଁ। ତାପରେ ଷ୍ଟ୍ରେନ୍ଥିଂ, ସରି, ଏଠି ରହିଲା ଷ୍ଟ୍ରେନ୍ଥିଂ ସେଗ୍ରିଗେସନ ଷ୍ଟୁଡେଣ୍ଟ, ଲେବଲିଂ ହେଇପାରିବନି କି ସେଗ୍ରିଗେସନ ହେଇପାରିବନି, ଛାତ୍ରମାନଙ୍କ ଲେବଲିଂ କରିପାରିବନି କି ପୃଥକୀକରଣ କରିପାରିବନି, ଏଟା ବି ନେଗେଟିଭ ହେଇଗଲା। ତାପରେ ଷ୍ଟେରିଓଟାଇପ, ଷ୍ଟେରିଓଟାଇପ ମାନେ ଯେମିତି ସୁଦୃଢ କରିବା। ଧରାଯାଉ ଆପଣ ପିଲାମାନଙ୍କୁ ଏମିତି କହିଲେ କି ଏ ୟା ଦ୍ୱାରା ହେଇପାରିବନି, ଏଇଟା ହଉଛି ଝିଅ ପିଲାମାନଙ୍କ ମ୍ୟାଥମେଟିକ୍ସ, ଏ ନାଇଁ ଝିଅଟା କରିପାରିବନି, ପୁଅ ପିଲାମାନଙ୍କ ମ୍ୟାଥମେଟିକ୍ସ, ତ ସେଇଟା କଦାପି ଆପଣ କରିବେ ନାହିଁ। ସେଇଟା କଣ ହେଲା? ଷ୍ଟେରିଓଟାଇପ ହେଇଗଲା। ତ ଷ୍ଟେରିଓଟାଇପ ଯଦି ଆପଣ କରିପାରିବେନି। ଏ କ୍ଲାସ ରୁମ୍ ପରେ ଝାଡୁ ମାରିବେ, ଝିଅମାନେ ଝାଡୁ ମାରିବେ, ମୁଁ ଏକ୍ସାମ୍ପଲ ପାଇଁ କହୁଛୁ। କଣ ଆପଣ ପୁଅମାନେ ଝାଡୁ ମାରିପାରିବେନି କି? ମାରିପାରିବେ ନା। ତେଣୁ ଯଦି ଷ୍ଟେରିଓଟାଇପ ହେଇପାରିବନି, ଆପଣ ଏଭଳିଆ ପରିସ୍ଥିତି ଯେମିତି କଣ୍ଡକ୍ଟିଭ ଲର୍ଣ୍ଣିଂ ଏନଭାୟରନମେଣ୍ଟ କ୍ରିଏଟ କରିବେ, ଯେମିତି ସବୁ ପିଲା ଶିଖିପାରିବେ, ବୁଝିପାରିଲେ ଇନକ୍ଲୁସିଭ ଏଜୁକେସନ କଣ କହିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ନେଗେଟିଭ, ସମେଟିଭ ପଜିଟିଭ ଆସୁଛି, ତାର ପଜିଟିଭ କଣ ଆସୁଛି? ଆମେ ଫର୍ମେଟିଭ। ଏଇଟା ତ ଆପଣ ଭଲ ଭାବରେ ଜାଣିଥିବେ, ମୁଁ ଆପଣ ଆଉ ଥରେ ଟିକେ କହିଦଉଛୁ। ସମେଟିଭ ମାନେ ଦେଖନ୍ତୁ, ଏବେ ଯୋଉ ଆପଣ ଏକ୍ସାମ, ଏଇ ଯୋଉ ହାଫ ଇୟରଲି ଯୋଉଟା 6 ମନ୍ଥର ହୁଏ ବା ଫାଇନାଲ ଏକ୍ସାମ, ବୁଝିପାରିଲେ, ବର୍ଷ ଶେଷରେ ହୁଏ, ତ ଏଟାକୁ ସମେଟିଭ କୁହାଯାଏ। ମତେ ଗୋଟେ ଭଲ ଗୋଟେ କଥା କୁହନ୍ତୁ, ଫାଇନାଲ ଏକ୍ସାମ ପରେ ଏଟାକୁ କାହିଁକି ନେଗେଟିଭରେ ନିଆଗଲା? ମୁଁ ସିମ୍ପଲ କଥା କହୁଛୁ। ଆପଣ ଗୋଟେ ପିଲାଟା 8 କ୍ଲାସର ଅଛି ବା 6 କ୍ଲାସର ଅଛି, ସେ ଫାଇନାଲ ଏକ୍ସାମ ଯାହା ବି ଭୁଲ କରିଥିଲା, ଯାହା ବି ସେ ଶିଖିବାର ତାର ଅସୁବିଧା ହଉଥିଲା, କଣ ସେଇ ତାକୁ ଜଣାଗଲା କି? ସେ ତ ଆଉ ଗୋଟେ ନେକ୍ସଟ କ୍ଲାସକୁ ପଳେଇ ଆସିଲା। ଭଲ କି ଦେଖନ୍ତୁ, ସେ ନେକ୍ସଟ କ୍ଲାସକୁ ପଳେଇ ଆସିଲା, ତାର କିଛି ଡେଭଲପମେଣ୍ଟ ଆଉ ହେଇପାରିବ କି? ଛାଡ଼, ସିଏ ବି ଭାବିଦବ କି ଆପଣ ଭାବିଦବ ତ କ୍ଲାସ ଚେଞ୍ଜ ହେଲାନି, ଏବେ ଗୋଟେ ନୂଆ କ୍ଲାସ ଆରମ୍ଭ ହେଲା। ତେଣୁ ଏଟାକୁ ସମେଟିଭଟାକୁ ନେଗେଟିଭ କରିଦେଲା। ଯଦି ସେଇ କ୍ଷେତ୍ରରେ ଦେଖିବା ଆମେ ପଜିଟିଭଟାକୁ ନା, ପଜିଟିଭଟା କଣ ହେବ? ଫର୍ମେଟିଭ। ଫର୍ମେଟିଭ ମାନେ ଧରାଯାଉ ମୁଁ ଏଠି ଆପଣଙ୍କୁ ମାନଙ୍କୁ କିଛି ପଢଉଛି, କ୍ୱେଶ୍ଚନ ପଢଉଛି, ତ ଆପଣମାନଙ୍କ କାମ କଣ ହେଲା? ଆପଣମାନେ ପଢିଲେ, ତାପରେ ମୁଁ ଦେଖିଲି ଆପଣମାନେ କେତେ ଶିଖିଲେ କି ନାହିଁ, ମୁଁ ଆପଣଙ୍କୁ କିଛି କିଛି ମଝିରେ କ୍ୱେଶ୍ଚନ କରିଦେଲି ବା ଲେସନଟା ସରିଲା ପରେ କ୍ୱେଶ୍ଚନ କରିଦେଲି ବା ସେ ଚାପ୍ଟରଟା ସରିଲା ପରେ ଆପଣଙ୍କୁ କଣ କରିଦେଲି, ଏକ୍ସାମଟା କରିଦେଲି, କ୍ୱେଶ୍ଚନ କିଛି ପଚାରି ଏକ୍ସାମଟା କରିଦେଲି। ଦେଲେ ମୁଁ ଦେଖିପାରିବି କି ଆପଣ କେତେ ଶିଖିଛନ୍ତି କି ନାହିଁ। ଯଦି ଦେଖିଲି କି ଆଉ ଶିଖି ପାରୁନାହାନ୍ତି, ଆଉ ଟିକେ ଇଜି ୱେରେ ବୁଝେଇବି, ଆଉ ଟିକେ ଭଲ ଭାବରେ ବୁଝେଇବି। ଦେଖିଲି ଯଦି ବୁଝିଗଲେ, ଆଉ ଟିକେ ଡେଭଲପମେଣ୍ଟ କରିବା ମାଇଣ୍ଡରେ ରଖିଲି, ସେମାନଙ୍କୁ ଆଉ ଟିକେ କେମିତି ବେଶ ଶିଖିପାରିବେ। ତ ଏଇଟା ହଉଛି ଫର୍ମେଟିଭ, ମାନେ ଏଇଟା କଣ ଶିକ୍ଷା ଚାଲିଥିବା ସମୟରେ ହେଇପାରିବ, କିନ୍ତୁ ଏଇଟା କଣ ପୁରା ସରିବା ପରେ, ମାନେ 6 ମାସ ହାଫ ଇୟରଲି ଯିବ ବା ଫାଇନାଲ ଏକ୍ସାମ ଦେବ, ଏଇ ଦ୍ୱାରା ସମେଟିଭ ଯାଏ ହେଲା। ତ ଏଇଠି ଦେଖନ୍ତୁ, ଜଣେ ଶିକ୍ଷକ ତାଙ୍କ ଛାତ୍ରମାନଙ୍କୁ ଗୋଟିଏ ମାସ ଧରି ଏକ କଣ ପ୍ରବନ୍ଧ, ସରି, ଏସେ ଲେଖିବା ପାଇଁ ଡ୍ରାଫ୍ଟ ଉପରେ ମାନେ କଣ ତାଙ୍କୁ ହେଲ୍ପ କରୁଛନ୍ତି, ଯେମିତି କି ପିଲାମାନଙ୍କୁ ଶିଖଉଛନ୍ତି ଗୋଟେ ମାସ ଧରି କି କେମିତି ଏସେ ଲେଖୁଛି, ଆଉ ସେମାନେ ଲେଖି ସାରିଲା ପରେ ସେଇ କାମ ଗୁଡାକୁ ସେ ନିଜେ ବିଚାର କରୁଛନ୍ତି। ପ୍ରତ୍ୟେକ ପିଲା କଣ ଲେଖୁଛି ନା ନାହିଁ, ତାକୁ ସେ ନିଜେ ଟେଷ୍ଟ କରୁଛନ୍ତି, ହେଲା, ଦେଖୁଛନ୍ତି। ଏଇଟା କଣ, ଏ ପ୍ରକାର ମୂଲ୍ୟାୟନ କଣ ହେଇପାରେ? ଦେଖନ୍ତୁ, ଆପଣ ଗୋଟେ ଏସେ ଏତେ ଇଜି ନୁହେଁ, ହେଲା। ଆପଣ ପିଲାମାନେ ଟାଇମ ଲାଗୁଛି ଶିଖିବା ପାଇଁ। ତ ଏଜ ଏ ଟିଚର ହିସାବରେ ଆପଣ ଦେଖିଲେ କି ଗୋଟେ ମାସ ଧରି କରୁଛନ୍ତି, ହଁ, ଏଥର ଟିକେ ଡେଭଲପମେଣ୍ଟ ହେଲା, ନେକ୍ସଟ ଆଉ ଟିକେ ଡେଭଲପମେଣ୍ଟ ହବ, ଆଉ ଟିକେ ଡେଭଲପମେଣ୍ଟ ହବ। ତ ପିଲାମାନଙ୍କୁ ଆପଣ ନିରୀକ୍ଷି ନିରୀକ୍ଷି ଦେଖୁଛନ୍ତି, ତ ପ୍ରତ୍ୟେକ ପିଲାକୁ ଆପଣ ମୂଲ୍ୟାୟନ କରୁଛନ୍ତି। ତ ଏଇଟା କଣ କହୁଛି? ଏଇଟା ସମେଟିଭ ହେଇପାରେ କି? ସମେଟିଭ ଆପଣ କହିଲେ ବର୍ଷ ଶେଷର ବା 6 ମାସ ଅଧାର, ତ ଏଇଟା ନେଗେଟିଭ। ସମେଟିଭ ଦେଖିବା ମାନେ କ୍ୱେଶ୍ଚନ ଆମର ପଜିଟିଭ ଅଛି। ତାପରେ ସାଧାରଣ ଉଲ୍ଲେଖିତ, ସାଧାରଣ ମାନେ ହଁ, ଏମିତି ପୁରା ନର୍ମାଲ ଦେଖି ଦଉଛନ୍ତି, ନନ୍ ଏଟା ତ ନେଗେଟିଭ ହେଇଗଲା। ତେଣୁ ଏଟା ବି ନେଗେଟିଭ। ପୁରା ଆପଣ ଭିଭିଡ ଦେଖୁଛନ୍ତି, ତ ଏଇଟା କୋଉଥିରେ ଯିବ? ଫର୍ମେଟିଭରେ ଯିବ। ସରି, ହଁ, ଫର୍ମେଟିଭରେ ଯିବ। କାହିଁକି? କାହିଁକି ଆପଣ ପ୍ରତ୍ୟେକ ପିଲା ଗଠନାତ୍ମକ ମୂଲ୍ୟାୟନ, ଓଡ଼ିଆରେ କଣ କୁହାଯାଏ? ଗଠନାତ୍ମକ। ପ୍ରତ୍ୟେକ ପିଲାର ଏସେ ଦେଖୁଛନ୍ତି କି ସେ କେତେ ଶିଖିଲା, କଣ ଶିଖିଲା ନାହିଁ। ଡ୍ରାଫ୍ଟ ମାନେ କଣ? ମାନେ ଯେତେବେଳେ ସେମାନେ ଶିଖି ନାହାନ୍ତି, କେମିତି ଲେଖୁଛନ୍ତି, ଡ୍ରାଫ୍ଟ ଦେଖୁଛନ୍ତି। ତାପରେ ଏଠି ଅପସନ କଣ ଅଛି? ମାନକୀକରଣ, ଷ୍ଟାଣ୍ଡାର୍ଡାଇଜ ଏଟା ଥିବ। ଷ୍ଟାଣ୍ଡାର୍ଡାଇଜ ମାନେ ତ ନେଗେଟିଭ, କାଟିଲ, ବୁଝିପାରିଲ? ତ ଏଠି ଫର୍ମେଟିଭ, ଏଟା ଗୋଟେ ହେଲା ପଜିଟିଭ, କ୍ୱେଶ୍ଚନ ଥିଲା ଆମର ପଜିଟିଭ, ଅପସନ ହେଲା ଆମର ପଜିଟିଭ। ତ 18 ନମ୍ବର ଅପସନ ନମ୍ବର 3 ହବ ରାଇଟ୍ ଆନ୍ସର, ହେଲା, ବୁଝିପାରିଲ? ଆଉ କିଛିଟା ବାବା କ୍ୱେଶ୍ଚନ ଅଛି, ଆଉ ଜମା ୱରିଡ ହୁଅନ୍ତୁନି ଆପଣମାନେ, ସରିଗଲାଣି, ହେଲା। ତାପରେ ଦି ଫୋକସ୍, ବର୍ତ୍ତମାନ ଦେଖିବା, ଏଠି ଗୋଟେ ଆସିଲା ନେଗେଟିଭ କମ୍ପାରିଜନ। ଇଏ ବାବା, ଏଇଟା ତମ ଘର ଯଦି କହିବନି, ମାଡ଼ ପଡିଛି ମୋ ଉପରେ କି ସାର୍ କହିଲେ କମ୍ପାରିଜନ କରିବା ଗୋଟେ ନେଗେଟିଭ କଥା। ଆରେ ଦେଖ, ଯେତେବେଳେ ରିଲେଟିଭ ର କେହି କଜିନ ହୁଅନ୍ତୁ ବା ଘର ଆଖପାଖରେ ଯଦି ଏଇ ଦେଖ ତାହାର ଛୁଆ, ତାହାର ଝିଅ ନାହିଁ, ଏତେ କଲାନି, ଜବ୍ ପାଇଲାନି, ଇଏ କଲାନି, ସେ କଲାନି, ତମେ ପଢ ପଢ, ଏଠି ପେଡାଗୋଜି ପଢ, ଯଦି ଆଉ କାହିଁ ତ କମ୍ପାରିଜନ ନ ହବ। ତ ମୁଁ ଦେଖନ୍ତୁ, ଆପଣ ଯଦି କମ୍ପାରିଜନ ଆପଣ ଚିଡଚିଡ ହୁଅନ୍ତି, ଖାଲି ମୋ ଜବଟା ହେଇଯାଉ, ମୁଁ ଦେଖେଇଦେମି, ହଁ, ହଉ ହଉ ହଉ, ଠିକ ଅଛି, ମନେ ମନେ ଆପଣ କହିହୁଅନ୍ତି। ତେଣୁ କମ୍ପାରିଜନ ଆପଣଙ୍କୁ କଷ୍ଟ ଦଉଛି, ତ ପିଲାମାନଙ୍କୁ ବି କଷ୍ଟ ଦଉଥିବ। କେମିତିକା ଆମ କ୍ଲାସ ଏସ୍ ଏ କରିପାରୁନୁ, ଦେଖ ସିଏ ନାହିଁ କେତେ କରିସାରିଲାଣି, ତୁ କାହିଁ କରିପାରୁନାହୁଁ? ତେଣୁ ଏଇ କମ୍ପାରିଜନ ପିଲାଙ୍କ ଭିତରେ କରିବେନି। ହଁ, ବେଳେ ବେଳେ ଏଟା ପଜିଟିଭ ଦେଖେଇଥାଏ କି ଆଉ ଜଣେ ୟାଠୁ ଭଲ ମାର୍କ ରଖିଲେ ସେ ଟ୍ରାଏ କରେ। କିନ୍ତୁ ଯଦି କମ୍ପାରିଜନଟା ଗୋଟେ ସବୁଦିନ ହେଇଗଲା କି ସବୁବେଳେ ଆପଣ କରିବେ, ଶିଖିପାରୁନାହିଁ, ଦେଖ ତା ପାଖରୁ କିଛି ଶିଖ, ଇଏ କର, ସିଏ କର, ତ ପିଲାମାନଙ୍କ ମଧ୍ୟରେ ନେଗେଟିଭ ଆସିଯିବ। ତା ଦ୍ୱାରା ହଉନାହିଁ, ସେ ଭାବିବେ ମୋ ଦ୍ୱାରା ତ ହଉନାହିଁ, ମତେ ସାର୍ ତା ସହିତ ସବୁବେଳେ କମ୍ପାରିଜନ କଲେ, ତେଣୁ ଏଟା ନେଗେଟିଭ ହେଇଯିବ, ବୁଝିପାରିଲେ? ତ ଆମେ କ୍ୱେଶ୍ଚନ ଦେଖିବା ପଜିଟିଭ ଅଛି ନା ନେଗେଟିଭ ଅଛି। ତ focus assessment should be on, ଯଦି ଆମେ ଦେଖିବା କି ଫୋକସ୍ ମୂଲ୍ୟାୟନ ଧ୍ୟାନ ଦେବା ଉଚିତ, ତ ଏଇଟା ଗୋଟେ ପଜିଟିଭ କଥା ହେଲା। ଆସେସମେଣ୍ଟ ଯୋଉ ମେନ୍ ଫୋକସଟା, ଫୋକସ୍ ଆସେସମେଣ୍ଟ କଣ ରହିବା ଉଚିତ? ଯେମିତିକି ଆମେ କହିବା କି reflecting what all learners can not do, ମାନେ ଆମେ କଣ ସମସ୍ତ ଶିକ୍ଷାର୍ଥୀ କଣ କରିପାରିବେ ନାହିଁ ତା ଉପରେ ପ୍ରତିଫଳିତ କରିବା। ଏଇଟା କେମିତି କଥା ଦେଖନ୍ତୁ, ପିଲାମାନେ କଣ କରିପାରିବେ ନାହିଁ ତା ଉପରେ ବେଶୀ ଫୋକସ୍ କରିବା, ଏଇଟା ଠିକ କି? ମାନେ ପିଲାମାନେ କଣ କରିପାରିଲେ ତାପରେ ଫୋକସ୍ କରିବା ଉଚିତ, ତାପରେ କଣ ନ କରିପାରିଲେ ତାପରେ ଫୋକସ୍, ଦିଟା ଉପରେ କରିବା ଉଚିତ। ଏଠି କଣ କହିଲା? କଣ କରିପାରିବେ ନାହିଁ ତାପରେ ପ୍ରତିଫଳିତ କରିବା। ତ ଯେହେତୁ କହିଲା ଆସେସମେଣ୍ଟ, ଫୋକସ୍ ଆସେସମେଣ୍ଟ କଣ କରିବା ଉଚିତ। ତାପରେ specify the performance learner comparison to the other of the class, ଯଦି ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀଙ୍କ ତୁଳନାରେ ଶିକ୍ଷାର୍ଥୀ କାର୍ଯ୍ୟଦକ୍ଷତା ନିର୍ଦ୍ଦିଷ୍ଟ କରିବା। ଏଇ ତ କମ୍ପାରିଜନ କଥା ଆସିଛି। ଆଉ ଏ ବଢିଆ କହୁଛି, ତୁ କାହିଁ କରିପାରୁନୁ? କାଟଟା ନେଗେଟିଭ ପରା, ଆମେ କ୍ୱେଶ୍ଚନ ପୁରା ପଜିଟିଭ ଦେଇଛି, ନେଗେଟିଭ ଆମେ ଆକ୍ସେପ୍ଟ କଣ ମାଇଣ୍ଡରେ ବି ରଖିବାନି, ତ ବାହାର କରିବା। ଲେବଲିଂ ଆସିଲା, କ୍ୱେଶ୍ଚନ ଆଉ କିଛି ପଢିବା ଉଚିତ ନୁହେଁ, ଆମେ ତ କ୍ୱେଶ୍ଚନ ପଜିଟିଭ ଅଛି, କାଟ ଏଟାକୁ, କିଛି ଆଗକୁ ଦେଖିବା ନାହିଁ, ପିଲାମାନଙ୍କୁ ଆଦେଶ। ତାପରେ detailing what and how learner has been learning, ଶିକ୍ଷାର୍ଥୀ କଣ ଆଉ କିପରି ଶିଖୁଛି। ଦେଖ, ଏଇଟା ନିହାତି ଆସେସମେଣ୍ଟ ମାନେ କଣ? ଆପଣ ଗୋଟେ ଟେଷ୍ଟ କରିବେ ନା, ପିଲାମାନେ ଦେଖିବେ କଣ ଶିଖିଲା ଆଉ କିପରି ଭାବରେ ଶିଖୁଛନ୍ତି, ତାହା ତ ବର୍ଣ୍ଣନା କରିବେ। ତେଣୁ question number 19 number option number 4 ହବ ଆପଣଙ୍କ ରାଇଟ୍ ଆନ୍ସର, ବୁଝିପାରିଲେ? ତାପରେ ଦେଖନ୍ତୁ ପଜିଟିଭ, ଏରର ଆଉ ମିସକନସେପ୍ଟ। ଇସ୍, କି କଥା ସାର୍ ଆପଣ କହିଲେ, ମତେ ଆପଣମାନେ ଆଜି ଗାଳି ଦେବେ କି ଆମେ ତ ଛୋଟବେଳୁ ଜାଣିଛୁ କୌଣସି ଭୁଲ କରିବା ତ ହଉଛି ନେଗେଟିଭ କଥା, ଆପଣ କେମିତି ପଜିଟିଭ ଆଟାଚ କରିଦଉଛନ୍ତି? ଏଇଠି ତ କଥା ଆସିଲା ନା। ଆପଣମାନେ ଆଜି ବି ମୋଟିଭେସନାଲ ଶିଖିଥିଲେ, ଆପଣମାନେ ଭୁଲ କରିନେଇ କିଛି ଠିକ ଶିଖିବେ, ହେଲା। କଣ ଅଛି? Mistake is the pillar of ଏଇଭଳିଆ କଣ ଗୋଟେ ଅଛି ବୋଧେ, ଏକ୍ଜାକ୍ଟଲି ମୋ ମନେ ପଡୁନାହିଁ। ତେଣୁ ଆପଣମାନଙ୍କର ଭୁଲଟା ହିଁ ଦିନେ ଦିନେ ଆପଣମାନେ କଣ କରିବେ, ଗୋଟେ ଠିକ ୱେରେ ହିଁ ନେଇଯିବ। ଦେଖନ୍ତୁ, ଗୋଟେ ଭୁଲ ରାସ୍ତା ଯଦି ଆପଣ ପଳେଇଗଲେ, ଦେଖିଲେ କି ସେପଟେ ନଦୀର ଆପଣ ଦିଟା ରାସ୍ତା ଥିଲା, ମନେ ପଡୁନାହିଁ, କିଏ ଗୋଟେ ପୁଲ ହେଇଛି, କିଏ ଗୋଟେ କାଠ ପୁଲ ଅଛି, ଭାଙ୍ଗି ତ ଏଇଟା ଥରେ ଭୁଲ ପଳେଇ ଆସିଲେ, ଆପଣଙ୍କ ସେ ଡେରିଂ ରାସ୍ତାରେ ମନେ ରହିଯିବ କି ନେକ୍ସଟ ଟାଇମ ଆଉ ସେ ରାସ୍ତାର କଦା ବି ଯିବି ନାହିଁ, ଯାହା ବି ପଡୁ ମୁଁ ଯିବି ନାହିଁ। ତ ଏଇ ଯେ ଥରେ ଭୁଲ ମନେ ରହିଗଲା, ନେକ୍ସଟ ଟାଇମ ଆସିବେ କି ଆପଣ ଏପଟେ ଦେଇକି ୱେରେ ଯିବେ ନା? ତେଣୁ ଏଇଟା ଗୋଟେ ରିଏଲ ଏକ୍ସାମ୍ପଲ ମୁଁ କହୁଛି, ହେଲା। ପିଲାମାନଙ୍କର କୌଣସି ଭୁଲଟାକୁ ଇଗ୍ନୋର କରିବେ ନାହିଁ, କାହିଁକି ନା ପିଲାମାନେ କଣ ଭୁଲ କରୁଛନ୍ତି ନା, ତାକୁ ଏମିତି ଏନକରେଜ କରିବେ। ଏ ଯେ ଗୁଡ ଟିଚର ସାର୍, ଆପଣ କହିବେ, ହଉ ବାବା, ଠିକ ଅଛି, ଠିକ ଅଛି, ଠିକ ଅଛି, ନେକ୍ସଟ ଟାଇମ ତୁ ବାବା ଭଲ ହେଇ କରିବୁ। ତା ଭୁଲଟାକୁ ଦେଖିବେ, ତା ଭୁଲଟାକୁ ଦେଖିଲେ ସିନା ଆପଣ ଜାଣିପାରିବେ ସିଏ କେ ଜାଗାରେ ଭୁଲ କରୁଛି, ତାର କେ ଲେବୁଲରେ ତାକୁ ଆଉଟେଇ ପଡେନି, ସେଇଟା ଭୁଲ କରିବ ନାହିଁ। ତେଣୁ ଭୁଲଟା ହିଁ ତାକୁ ଆକ୍ସେପ୍ଟ କରିବା, ସେଟା ଗୋଟେ ପଜିଟିଭ କଥା। କୌଣସି କ୍ଷେତ୍ରରେ ପିଲାଙ୍କ ଭୁଲକୁ ଇଗ୍ନୋର କରିବେ ନାହିଁ ଆପଣମାନେ। ରଚିତା ଦେଖନ୍ତୁ, ମ୍ୟାଥମେଟିକ୍ସ ଟିଚର, ସେ କହିଲା କି ରଚିତା ଗୋଟେ କଣ ହଉଛି, ଗଣିତ ଶିକ୍ଷୟିତ୍ରୀ, ତାଙ୍କ ଛାତ୍ରମାନଙ୍କ ଦ୍ୱାରା କରାଯାଇଥିବା ତ୍ରୁଟି ଗୁଡ଼ିକୁ ସେ ବିଶ୍ଳେଷଣ କରିବାକୁ ଚେଷ୍ଟା କରନ୍ତି, ବିବୃତ୍ତି ଯୁଗ ପାଇଁ ସଠିକ କାର୍ଯ୍ୟ ଚିହ୍ନଟ କରନ୍ତି।
କେତେ ବଢିଆ କଥା ରଚିତା ଦିଦିଙ୍କ ପାଖରୁ ଆମେ ଶିଖିଲେ। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ଯେଉଁ ରଚିତା ମ୍ୟାଡାମ ଅଛନ୍ତି ଟିଚର ସ୍କୁଲରେ, ସେ ଦେଖୁଛନ୍ତି ତାଙ୍କ ପିଲାମାନେ ଯେ ସବୁ ଭୁଲ କରୁଛନ୍ତି, ତାକୁ ଆଇଡେଣ୍ଟିଫାଇ କରୁଛନ୍ତି, ତାକୁ କରେକ୍ଟ ଅପରେସନ କରୁଛନ୍ତି, ତାପରେ ସେମାନଙ୍କୁ ଶିଖଉଛନ୍ତି, ପିଲାମାନଙ୍କୁ ମୋଟିଭେଟ କରୁଛନ୍ତି କି ଏଇଟା ଠିକ ଥିଲା, ଏତିକି ଯାଏଁ ଠିକ ଥିଲା, ୟା ପରେ ଆଉ ଟିକେ ଏମିତି କଲେ ଏଇଟା ହେଇପାରିବ। ତ ଥୋଡି ନା ଗୋଟେ ଟିଚର ନାଇଁ ବୋଲେ ହେ କାଟ, ହେ କିସ କରୁଛୁ, ଏ ଖାତା ନେ ଫିଙ୍ଗି ଦେ, ଏ କର, ବେଳେବେଳେ ଏଇଭଳିଆ ହେଇଯାଏ, ବୁଝିପାରିଲେ? ତ ତେଣୁ ଆପଣ ସେଭଳିଆ ଟିଚର ହବା ଉଚିତ ନୁହେଁ। ଆପଣ ପଜିଟିଭ ହବା। ତ କ୍ୱେଶ୍ଚନ ଆପଣ ପଜିଟିଭ ଅଛି, ତ ଟିଚର ଏଠି କଣ କରୁଥିଲା, ଫୋକସ କଣ କରୁଥିଲା, ସେ ଜାଣିବା ଉଚିତ। ଟିଚର ମାନେ ଦେଖନ୍ତୁ, ପିଲାଙ୍କ ଭୁଲକୁ ସେ ଆକ୍ସେପ୍ଟ କରୁଛନ୍ତି, ତାପରେ ତାଙ୍କୁ କଣ ଆଉ ଟିକେ ଠିକ ହେଇପାରେ ତା ପାଇଁ ସେ ତା ପାଇଁ ବର୍ଣ୍ଣନା ବିଶ୍ଳେଷଣ କରୁଛନ୍ତି। ତ କ୍ୱେଶ୍ଚନ ପଜିଟିଭ ହେଲା। ଆମେ ଅପସନ ପଢିବା। Student who make more error in comparison to other. ତ ଏଠି କଣ କହୁଛି ଦେଖନ୍ତୁ, ଅନ୍ୟମାନଙ୍କ ତୁଳନାରେ ଅଧିକ ତ୍ରୁଟି କରୁଥିବା ଛାତ୍ରମାନଙ୍କୁ ପୃଥକ କରିବା। ତ ପୃଥକ କରିବା କଥା ହିଁ କଣ ନେଗେଟିଭ କଥା ଆସୁଛି। କିଏ କେତେ ଭୁଲ କଲା, କେତେ ଠିକ କଲା, ସେମାନଙ୍କୁ ଆମେ ପୃଥକ କରିପାରିବା ନାହିଁ। ତ ଏଟା କଣ ହେଲା? ଯେହେତୁ କ୍ୱେଶ୍ଚନ ପଜିଟିଭ ପଚାରିଛି, ତ ନେଗେଟିଭ ହେଇଗଲା, ତ ଏଟାକୁ ଆମେ କାଟିଦେଲୁ। ସେଭଳିଆ give more question them to punishment. ଦେଖନ୍ତୁ, ଦଣ୍ଡ ସ୍ୱରୂପ ସେମାନଙ୍କୁ ଅଧିକ ପ୍ରଶ୍ନ ଦିଅନ୍ତୁ, ମାନେ ପିଲାମାନଙ୍କୁ ପିଟିବେ ବି, ତାପରେ ଅଧିକ ପ୍ରଶ୍ନ ଦେବେ କରିବା, ଏଟା ତ ପୁରା ନେଗେଟିଭ କଥା ଆସୁଛି, ବୁଝିପାରିଲେ? ସେଇଭଳିଆ correct the error giving more practice. ତ ଏକ ତ ଆପଣ କଣ ଅଭ୍ୟାସ, ଅଧିକ ଅଭ୍ୟାସ ଦେଇ ତ୍ରୁଟି ସଂଶୋଧନ କରନ୍ତୁ। ଏଇଟା ଜମା ବି କରିବେନି ଆପଣ। ଦେଖନ୍ତୁ, ଅଧିକ ବେଞ୍ଚେ ସାରା ବେଶୀ ଆଉ କ୍ୱେଶ୍ଚନ ଦେଇଦେବେ, ଦେଇ କହିବେ ଆହୁରି ଅଭ୍ୟାସ ନେଇ କର। ଏଇଟା ତ ଆପଣ ଦେଖନ୍ତୁ, ଏଠି କଣ କରିଥିଲେ ଆଜ୍ଞା? ସେ ଯୋଉ ସେ ଛାତ୍ରଙ୍କ ଦ୍ଵାରା କରାଉଥିବା ତ୍ରୁଟି ଗୁଡ଼ିକ ବିଶ୍ଳେଷଣ କରୁଥିଲେ। ତ ବିଶ୍ଳେଷଣ କରି କଣ ଚେଷ୍ଟା କରୁଥିଲେ? ତାଙ୍କ ମେନ୍ ଫୋକସଟା କଣ ଥିଲା? ସମସ୍ତ ପିଲାର ସେ ତ୍ରୁଟି ଧରୁଥିଲେ, ସେ ତ୍ରୁଟିଟାକୁ ସେ ବିଶ୍ଳେଷଣ କରୁଥିଲେ, ମାନେ ସେ ଚେଷ୍ଟା କରୁଥିଲେ ଜାଣିବା ପାଇଁ କି ପିଲାମାନେ କଣ ପାଇଁ ତ୍ରୁଟି କରୁଛନ୍ତି, ଏକ୍ଜାକ୍ଟଲି କଣ ପ୍ରୋବ୍ଲେମଟା ରହିଯାଉଛି। ତ ସେଇଥିପାଇଁ ଲାଷ୍ଟ ଅପସନ ଦେଖିଏ, understanding the error since they are window of children thinking. ଭଲ କି ଏଇଟା ବହୁତ ବଢିଆ କଥା ଲେଖା ହେଇଛି। ତ୍ରୁଟି ଗୁଡ଼ିକ ବୁଝନ୍ତୁ, କାରଣ ସେଗୁଡ଼ିକ ପିଲାଙ୍କ ଚିନ୍ତାଧାରାକୁ ଏକ ଝରକା। ନିହାତି ଭାବରେ ନା। ତ ପିଲାମାନେ ଦେଖନ୍ତୁ କଣ ପାଇଁ ଭୁଲ କରିଥିଲେ, ତାଙ୍କ ମାଇଣ୍ଡରେ କଣ ଥିଙ୍କିଙ୍ଗ ଥିଲା, ସେଟା ତ ଜାଣିବା ଦରକାର ନା। ତ ପିଲାମାନେ କିଛି ତ ଟ୍ରାଇ କରିଥିଲେ, ତାପରେ ଆଉ ସେଟାକୁ ବୁଝନ୍ତୁ। ସେ ବିଶ୍ଳେଷଣ କରୁଥିଲା ମାନେ ବୁଝୁଥିଲା। ତ ଏଇଟା ହଉଛି ତାର ଅପସନ ଡି ହବ ରାଇଟ ଆନ୍ସର। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଟିକେ ସରିଗଲାନି। ମୁଁ ବୁଝିପାରୁଛି ଆପଣମାନେ ଏତେ ପେସେନ୍ସ ସହ ଦେଖୁଛନ୍ତି। ଦେଖନ୍ତୁ, ଏଥିରେ ମୁଁ ସହଯୋଗ କରୁଛି, ଆପଣମାନଙ୍କ ହିଁ ପ୍ରଫିଟ ହବ, ବୁଝିପାରିଲେ? ମୁଁ ଆପଣଙ୍କୁ କହିଛି, ଆପଣମାନେ ଭିଡିଓ ଦେଖନ୍ତୁ। ମୁଁ କହିଲି ନା, ଆପଣମାନେ ଭିଡିଓ ଦେଖି ସାରିଲା ପରେ ବା ଅଧାରୁ ଆପଣ ଜାଣିସାରିଥିବେ କି ଭିଡିଓଟା କେତେ ଭ୍ୟାଲୁଏବୁଲ ହେଇଥିବ ଆପଣମାନଙ୍କ ପାଇଁ। ଆଉ ଯେତେବେଳେ ଏକ୍ଜାମରେ ଦେଖିବେ କ୍ୱେଶ୍ଚନ, ଆହୁରି ଆପଣଙ୍କୁ ଭ୍ୟାଲୁଏବୁଲ ଲାଗିବ। ମାନେ ଖୋଜି ଖୋଜି ଆସି ଆପଣ ଚ୍ୟାନେଲକୁ ଆମର ସବସ୍କ୍ରାଇବ କରି, ଆଉ ଏବେ ବି କହିକି ମୁଁ କହିଯାଉଛୁ, ଆପଣ ଏବେ ବି ଚାହିଁଲେ ବି ନା, ଆପଣ ନିଜେ ଫିଲ୍ କରିବେ କି କେତେ ଭ୍ୟାଲୁଏବୁଲ ହଉଛି ଆମ ଭିଡିଓଟା, ଫିଲ୍ କରିପାରିବେ। ୟା ପରେ ଯେକୌଣସି ପେଡାଗୋଜି କ୍ୱେଶ୍ଚନ ପଢନ୍ତୁ, ଫିଲ୍ କରିପାରିବେ କେତେ ଭ୍ୟାଲୁଏବୁଲ ଆପଣଙ୍କ ପାଇଁ ଅଟେ। ଗୋଟେ ନେଗେଟିଭ, ଗୋଟେ ପଜିଟିଭ। କଣ ନେଗେଟିଭ ପଜିଟିଭ? ଇଗ୍ନୋର। ଏଟା ତ ଜାଣିଛନ୍ତି, ଆମକୁ ଇଗ୍ନୋର କରିଦେଲେ ମାଇଣ୍ଡ ତ ଗରମ ହେଇଯିବ। ଆଉ ମୁଁ ତାକୁ ଖାଇବା ପାଇଁ ଡାକିଥିଲି ଗୁପଚୁପ, ସିଏ ଚାଲିଗଲା, ମତେ ଡାକିଲାନି, ଇଗ୍ନୋର କରିଦେଲା। ହଉ, ଠିକ ଅଛି। ତ ନେଗେଟିଭ, ଅଣଦେଖା କରିବା। ତ ପିଲାମାନଙ୍କ କ୍ଷେତ୍ରରେ କେବେ ଆପଣ ଇଗ୍ନୋର କରିବେନି। ଦେଖିଲେ ଗୋଟେ ପିଲାଟା ଧର ଭୁଲ କରୁଛୁ, ଆଉ ଛାଡ, ସେ ଶିଖିଯିବ, ମୁଁ ଆଉ ଏତେ କଣ ଶିଖେଇବି। ଇଗ୍ନୋର, କୌଣସି କଥାରେ ସେମାନଙ୍କୁ ଇଗ୍ନୋର କରିପାରିବେ ନାହିଁ। ସେମାନଙ୍କୁ ଅପରଚୁନିଟି ଦେବେ। ତାର ପଜିଟିଭଟା କଣ ହଉଛି? ଅପରଚୁନିଟି ସେମାନଙ୍କୁ ଦେବେ। ବୁଝିପାରୁଛନ୍ତି କଣ କହୁଛୁ? ତ ଦେଖିବା ଯଦି ଦେଖନ୍ତୁ, in the context progressive education, ଯୋଉଟା କହୁଛି ପ୍ରଗତିଶୀଳ ଶିକ୍ଷା, which of the following statement is correct? ଦେଖନ୍ତୁ, ଏଇଟା କ୍ୱେଶ୍ଚନ ଆମର ପଜିଟିଭ ହେଇଗଲା ନା? କହିଲା, ପ୍ରଗତି ଶିକ୍ଷା ପରିପ୍ରେକ୍ଷୀରେ ନିମ୍ନଲିଖିତ କେଉଁ ବକ୍ତବ୍ୟ ମଧ୍ୟରୁ ସଠିକ? ତ ଗୋଟିଏ ସଠିକ ଅଛି, ତ ତିନିଟା ଏ ଅପସନର ଭୁଲ ଅଛି, ବୁଝିପାରିଲେ? ତେଣୁ ଆମକୁ ବାହାର କରିବାର ଅଛି କଣ? ପଜିଟିଭ ଆନ୍ସର। ତ କ୍ୱେଶ୍ଚନ ଦେଲା, ତିନିଟା ନେଗେଟିଭ ଥିବ। Student with low ability should be ignore. ଇସ୍, କେତେ ବଡ କଥା କହିଦେଲା। କମ ଦକ୍ଷତା ଥିବା ଛାତ୍ରଛାତ୍ରୀ ମାନଙ୍କୁ ଅଣଦେଖା କରିବା ଉଚିତ କି? ଏଠି ପରା ମୁଁ ଆପଣଙ୍କୁ କହିଲି, ଇଗ୍ନୋର ଗୋଟେ ନେଗେଟିଭ, କ୍ୱେଶ୍ଚନ ଦେଇଛି ପଜିଟିଭରେ, ଆମେ ପଜିଟିଭ ଆନ୍ସର ଖୋଜିବା ଉଚିତ। ସେଇଭଳିଆ ଏଇଟା ତ ନେଗେଟିଭ ହେଇଗଲା, ଇଗ୍ନୋର ତ କରିପାରିବା ନାହିଁ ଆମେ। There should be no place democracy in classroom. ଶ୍ରେଣୀ ଗୃହରେ ଗଣତନ୍ତ୍ର କୌଣସି ସ୍ଥାନ ରହିବା ଉଚିତ ନୁହେଁ। ଗଣତନ୍ତ୍ର ମାନେ କେବଳ ଆପଣ ଲୋକମାନଙ୍କ ଦ୍ୱାରା ବାଛୁଥିବା ଶାସନ ନୁହେଁ। ଗଣତନ୍ତ୍ର ଏହା ବି ଫ୍ରିଡମ ଦବା, ଇକ୍ୱାଲିଟି ଦବା, ସମସ୍ତଙ୍କୁ ଏକା ଚାନ୍ସ ଦବା, ଡେମୋକ୍ରେସି। ଆପଣ ଯେତିକି ରହୁଛୁ, ଫଣ୍ଡାମେଣ୍ଟାଲ ରାଇଟ୍ସ କିଛି କଥା ଗୁଡାକ ରହୁଛି, ଯେଭଳିଆ ସମସ୍ତେ ଇଜିଲି ନିଜ ନିଜ ହିସାବରେ, ନିଜ ନିଜ ବେଗରେ ମାନେ କଣ ଶିକ୍ଷା ଲାଭ କରିବେ, ସେଟା ତ କ୍ୱାଲିଟି ଏଜୁକେସନ। ଆମ ଗଣତନ୍ତ୍ର କଥା କୁହାହଉଛି, ଏଟା ତ ଉଚିତ ନୁହେଁ କହିଦେଲା, ବୁଝିପାରିଲେ? ଡେମୋକ୍ରେସି ଦେବା ଉଚିତ। ଡେମୋକ୍ରେସି କଣ୍ଟ୍ରିରେ ଯେମିତି ଆପଣଙ୍କୁ ସମସ୍ତଙ୍କୁ ଫ୍ରିଡମ ଦିଆଯାଉଛି, ସମସ୍ତେ ଇକ୍ୱାଲିଟିରେ ବଞ୍ଚୁଛନ୍ତି, କ୍ଲାସରୁମରେ ସେମିତି ଦେବା ଉଚିତ। ଏ ତ ନୁହେଁ କହିଦେଲା, ତ ଏଟା ନେଗେଟିଭ ହେଇଗଲା। ସେଇଭଳିଆ Student should be encouraged to become a problem solver. ତ ଛାତ୍ରଙ୍କୁ ସମସ୍ୟା ସମାଧାନକାରୀ କରିବା ପାଇଁ ଉତ୍ସାହିତ କରିବା, କେତେ ବଢିଆ କଥା। ତ ଆପଣ ପିଲାମାନଙ୍କୁ ଏନକରେଜ କରିବେ। ମୁଁ ଯଦି ଏନକରେଜ କରୁଛି, ୟେସ୍, ଆପଣମାନେ ଆଉ ଟିକେ ଟାଇମ୍ ଅପେକ୍ଷା କରନ୍ତୁ, ଆପଣମାନେ ଲାଇଫର ବହୁତ ପେଡାଗୋଜିର ପୁରା କନସେପ୍ଟ କ୍ଲିୟର ହେଇଯିବ। ମୁଁ କାହିଁକି କହୁଛି, ଯେକୌଣସି ଚାପ୍ଟର ପେଡାଗୋଜି ଆସୁ, ମ୍ୟାଥମେଟିକ୍ସ ପେଡାଗୋଜି ଆସୁ କି ସାହିତ୍ୟର, ଇଂଲିଶର, ଓଡ଼ିଆରେ, ଯେଥିରେ ବି ଆସୁ, SST, ସାଇନ୍ସରେ, ଯେକୌଣସି ଏକ୍ଜାମ ପେଡାଗୋଜି ଆସୁ କି ପେଡାଗୋଜି କେବଳ ଆସୁ, ସିଡିପି ପେଡାଗୋଜି, ଆପଣମାନେ ଚାଇଲ୍ଡ ପେଡାଗୋଜି ପୁରା ଇଜିଲି ସଲ୍ଭ କରିବେ ଯଦି ଏଇ ଟାଇପର କ୍ୱେଶ୍ଚନ ଆସିଲା, ହେଲା। ତ ଏଇଟା ହବ। ଯଦି ଆମେ ଦେଖିବା last question, the classroom should be primary text book centric, all of rules should be direct detected by the teacher. ମାନେ ଶ୍ରେଣୀ ଗୁଡ଼ିକ ମୁଖ୍ୟତଃ ପାଠ୍ୟପୁସ୍ତକ କେନ୍ଦ୍ରିକ। ପାଠ୍ୟପୁସ୍ତକ ତ ଆପଣ ମନେ ପକାନ୍ତୁ, ପାଠ୍ୟପୁସ୍ତକ ଏଇ ଯୋଉ ଟେକ୍ସଟ ବୁକ୍ ସେଣ୍ଟର, ତ ମୁଁ କେତେବେଳେ ଟେକ୍ସଟ ବୁକ୍ ଆଉ ଟିଚର ସେଣ୍ଟର, ଏଇ ଟିଚର ସେଣ୍ଟର ଆମେ କଣ କରିଥିଲୁ? ନେଗେଟିଭ କରିଥିଲୁ ସବୁ, ମନେ ପଡୁଛି ନା ପଡୁନାହିଁ? ତେଣୁ ଏଇଟା ତ ଆମେ ପଢିବା ହିଁ ନାହିଁ। ୟାକୁ ଟିଚର ସେଣ୍ଟର ଦେଖିବା ମାନେ ନେଗେଟିଭ କରିଦେବା, ତ କାଟିଦେବା। ତ ରାଇଟ୍ ଆନ୍ସର ଆପଣ ଦେଖନ୍ତୁ, ଆପଣ କହିଥିବେ କେମିତି? ଦେଖନ୍ତୁ, ଆପଣ ପିଲାମାନଙ୍କୁ ଆମେ NCF ହଉ ବା ଆପଣଙ୍କର ନ୍ୟୁ ଏଜୁକେସନ ପଲିସି ବି ହଉ 2020ର, ସେ ସବୁବେଳେ କହୁଛି ତମେ ଟେକ୍ସଟ ବୁକ୍ ବାହାରକୁ ନେଇଯାଅ ପିଲାଙ୍କୁ। ଟେକ୍ସଟ ବୁକ୍ ବାହାରକୁ ମାନେ ବହି ଭିତରେ ପିଲା ଅଛନ୍ତି, ତାଙ୍କୁ ବାହାରକୁ ନେଇଯାଅ। ସେଭଳିଆ କିଛି ନୁହେଁ। କେବଳ ବହି ପାଠ ହିଁ ପଢାନ୍ତୁନି, ବାହାର ବିଷୟରେ କଣ ନଲେଜ ସେମାନଙ୍କୁ ପିଲାମାନଙ୍କୁ ଦିଅନ୍ତୁ। ବୁଝିପାରିଲେ କଣ କହିଲେ? ତେଣୁ ଅପସନ ନମ୍ବର 3 ହବ ରାଇଟ୍ ଆନ୍ସର। 23 ଯଦି ଆମେ ଦେଖିବା ଆପଣମାନଙ୍କ ଆଗରେ ଦେଖନ୍ତୁ, child center classroom ensure conducive environment student to learn, which of the following suggest? ମାନେ କହିଲା କି ଶିଶୁ କେନ୍ଦ୍ରିକ ଶ୍ରେଣୀ ଗୁଡ଼ିକ ଛାତ୍ରମାନଙ୍କ ପାଇଁ, ଯୋଉ ଛାତ୍ର ଶିଶୁ କେନ୍ଦ୍ରିକ ମାନେ ନିହାତି ଆପଣ ଜାଣିଛନ୍ତି, ଶିଶୁ କେନ୍ଦ୍ରିକ ମାନେ ପିଲା ତ ବହୁତ ଇନଭଲଭ ହେଇକି ଶିଖିବା ଉଚିତ, ପାଇଁ ଅନୁକୂଳ ପରିବେଶ କଣ ସୁନିଶ୍ଚିତ କରେ, କେଉଁଠି ସମାନ ପରାମର୍ଶ ଦିଏ? ତ ଦେଖିବାର ଅଛି ଆମର ଷ୍ଟୁଡେଣ୍ଟ ଚାଇଲ୍ଡ ସେଣ୍ଟର ପାଇଁ କିଏ ଗୋଟେ ପଜିଟିଭ କଥା ଆସୁଛି, ହେଲା। ଦେଖନ୍ତୁ, ଯେମିତି teacher give instruction except student obey. ଶିକ୍ଷକ ନିର୍ଦ୍ଦେଶ ଦିଅନ୍ତି, ମାନୁଛି, ନିର୍ଦ୍ଦେଶ ଦେଇପାରନ୍ତି, ଛାତ୍ରମାନେ ପାଳନ କରି ଶୃଙ୍ଖଳିତ ହେବା ଆଶା କରନ୍ତି। ଛାତ୍ରମାନେ ପାଳନ କଣ କରିବେ, ଶୃଙ୍ଖଳିତ କଣ, ଡିସିପ୍ଲିନ। ଆପଣ ଯଦି ଭାବୁଛନ୍ତି ନା ଡିସିପ୍ଲିନଟା ପଜିଟିଭ, ଏଠି ନେଗେଟିଭ କ୍ଷେତ୍ରରେ ଆସିଯିବ। ଡିସିପ୍ଲିନ ଆପଣ ଭାବନ୍ତୁନି ଏଠି ପୁରା ପଜିଟିଭରେ ଆସିବ, ଏଟା ନେଗେଟିଭରେ ଆସିବ। ଦେଖନ୍ତୁ, ପିଲାମାନେ ତାଙ୍କ ନିଜ ବେଗରେ ଶିଖିବେ। ଯଦି ଆପଣ ତାକୁ ଦେଲେ, ସଜେସନ ଦେଲେ, ପିଲାମାନଙ୍କୁ ନିର୍ଦ୍ଦେଶ ଦେଲେ, ମାନେ ପିଲାମାନେ ତାଙ୍କ ହିସାବରେ ଶିଖିବେ। ଯଦି ଆପଣଙ୍କ କଥାରେ ଶିଖିଲା, ତ ପିଲା କେମିତି ଶିଖିଲା? ଚାଇଲ୍ଡ ସେଣ୍ଟର କେମିତି ହେଲା? ଟିଚର ସେଣ୍ଟର ହେଇଗଲା। ବୁଝିପାରୁଛନ୍ତି କଣ କହୁଛି? ମୁଁ ଆପଣଙ୍କୁ ପଢେଇଦେଲି, ମୁଁ ଆପଣଙ୍କୁ ବୁଝେଇଦେଲି, ମୁଁ ଆପଣଙ୍କୁ କହିବି ତମମାନେ ଏଇଭଳିଆ ମନେ ରଖ, ମୁଁ ଏଇଭଳିଆ କହୁଛି ମନେ ରଖ। ତ ଆପଣମାନେ ନିଜ ସ୍ୱାଧୀନ ବଞ୍ଚିଲେ କି ଡେମୋକ୍ରେସିରେ ବଞ୍ଚିଲେ କି? ତ ଏଇଟା ଡିସିପ୍ଲିନ। ଏଠି ଷ୍ଟୁଡେଣ୍ଟ ଓବେ ପୁରା ମାନିବେ ନାହିଁ, ତାଙ୍କ ନିଜ ହିସାବରେ ଶିଖିବେ। ତାଙ୍କୁ ଯେଭଳିଆ ହଉଛି ସେଇଭଳିଆ ଆପଣ ଶିଖେଇବେ, ନୁହେଁ କି ଆପଣ ହିସାବରେ ଶିଖେଇବେ। ବୁଝିପାରିଲେ? Teacher read text book, write question answer blackboard. ତ ମାନେ ଏଇଟା ଭାବନ୍ତୁ କିଭଳିଆ ଲେଖା ହେଇଛି। ଶିକ୍ଷକମାନେ ପାଠ ପଢିବେ, ବ୍ଲାକ୍ ବୋର୍ଡ ତା ଆନ୍ସର ଲେଖିଦେବେ, ଛାତ୍ରଛାତ୍ରୀମାନେ ସେଗୁଡ଼ିକ କପି କରି ଲେଖିବା ପାଇଁ। ଏଇଟା ଆପଣ ପଜିଟିଭ ଲାଗୁଛି? ଏଟା ଚାଇଲ୍ଡ ସେଣ୍ଟର ଫିଲ୍ ହଉଛି ଆପଣଙ୍କୁ? ଏଟା ତ ଟିଚର ସେଣ୍ଟର ହେଇଗଲା। ବୁଝିପାରିଲେ? ଚାଇଲ୍ଡ ସେଣ୍ଟର ମାଇଣ୍ଡ ରହିଯାଉଛି ବର୍ତ୍ତମାନ ଚାଇଲ୍ଡ ମାନେ ହିଁ ଆକ୍ଟିଭ ରହିବେ ବେଶୀ। ଏ ତ ଟିଚର ବ୍ଲାକବୋର୍ଡରେ ଆସିଲେ, ପ୍ରଶ୍ନ ଉତ୍ତର ନେଇକି ଦେଲେ, କହିଲେ ପିଲା ଲେଖିନିଅ ରେ, ତ ନେଗେଟିଭ ହେଇଗଲା। ତେଣୁ ଏଟା କାଟନ୍ତୁ, ନେଗେଟିଭ କାଟ। ଆମେ ପଜିଟିଭ କ୍ୱେଶ୍ଚନ ଦେଇଛି, ପଜିଟିଭ ଆନ୍ସର ଦେଖିବା। Teacher provide learning situation, gives student opportunity observe, explore, question, experience, development, understanding various concept. କେତେ ବଢିଆ କଥା କହିଲା। ଶିକ୍ଷକ ପରିସ୍ଥିତି ପ୍ରଦାନ କରିବେ। ମୁଁ ଆପଣଙ୍କୁ କହିଛି, ଶିକ୍ଷକ ସବୁବେଳେ ସହାୟତା ଦେବେ, ପ୍ରଦାନ କରିବେ। କଣ? ଛାତ୍ରଛାତ୍ରୀମାନଙ୍କୁ ପର୍ଯ୍ୟବେକ୍ଷଣ କରିବା ପାଇଁ, ଅନୁସନ୍ଧାନ କରିବା ପାଇଁ, ପ୍ରଶ୍ନ ପଚାରିବା ପାଇଁ କହିବେ, ଅଭିଜ୍ଞତା, ବିଭିନ୍ନ ପ୍ରକାର ଧାରଣା ବୁଝାମଣା ସୁଯୋଗ ଦିଅନ୍ତି। ତାହେଲେ ପିଲାମାନେ କଣ ହେବେ? ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦଉଛୁ କି ତମେ କଣ ଦେଖ, ଏଠି କଣ ଅନୁସନ୍ଧାନ କଲ, ଏ ଭିଡିଓରେ କେମିତି ଲାଗିଲା ମତେ ପ୍ରଶ୍ନ ପଚାର, ନିଜ ଅଭିଜ୍ଞତା କଣ ଭିଡିଓ ଦେଖି ସାରିଲା ପରେ କମେଣ୍ଟ କରି ମତେ ଜଣାଅ। ତ ସେଇଟା ହଉଛି ଆପଣଙ୍କ ଚାଇଲ୍ଡ ସେଣ୍ଟର ହେଲା। ବୁଝିପାରିଲେ? ତ ଟିଚର କଣ୍ଟ୍ରୋଲ ଆସୁଛି ମାନେ କୌଣସି କ୍ଲାସରୁମ ଟିଚର କଣ୍ଟ୍ରୋଲରେ ଯିବନି। ବୁଝିପାରିଲେ? କୌଣସି ଟିଚର କଣ କଣ୍ଟ୍ରୋଲ କରିବେ କ୍ଲାସରୁମକୁ? ଏଇ ସେ ପାଠ ଆଉ ନାହିଁ, ସେ ଦୁନିଆ ଗଲାନି। ପିଲାମାନଙ୍କୁ ନିଜ ବେଗରେ, ତାପରେ ପିଲାମାନେ ସାର୍ ପାଟି କରୁଛନ୍ତି, ବଦମାସି କରୁଛନ୍ତି, ସେଟା ଡିସିପ୍ଲିନ ଅଲଗା କଥା, ସେଟା ତ ଶିଖେଇବେ ଆପଣ। କିନ୍ତୁ କ୍ଲାସରୁମରେ ଆପଣ ନିଜ କଣ୍ଟ୍ରୋଲରେ ରଖିବେ କି ମୁଁ ଏଇଭଳିଆ ପଢୁଛି, ଏଇଭଳିଆ, ସେମିତି ହେଇପାରିବ ନାହିଁ। ବୁଝିପାରିଲେ କଣ କହିଲେ? ତ ଅପସନ ନମ୍ବର ଏଥିରେ 3 ହବ ରାଇଟ୍ ଆନ୍ସର ହେଲା। ତ ଏଇଠି କିଛି ନେଗେଟିଭ ଆଉ କିଛି ପଜିଟିଭ ୱାର୍ଡ ଦେଇଛି। ଦେଖନ୍ତୁ, ଏଇଟାକୁ ଟିକେ ମାଇଣ୍ଡରେ ଟିକେ ଭିଭିଡଲି ଶୁଣନ୍ତୁ। ଡିସିପ୍ଲିନ, ଏଇଟା ନେଗେଟିଭ କ୍ଷେତ୍ରରେ ଆସୁଛି। ମୁଁ କହିଲି ଆପଣ ଡିସିପ୍ଲିନ, ପିଲାମାନେ ତାଙ୍କ ହିସାବରେ ଶିଖିବେ। ଆପଣଙ୍କୁ ଡେମୋକ୍ରେଟିକ ହେବା ପାଇଁ ପଡିବ, ପିଲାମାନଙ୍କୁ ସ୍ୱାଧୀନ ଦେବା ପାଇଁ ପଡିବ, ଫ୍ରିଡମ ସହ ଇକ୍ୱାଲିଟି ଅନୁସାରେ ଶିଖିବା ପାଇଁ ପଡିବ, ନୁହେଁ କି ଆପଣଙ୍କ ଡିସିପ୍ଲିନ କ୍ଷେତ୍ରରେ ସେ ଶିଖିବ। ହେଲା, ଆପଣ ରାଗୁନାହାନ୍ତି ତ? ମୁଁ ଆପଣ ଏମିତି ରାଗିକି କହୁଛି, ରାଗିକି ନୁହେଁ, ଟିକେ ଏନର୍ଜେଟିକ ହେଇଯାଉଛି, ଏନକରେଜ ହେଉଛି। ମତେ ଖୁସି ଲାଗୁଛି ଆପଣମାନଙ୍କୁ ପଢିବା ପାଇଁ, କାହିଁକିନା ଆପଣମାନେ ମନ ଦେଇ ଶୁଣୁଛନ୍ତି। ହେଲା, ତାପରେ କଣ୍ଟ୍ରୋଲ ତ କଦାପି ନୁହେଁ। ମୁଁ ଆପଣମାନଙ୍କୁ କଣ୍ଟ୍ରୋଲ କରିବି, ଆପଣ ଏମିତି ପଢିବେ, ସେମିତି ପଢିବେ। କଣ୍ଟ୍ରୋଲ ଗୋଟେ ଦିନ ଯଦି କରିବେ, ଆପଣ ସେକେଣ୍ଡ ଦିନ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ କରିକି ପଡିଯିବେ। ମାନେ ଗୋଟେ ମଜାକରେ କହୁଛୁ। ତ କଣ୍ଟ୍ରୋଲ ବୋଲି ପିଲାମାନଙ୍କୁ ଆମେ କରିପାରିବା। ସେମାନେ କଣ କରିବା? ଡିସ୍କସନ କରିବା, ଇମୋସନ ସହିତ ତାଙ୍କୁ ଶିଖେଇବା, ତାଙ୍କର ମନରେ। ଦେଖନ୍ତୁ, ଆପଣ ଯଦି ମୁଁ ଇମୋସନାଲି ବ୍ଲାକମେଲିଂ କରିଦଉଛି, କେମିତି ବ୍ଲାକମେଲିଂ କରିଦଉଛି? ଯଦି ଭିଡିଓଟା ଭଲ ଲାଗିବ, ଏତେ ଯାଏଁ ଦେଖି ଆସିଲନି, ମୁଁ ଆପଣ ପାଖରୁ କୌଣସି ପଇସା ହିଁ ମାଗୁନି କି ମୋ ପାଇଁ କି ବାସ୍ କହିଲେ ଯଦି ଆପଣ ଭ୍ୟାଲୁଏବଲ୍ ହେଲା ତ ଇମୋସନାଲ ବ୍ଲାକମେଲିଂ ଏହା କହିଲେ କି ଯଦି ଆପଣ ଭ୍ୟାଲୁଏବଲ୍ ହେଲା ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ତ ସେମିତି ପିଲାମାନଙ୍କ ପାଠ ସହିତ ଇମୋସନାଲି ଟଚ୍ କରିବା ପାଇଁ ପଡ଼ିବ, ଯାହାଫଳରେ ସେମାନେ ସେଲ୍ଫ ମୋଟିଭେଟେଡ୍ ହେବେ। ତ ପିଲାମାନେ ଯଦି ଆପଣ ଭାବୁଛନ୍ତି ପିଲାମାନେ ହେଉଛନ୍ତି ବ୍ଲାଙ୍କ ପେପର, ଖାଲି କାଗଜ, ଆମେ ଟିଚର ହିସାବରେ ତାଙ୍କ କାଗଜ ପୁରା ଭର୍ତ୍ତି କରିଦେବା ଜ୍ଞାନର, ପିଲାମାନେ ହିଁ ସବୁଠାରୁ ଟ୍ୟାଲେଣ୍ଟେଡ। ଆପଣମାନେ ଭାବନ୍ତୁ ପିଲାମାନଙ୍କ ପାଖରେ ନଲେଜ ଅଛି, ଆପଣମାନେ ତାଙ୍କର ଫୁଲ୍ ପେପର ଆଉ ଟିକେ ଏଡ୍ କରିବେ, ହେଲା। କେବେ ବି ପିଲାମାନଙ୍କୁ ଭାବିବେନି ଖାଲି କାଗଜ, ହେଲା। ସେମାନଙ୍କୁ କଣ କରିବେ, ଏଇଟା ଟିକେ ମିଷ୍ଟେକରେ ହେଇଯାଇଛି, ଏଇଟା ବି ବ୍ଲାକ୍ ପେପର ହୋଇଥାନ୍ତା। ତାପରେ ଦେଖନ୍ତୁ ଏଠି ଆମେ କଣ କରିବା, ଲର୍ଣ୍ଣିଂ ବାଇ ଡୁଇଂ। ପିଲାମାନଙ୍କୁ ଯାହା ବି କିଛି ଶିଖା, ଯେମିତି କିଛି ନିଜେ କରିକି ଶିଖୁଥିବେ, ନିଜେ ନିଜେ କିଛି କାମ କରୁଥିବେ, ତା ଭିତରେ କିଛି ଶିଖୁଥିବେ। ଯଦି ଆପଣ ମାନେ ଗଛ ବିଷୟରେ ଶିଖେଇବେ ତ ପିଲାମାନଙ୍କୁ କହିବେ କି ଗଛ, ସେମାନେ ଛୋଟ ଛୋଟ ଗଛ ଆଣିବେ, ତାର ମୂଳ ଦେଖିବେ, ରୁଟ୍ସ ଦେଖିବେ, ସେସବୁ ଜାଣିପାରିବେ, ନିଜେ କିଛି କରିବେ। ଛୋଟ ଛୋଟ କହିବେ କି ଗଛ ଘର ଗଛ ଯାଇକି ସମସ୍ତେ ଛୋଟ ଛୋଟ ଗଛ ଆଣିବ। ଦେଖନ୍ତୁ ଗୋଟେ ଗଛ ଉପାଡ଼ିଲା ପରେ ତାକୁ ତ ଲଗେଇ ବି ହବ, ମୁଁ କହୁନି ଆପଣ ଉପାଡ଼ିଲେ ତାକୁ ଦେଖିବେ ଛୋଟ ଛୋଟ ରୁଟ୍ସ କେମିତି ରହୁଛି, ପିଲାମାନଙ୍କୁ କହିବେ, ତାପରେ ପୁଣି ଗଛ ଲଗେଇବା ପାଇଁ କହିବେ କେମିତି ସେ ବଢୁଛୁ। ତ ଏଇଟା ଗୋଟେ example, learning by doing, hand on activity. ଏଇଠି ଯେମିତି କହୁଛି କମେଣ୍ଟ କରିବା ପାଇଁ, କଣ ପାଇଁ କହୁଛି, ଯଦି ଆପଣ ହାତ ଫାତ ଯଦି ପୁରା ବନ୍ଦ କରିଦେଇକି ଖାଲି ଭିଡ଼ିଓ ଦେଖି ବସୁଥିବେ, ଆପଣ ସକ୍ରିୟ ହେବେନି, ପେସିଭରେ ପଢିବେ, ଆକ୍ଟିଭ ହେବେନି। ସେଥିପାଇଁ ହ୍ୟାଣ୍ଡ ଅନ୍ ଆକ୍ଟିଭିଟି କରିବା ପାଇଁ ଆପଣମାନେ କମେଣ୍ଟ କରିବା ପାଇଁ କହୁଛୁ। ଆନ୍ସରଟି କଣ ହବ କୁହ, କଣ ଡାଉଟ୍ ଅଛି କୁହ, ଦେନ୍ ଆପଣମାନେ ମୋ ସହିତ ଆକ୍ଟିଭ ରହିକି ଶିଖିବେ, ହେଲା। ପଜିଟିଭ କିଛି ୱାର୍ଡ, ନେଗେଟିଭ, ଏଇ ସବୁ ୱାର୍ଡ ଆସିବ ନା, ଆଖି ବୁଜି ଏମିତି କାଟିଦେବେ। ବୁଝିପାରିଲେ କଣ କହିଲି? ଆପଣମାନେ ନୋଟ୍ କରିବା ପାଇଁ ଚାହୁଁଛନ୍ତି, ଇଜିଲି ନୋଟ୍ କରନ୍ତୁ, ଆଉ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନଙ୍କୁ ସବୁ କିଛି ଇଜିଲି ଅପଡେଟ୍ ମିଳିପାରିବ, ହେଲା। ଦେଖନ୍ତୁ ଏଇଠି ଆମେ କ୍ୱେଶ୍ଚନ ଦେଖିବା କଣ, ଦେଖନ୍ତୁ which one of the following best suited emotion development of children? କହିଲା ପିଲାମାନଙ୍କର ଭାବ ପ୍ରବଣତାକୁ ବିକାଶ କରିବା ପାଇଁ କୋଉଟା ସର୍ବୋତ୍ତମ? କ୍ୱେଶ୍ଚନ ପଜିଟିଭ ହେଇଗଲା, ଦେଖିବା କୋଉମାନେ ରାଇଟ୍ ଆନ୍ସର କରୁଛନ୍ତି ମୋ ଅପସନ ପଢି ସାରିଲା ଭିତରେ। ତ ପିଲାମାନଙ୍କୁ କୋଉଟା ତାଙ୍କର ଭାବ ପ୍ରବଣତା, ଯେମିତି ମୁଁ ଆପଣଙ୍କ ଭାବ ପ୍ରବଣତା ବଢଉଛୁ କି ତମେ ମାନେ ପଢ, ଜବଟି ଭଲ ଜବଟି ପାଇବ, ଆଉ କିଛି ଦରକାର ନାହିଁ, ଆଉ ଯେମିତିକି ତମମାନେ ଏଇ ପେଡାଗୋଜି, ତ ଆପଣ ମାଇଣ୍ଡଫୁଲି ଡିସାଇଡ୍ କରିଦେବେ କି ହଁ ଭିଡ଼ିଓଟା ମୋ ପାଇଁ ଭ୍ୟାଲୁଏବଲ୍ ଅଛି, ମୁଁ କ୍ୱେଶ୍ଚନ କିଛି କିଛି ପଜିଟିଭ ନେଗେଟିଭ ଜାଣି ବୁଝିପାରୁଛି, ଏବେ ମୁଁ ଆହୁରି କିଛି କ୍ୱେଶ୍ଚନ କରିପାରିବି। ତ ସେଇଭଳିଆ କେମିତି କରିବେ? ଡେମୋକ୍ରେଟିକ୍ କ୍ଲାସ ଏନଭାୟରମେଣ୍ଟ ଫାଷ୍ଟ ଯେମିତି ଗଣତାନ୍ତ୍ରିକ ଭାବରେ ଶ୍ରେଣୀ ଗୃହ, ନିହାତି ନା ପିଲାମାନଙ୍କୁ ଆମେ ଇକ୍ୱାଲିଟି ଦେବା, ଅପରଚୁନିଟି ଦେବା, ମାନେ କ'ଣ ଫ୍ରିଡମ୍ ଦେବା, ତାଙ୍କ ନିଜ ବେଗରେ ଶିଖିବା ପାଇଁ ଚାନ୍ସ ଦେବା। ତ ଏଇଟା ପଜିଟିଭ ହେଲା। ଦେଖିବା ଆଉ କ'ଣ ଏଇଟା ପଜିଟିଭ ଥିଲା। ନେକ୍ସଟ ଅପସନ ଗୁଡ଼ାକ ପଢିବା। No involvement teacher as a task, ମାନେ ଶିକ୍ଷକମାନଙ୍କ କୌଣସି ସମ୍ପୃକ୍ତି ନାହିଁ, କାରଣ ପିତାମାତାଙ୍କର କାର୍ଯ୍ୟ। କେମିତି କଥା ଆପଣ ଟିଚର ମାନଙ୍କ ଯଦି କୌଣସି ନାହିଁ, କେବଳ ପିତାମାତା ହିଁ ସ୍କୁଲ ଆସି ପଢେଇବେ, ହେଇପାରିବ ନାହିଁ। ସେଇଭଳିଆ କଣ୍ଟ୍ରୋଲ କ୍ଲାସରୁମ୍, କଣ୍ଟ୍ରୋଲ ଆସୁଛି ମାନେ କାଟନ୍ତୁ, କୌଣସି କଣ୍ଟ୍ରୋଲ ହେଇପାରିବ ନାହିଁ, ନିୟମିତ ତ ହେଇପାରିବ ନାହିଁ। କଣ ଆପଣ ନିଜ ହିସାବରେ ପଢିବେ? ପିଲାମାନଙ୍କର ଆଜି ଗପ ଶିଖିବା ପାଇଁ ଗପ ମାଧ୍ୟମରେ ଶିଖିବା ପାଇଁ ସହିତ, କାଲି ଗୀତ ମାଧ୍ୟମରେ, କାଲି ଖେଳ ମାଧ୍ୟମରେ, ତ କଣ ଆପଣ କଣ୍ଟ୍ରୋଲ କରିବେ? କିଛି ତ କଣ୍ଟ୍ରୋଲ କରିପାରିବେ ନାହିଁ। ତାପରେ ଅଥରିଟିକାଲ ମାନେ କର୍ତ୍ତୃପକ୍ଷ ଶ୍ରେଣୀଗୃହ, ଏଟା ବି ତ ହବ ନାହିଁ, କୌଣସି କର୍ତ୍ତୃପକ୍ଷ ତାଙ୍କ ହିସାବରେ ଶ୍ରେଣୀଗୃହ ତ ହେଇପାରିବ। ତେଣୁ ଫାଷ୍ଟ ଅପସନଟା ଆମର ରାଇଟ୍ ଆନ୍ସର ହବ। କାହିଁକି ନା ଗୋଟେ ପିଲାମାନଙ୍କ ଯଦି ଭାବପ୍ରବଣତାକୁ ଇନକ୍ରିଜ କରିବା ପାଇଁ ଚାହୁଁଛନ୍ତି, ତ ପିଲାମାନଙ୍କୁ ହିଁ କହିବେ ନା, ପିଲାମାନଙ୍କୁ କୁହ ଆଜି କଣ ପଢିବା, କେମିତି ୱେରେ ପଢିବା, କଣ ଫ୍ରିଡମ ଦେଲେ, ସେମାନଙ୍କୁ ଅପରଚୁନିଟି ଦେଲେ, ସେମାନଙ୍କୁ ଇକ୍ୱାଲିଟି ଦେଲେ, ତେଣୁ ଏଇଟା ଗଣତାନ୍ତ୍ରିକ ଶ୍ରେଣୀଗୃହ ପରିବେଶ ହେଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, cognitive engagement of children within constructive classroom can be facilitated by, କହିଲା କି ଗଠନମୂଳକ ନିଜେ ପିଲାମାନେ ନିଜେ କରିକି ଶିଖିବେ, ନିଜେ ନିଜେ ଇନଭଲ୍ଭ ମଧ୍ୟରେ ପିଲାମାନଙ୍କର ଜ୍ଞାନାତ୍ମକ କାର୍ଯ୍ୟକ୍ରମ ସହଜ କରିବା ପାଇଁ। ତ କହିଲେ ଯେତେବେଳେ ନିଜେ ପିଲାମାନେ କରୁଥିବେ, ସେଇଟା ତାଙ୍କ ନଲେଜ, ଜ୍ଞାନାତ୍ମକ କାର୍ଯ୍ୟ କେମିତି ସହଜ କରିବ, କୋଉ କୋଉ ଉପାୟରେ? ଚାଇଲ୍ଡ ଦେଖନ୍ତୁ, ଧରାଯାଉ ପିଲା କିଛି ଶିଖୁଛୁ, ହେଲା, ତା ନଲେଜ ଗେନ୍ କରୁଛୁ, ତ ସେଇ ଟାଇମରେ ଆଉ କଣ କଣ ଇନଭଲ୍ଭ ହେଇଥାଏ, ସେ ସେଇ କଥା ପଚାରୁଛି। ଯେମିତି କି କହିଲା କି ଚିଲଡ୍ରେନ୍ ଟକ୍, ପିଲାମାନଙ୍କ କଥାବାର୍ତ୍ତା ମାଧ୍ୟମରେ। ନିହାତି ଯେତେବେଳେ କିଛି ପିଲା ଶିଖୁଛୁ, ଆଉ ଜଣଙ୍କ ସହିତ କଥା ହେଇକି ତାର ଜ୍ଞାନ ଡେଭଲପମେଣ୍ଟ କରିବ। ଯେମିତି ଆପଣ ଗୋଟେ ଗ୍ରୁପ ଷ୍ଟଡି କରୁଛନ୍ତି, ତ ଆପଣଙ୍କ ପାଖରେ ଯେତିକି ନଲେଜ ଅଛି, ଆପଣ ସାଙ୍ଗମାନଙ୍କ ତାର ଅଲଗା ନଲେଜ ଅଛି, ଦି ଜଣ ମିଶିକି ଆପଣ କଥା ହେଇକି ଶିଖୁଛନ୍ତି, ତ ଆପଣଙ୍କ ଭାବାତ୍ମକ ଯୋଉ ଗଠନ, ନିଜେ ବି ନଲେଜ ଆଉ ଜ୍ଞାନାତ୍ମକ ବି ଡେଭଲପମେଣ୍ଟ ହେଲା। ସେଭଳିଆ ଜଣେ ଶିକ୍ଷକଙ୍କ ଭାବନା ଆଉ ପିଲାମାନଙ୍କ ମଧ୍ୟରେ ସକାରାତ୍ମକ ଆନ୍ତରିକତା, ନିହାତି ନା ଇମୋସନ ଅଫ the teacher. ମୋର ଇମୋସନ ଅଛି ବୋଲି, ମୋର ମାଇଣ୍ଡରେ ଅଛି ବୋଲି ଆପଣମାନଙ୍କୁ କିଛି ଶିଖେଇବାର, କିଛି ନୂଆ ନୂଆ କଥା ଜଣେଇବାର। ତେଣୁ ଆପଣମାନେ ନୋଟ୍ କରିକି ଭଲ ଭାବରେ କେମିତି ଆପଣ ଇଜି ୱେରେ ଜାଣିପାରିବେ, ତ ମୁଁ ଆପଣଙ୍କୁ ଜଣାଉଛୁ। ତ ମୋର ଭାବନା ବି ରହୁଛି ବୋଲି ଆପଣମାନେ ଶିଖିପାରୁଛନ୍ତି। ତ ଟିଚରଙ୍କ ବି ଭାବନା ରହିବା ଦରକାର। ଯେ ଟିଚର ଆପଣ ଦେଖନ୍ତୁ, ଯେଦିନ ଆପଣଙ୍କ ମୁଡ୍ ଅଫ୍ ଥିବ, ପଢତେ ଇଚ୍ଛା ନଥିବ, ପଢିବା ପାଇଁ ଇଚ୍ଛା ନଥିବ, ତେଣୁ ଆପଣ ପିଲାମାନେ ଆପଣମାନେ ସେତିକି ଇଣ୍ଟରେଷ୍ଟ ଯଦି ନ ପଢେଇ ପାରିଲେ, ତ ପିଲାମାନେ ଶିଖିପାରିବେ କି? ହେଇପାରିବନି। ତ ପିଲାମାନଙ୍କ ମଧ୍ୟରେ ସକାରାତ୍ମକ ଆନ୍ତରିକତା, ସକାରାତ୍ମକ ପିଲାମାନେ ଭିତରେ କେମିତି ଇଣ୍ଟରପର୍ସନାଲ ପିଲା ପିଲା ଭିତରେ ଯେମିତି ରିଲେସନ, ସେଟା ବି ତ ଡେଭଲପମେଣ୍ଟ କରିବ। ତାପରେ ଏଇଟା ଆସିଲା ଏକ୍ସଟର୍ନାଲି ଇମ୍ପୋଜ ବାଇ ଡିସିପ୍ଲିନ। କୌଣସି ବାହ୍ୟ ଦ୍ୱାରା ଲଗାଯାଇଥିବା ଶୃଙ୍ଖଳା କଦାପି କରିବେ ନାହିଁ। ବୁଝିପାରିଲେନି ଏଇଟା? ମୁଁ ଆଉ ଥରେ ବୁଝେଇ ଦଉଛି, ଦେଖନ୍ତୁ। ଏକ୍ସଟର୍ନାଲି ଇମ୍ପୋଜ ଡିସିପ୍ଲିନ ମାନେ ସପୋଜ ଧରାଯାଉ ଆପଣ ପିଲାମାନଙ୍କୁ କହିବେ, ଯିଏ ସଲ୍ଭ କରିପାରିବ, ଏଇ କ୍ୱେଶ୍ଚନର ଆନ୍ସର କରିପାରିବ, ମୁଁ ତାକୁ ଏହା ଦେମି, ଏଇଟା ଦେମି, ସେଇଟା ଦେମି। ତ ପିଲାମାନଙ୍କର ଗୋଟେ ଆଶା ସବୁବେଳେ ରହିଯିବ। ଯେଦିନ ଆପଣ ମନା କରିଦେଇକି ମୁଁ ଏଇଟା ଦେଇପାରିବିନି, ସେଇଦିନ ସେମାନେ ପାଠ ପଢା ସେ ଆଉ କରିବେ ନାହିଁ। ତେଣୁ ଏଇଟା ନେଗେଟିଭ ହବ। ତେଣୁ I 2 I 3 I right answer ଅଛି। ତେଣୁ କେଇଠି ଅଛି? ଅପସନ ନମ୍ବର 3ର, I 2 I 3 I। ବୁଝିପାରିଲେ କଣ କହିଲେ? ତ ଅପସନ ନମ୍ବର 3 ରହୁଛି, I 2 I 3 I। ଏଠି ଟିକେ ମିଷ୍ଟେକ୍ ହେଇଛି। ତାପରେ 26 ନମ୍ବର ଦେଖିବା, ହେଲା। To able to create positive learning. Positive learning ମାନେ କଣ କହୁଛୁ କି ପଜିଟିଭ ଲର୍ଣ୍ଣିଂ ମାନେ ସକାରାତ୍ମକ ସୃଷ୍ଟି କରିବା। ପଜିଟିଭ ମାନେ ନେଗେଟିଭ କଥା ନୁହେଁ, ଯେମିତି ସମସ୍ତେ ଶିଖିପାରିବେ ଇନଭଲଭ ହେଇକି ୱିଦିନ୍ କ୍ଲାସରୁମ୍। ଏଇଟା ଇମ୍ପୋର୍ଟାଣ୍ଟ ଟୁ ଟିଚର, ଶିକ୍ଷକମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କାହିଁକି ହେଇଥାଏ ବା କୋଉ ଅପସନଟା ଆପଣମାନେ ସୁଇଟେବୁଲ ହବ, ଦେଖିବା କୋଉମାନେ ରାଇଟ୍ ଆନ୍ସର କରିପାରୁଛୁ। 26 ନମ୍ବର। ଆଉ ସରିଗଲାନି, ଆଉ ତିନି ଚାରିଟା କ୍ୱେଶ୍ଚନ ଅଛି। ଫଲୋ ଫିକ୍ସ ଟାଇମ ଟେବୁଲ। କେମିତି ଆପଣ ଫିକ୍ସ ଟାଇମ ଟେବୁଲ ଭାବନ୍ତୁ କିଛି ସମୟ ଭୁଲ ମାନେ ଭଲ ଭାବରେ ଅନୁସରଣ କରିବେ। ଫିକ୍ସ ଟାଇମ ଟେବୁଲ କଦାପି ଉଠିବ ନାହିଁ। ଦେଖନ୍ତୁ, ପିଲାମାନଙ୍କୁ ଯଦି ଆଜି ମୁଡ୍ ନଥିବ ମ୍ୟାଥମେଟିକ୍ସ ପଢିବା ପାଇଁ, ଆପଣ ଫିକ୍ସ ଟାଇମ ଟେବୁଲ କରିଦେଇଥିବେ, ଆଜି ମୁଁ ପଢେଇବି, ହେଇପାରିବ କି? ଛୁଆମାନେ କହିବେ, ସାର୍, ଆଜି ଆମେ ଏଇଟା ପଢିବା ପାଇଁ ଇଚ୍ଛା ହଉନି ସାର୍, ଏନେଦର ଚାପ୍ଟର ଆପଣ ପଢାନ୍ତୁ। ତ ଆପଣ ପଢେଇବେନି କି? ପଢେଇବେ ନା। ତେଣୁ ଫିକ୍ସ ଟାଇମ ଟେବୁଲ କୌଣସି ଜିନିଷ ରଖିବେ ନାହିଁ, ପିଲାମାନଙ୍କ ହିସାବରେ ଶିଖେଇବେ। Are able to discipline children using the award punishment. କେମିତି ପୁରସ୍କାର, ଦଣ୍ଡ ଏସବୁ ତ ଆମେ ନେଗେଟିଭ ଭାବି ଦେଇଛୁ ନା, କାହିଁକି ଆଗକୁ ଅପସନ ପଢିବା ପାଇଁ ଯିବା ଆମେ? ପଜିଟିଭ କ୍ୱେଶ୍ଚନ ଅଛି, ନେଗେଟିଭ କାହିଁକି ଆମେ ପଢିବା ପାଇଁ ଯିବା? ହେଲା। Are able to include children emotion with learning process. ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟା ମାଧ୍ୟମରେ ପିଲାମାନଙ୍କର ଭାବନାକୁ ଅନ୍ତର୍ଭୁକ୍ତ କରିବା ବହୁତ ବଡ କଥା। ଆପଣଙ୍କ ଯେତେବେଳେ ଭାବନା ଅନ୍ତର୍ଭୁକ୍ତ ନ ହେଇଛି, ମତେ ପେଡାଗୋଜି କାହିଁକି ପଢିବା ଉଚିତ, କାହିଁକି ନା ମୋର ଏଇ ସବୁ କ୍ୱେଶ୍ଚନ କିଛି କଷ୍ଟ ହଉଛି, ମୁଁ ସଲ୍ଭ କରିପାରିବି, ସେତେବେଳେ ଆପଣ କିଛି କରିପାରିବେ କି? ତେଣୁ ପିଲାମାନଙ୍କ ସହିତ ଭାବନାକୁ ଅନ୍ତର୍ଭୁକ୍ତ କରିବା ଉଚିତ, ସେଟା ପଜିଟିଭ ହେଲା। ତାପରେ ଦେଖିବା, are able to discriminated between the ability. Discriminated କଥା ପରା ଆସୁଛି, ପିଲାମାନଙ୍କ ମାନେ କ୍ଷମତା ପାର୍ଥକ୍ୟ କରିପାରୁଥିବା ସେ ଅନୁଯାୟୀ ଗୋଷ୍ଠୀବଦ୍ଧ କରିବା। ମାନେ ପିଲାମାନଙ୍କ ଭିତରେ ପାର୍ଥକ୍ୟ କ୍ରିଏଟ କରିପାରିବ, କ୍ଷମତା ଅନୁସାରେ ପାର୍ଥକ୍ୟ, ମାନେ ଭଲ ପିଲା ଗୋଟେ ଗ୍ରୁପ, ଖରାପ ପିଲା, ତ ଏଇଟା ତ ନେଗେଟିଭ କଥା ନା। ତେଣୁ ପଜିଟିଭ ହବ ରାଇଟ୍ ଆନ୍ସର ଅପସନ ନମ୍ବର 3। ବୁଝିପାରିଲେ କଣ କହିଲି? ତାପରେ in progressive education children are seen as. Progressive education ଯେତେବେଳେ କୁହାଯାଏ, ଯେତେବେଳେ ପ୍ରଗତିଶୀଳ ଶିକ୍ଷା, ଯେମିତି ଆପଣ ଏବେ ପ୍ରୋଗ୍ରେସ କରୁଛନ୍ତି, ଶିଖୁଛନ୍ତି, ନେକ୍ସଟ କ୍ଲାସକୁ ଯାଉଛନ୍ତି, ନେକ୍ସଟ ବେଚକୁ ଯାଉଛନ୍ତି, ଗୋଟେ ଏଣ୍ଟ୍ରାନ୍ସ କ୍ଲିୟର କରି ଆଉ ଗୋଟେ, ତ ସେଇ ସବୁ ଟାଇପର ପିଲାମାନେ ବି କ୍ଲାସରୁମ୍ ଭିତରେ ହୁଅନ୍ତି ପ୍ରୋଗ୍ରେସିଭ। ତ ସେମାନଙ୍କୁ କଣ ମାନେ ଏଜ୍ ସିନ୍ ଏଜ୍ କେମିତି ଦେଖିବା ଆମେ ଉଚିତ? ଯେତେବେଳେ ଆପଣ ପିଲାମାନେ ଶିଖିଥାନ୍ତି, ଆପଣ ତାକୁ କିଏ ଭଳିଆ ବ୍ଲାଙ୍କ ସ୍ଲେଟ୍, ମାନେ ଖାଲି ସ୍ଲେଟ୍ ମାନେ କଣ କିଛି ଏଇଭଳିଆ ବ୍ଲାଙ୍କ ପେପର। ପିଲାମାନେ, ମୁଁ ଆପଣ ମନା କରିଛି, ପିଲାମାନଙ୍କ ଭିତରେ ନଲେଜ ଅଛି, ଆପଣ ତା ଭିତରେ ଟିକେ ଏକ୍ସଟ୍ରା ଦେଖନ୍ତୁ। ଆପଣ କହିବେ, ସାର୍, ପାଠର ତ ନଲେଜ ନାହିଁ। ପାଠର ନଲେଜ ନ ରହିଲା କଣ ଅସୁବିଧା ହେଇଗଲା? ପିଲାମାନେ ତ ଅଦର କଥା ଶିଖିଛନ୍ତି, କାହାକୁ କେମିତି ବିହେଭିୟର କରାଯାଏ ଶିଖିଛନ୍ତି, ସେଟା ବି ତ ଗୋଟେ ଶିଖିବା। ଦେଖନ୍ତୁ, ପାଠ ପଢିବା କେବଳ ନଲେଜ, ସେଇଟା କେବଳ ଶିକ୍ଷା ନୁହେଁ, ତା ସହିତ ସବୁ ଜିନିଷଟା ଦେଖ, ପିଲାମାନେ ଯେମିତି ଠିକ ଟାଇମରେ ବ୍ରଶ କରୁଛନ୍ତି କି ନାହିଁ, ଡେଲି ପରିଷ୍କାର ପରିଚ୍ଛନ୍ନ ରହୁଛନ୍ତି କି ନାହିଁ, ଡେଲି ମାନେ କଣ ସବୁ ଜିନିଷ ଯଦି ଆମେ ଦେଖିବା, ତ ସେ ସବୁ କଣ ତାଙ୍କୁ ବ୍ଲାଙ୍କ ସିଟ୍ ଆପଣ କହିପାରିବେ? କହିପାରିବେ ନାହିଁ। ତାଙ୍କର ନେଗେଟିଭ ହେଇଗଲା। ସେକେଣ୍ଡ ଯଦି ଆମେ ଦେଖିବା, ମିନିଏଚର ଏଡଲ୍ଟ, ଏଇଟା ବି ନେଗେଟିଭ ହବ, ହେଲା। ତାପରେ ଯଦି ଆମେ ଦେଖିବା, ପେସିଭ କଥା ଆସୁଛି ନା, କାଟିଦେବା। ତ ସବୁଠୁ ଦେଖିବା ଆକ୍ଟିଭ ଆସୁଛି ମାନେ ଆପଣ ଦେଖନ୍ତୁ, ଆଖି ବୁଜି ଯଦି ସକ୍ରିୟ କଥା ଆସିଛି ମାନେ ଆଉ କିଛି ପଢିବା ଉଚିତ ନୁହେଁ। ମୁଁ ଆପଣ ଏତେ ପଢୁଥିଲି କାହିଁ ଜାଣିବା ପାଇଁ। ଆପଣ ପ୍ରୋଗ୍ରେସିଭ ଦେଖିଲେ ମାନେ ଅପସନ ଦେଖିଲେ କେଇଠି ଆକ୍ଟିଭ ଏକ୍ସପ୍ଲୋର, ମାନେ ଯେତେ ତୁମେ ପ୍ରଗତି। ମୁଁ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କଣ ପାଇଁ କହୁଛି, ଯଦି ଆପଣ ପେସିଭ ହେଇଯାଉଛନ୍ତି ନା, ଆପଣ ଶିଖିପାରିବେନି। ଖୋଲା କଥା କହୁଛୁ। ଆପଣ ଯଦି ଖାଲି ଏମିତି ଫୋନକୁ ଅନେଇ ବସିଥିବେ, ଯଦି କିଛି ନୋଟ ଫୋଟ କରିନଥିବେ ବା ଭିଭିଡଲି ଶୁଣୁନଥିବେ, ଆପଣ ଏଠି ଶୁଣୁଥିବେ, ଦେଇ ସେପଟ କିଏ ମେସେଜ କଲା କି ନାହିଁ ଦେଖୁଥିବେ, ଯଦି ଏଇଭଳିଆ କିଛି ହେଲା, କେମିତି ଶିଖିପାରିବେନି, ହେଲା। ରାଗୁନାହାନ୍ତି ତ ମୋ ଉପରେ? ଆପଣମାନଙ୍କୁ ବାରମ୍ବାର ଏସବୁ କଥା କହୁଛି, ମେସେଜ ଆସିଲା। ଆରେ ସବୁ କିଛି ଇମ୍ପୋର୍ଟାଣ୍ଟ, କିନ୍ତୁ ଆପଣଙ୍କୁ ପ୍ରାୟୋରିଟି ସେଟ୍ କରିବାର ଅଛି। ମୋ ପାଇଁ କେଇଟା ଇମ୍ପୋର୍ଟାଣ୍ଟ ଆଗେ, ଏବେ ଏଇ କ୍ଲାସଟା ଇମ୍ପୋର୍ଟାଣ୍ଟ ନା ମତେ ଆଉ କାହାକୁ ରିପ୍ଲାଏ ଦେବା ଇମ୍ପୋର୍ଟାଣ୍ଟ, ନା ମୁଁ ଯାଇ ଘର ପାଖରେ ଟିକେ ଖାଇଦେବି, ଟିକେ ଏତେ ଥର ଉଠିଗଲନି। ଦେଖ, ମୁଁ ପୁରା କନଷ୍ଟାଣ୍ଟ ଆପଣମାନେ ଭିଡିଓ ବନଉଛି, ବୁଝିପାରିଲେ ତ? ଦେଖନ୍ତୁ, ସେଇଭଳିଆ ସକ୍ରିୟ ହବ ମାନେ ପଜିଟିଭ କଥା ଆସିଲା। ସେଇଭଳିଆ ଆମେ ଦେଖିବା ତ ରାଇଟ୍ ଆନ୍ସର ଟିକେ ପିଲାମାନଙ୍କ ଏହାର କଣ ହେଲା କି ପ୍ରୋଗ୍ରେସିଭ କ୍ଲାସ ସବୁବେଳେ କଣ ହେଇଥିବ? ପ୍ରୋଗ୍ରେସ କରୁଛି ମାନେ ପିଲା ଆକ୍ଟିଭ ହେଇକି ସବୁବେଳେ ଶିଖିବ। କଣ ହେଇକି ଶିଖିବ ରେ? ଆକ୍ଟିଭ ହେଇକି ଶିଖିବ, ବୁଝିପାରିଲେ ତ? ସକ୍ରିୟ ହେଇକି ଶିଖିବ। ନେକ୍ସଟ କ୍ୱେଶ୍ଚନ ଦେଖିବା, ପଜିଟିଭ। ଆପଣମାନେ ଏକ୍ସାମ ବହୁତ ପାଖେଇ ଆସିଲାଣି, ତେଣୁ ଆପଣମାନେ ଜମା ଟାଇମ ୱେଷ୍ଟ ନ କରି ପଢି ଯାଆନ୍ତୁ, ହେଲା। ଯାହା ବି କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ କୁହନ୍ତୁ, ଆପଣମାନଙ୍କୁ ହେଲ୍ପ କରିବା ପାଇଁ ବହୁତ ଟ୍ରାଏ କରିବି, ହେଲା। ତ ସେଭଳିଆ ପଜିଟିଭ କଥା ଆସିଲା। ପଜିଟିଭ କଥା କଣ କହିଲା କି realistic connected with daily life. ଦେଖନ୍ତୁ, ମୁଁ ଆପଣମାନେ ବୁଝୁଥିବେ କି ଟ୍ରାଇଗୋ ଯୋଉ ଆମେ ତ୍ରିକୋଣମିତି ପଢୁଥିଲେ, ସେସବୁ କେଇଠି ଲାଗୁଛି, ସାଇନ୍ ଥିଟା, କୋସ୍ ଥିଟା। ତ ବେଳେବେଳେ ମୋ ମାଇଣ୍ଡକୁ ବି ଆସେ, ମେ ବି ସେଟା ଆଉ କେଇଠି ୟୁଜ୍ ହଉଥିବ, ମେ ବି ସେଇ ଲାଇନକୁ ମୁଁ ଯାଇନାହିଁ। ମୁଁ ଯେମିତି ଭାବୁଥିଲି କି A union B, B union C ଏସବୁ ଶିଖୁଥିଲି, କେଠି ଲାଗୁଛି? କିଛି କିଛି କ୍ଷେତ୍ରରେ ଲାଗୁଛୁ। ଏତେ ଜଣ ପିଲା ଚାହା ଖାଆନ୍ତି, ସେତିକି ଜଣ କଫି ପିଅନ୍ତି, ବହୁତ। ତେଣୁ କିଛି କ୍ୱେଶ୍ଚନ ଲାଗୁଛୁ। ତେଣୁ ଏଇଭଳିଆ ପାଠ କିଛି ଅଛି।
ଯୋଉଟା ଆପଣଙ୍କୁ ଫିଲ୍ ହଉଥିବ କି ଏଇଟା ମୋତେ ରିଏଲିଷ୍ଟିକ୍। ଦେଖନ୍ତୁ, ଗୋଟେ ପିଲାଙ୍କୁ ଆପଣ ପ୍ଲସ୍, ମାଇନସ୍, ଡିଭାଇଡ୍ ଏଇସବୁ ଶିଖେଇଲେ, ତା ଡେଲି ଲାଇଫରେ ୟୁଜ୍ କରୁଛୁ ନା ନାଇଁ କି? ଦେଖନ୍ତୁ, ପିଲାଟା ଯେତେବେଳେ ଯୋଗ ଶିଖିଥିବ, ମାର୍କେଟ ଚାଲିଥିବ, ଏତେ କିନି ଦୋକାନୀ ଯଦି 5 ଟଙ୍କା କମ ଦେଇଛି, "ଏ ଦେଖ ଦେଖ, ତମେ 5 ଟଙ୍କା କମ ଦେଇଛ, ମୁଁ ହିସାବ କଲି।" "ହଁ, ଆଚ୍ଛା, ହଉ, ନାଇଁ ନାଇଁ ନାଇଁ।" ତ ଆପଣଙ୍କୁ ଖୁସି ଲାଗିବ। କାହିଁକି? ଆପଣ ଯୋଉ ପାଠଟା ପଢିଲେ, ଆପଣ ଡେଲି ରିଏଲ ଲାଇଫରେ କନେକ୍ଟ କରିପାରିଲେ। ତେଣୁ ଏଭଳିଆ ପାଠ ପଢେଇବେ, ଏମିତି ଏକ୍ଜାମ୍ପଲ ଦେଇ ପିଲାମାନଙ୍କୁ ବୁଝେଇବେ, ଯେମିତି ତା ରିଏଲିଷ୍ଟିକ ସହିତ କନେକ୍ଟେଡ ଥିବ। ମୁଁ ଦେଖନ୍ତୁ, ମୁଁ 100% ଟ୍ରାଏ କରୁଛି କି ଆପଣମାନେ କେମିତି ଆପଣ ସବୁ ପାଠଟାକୁ ଆପଣ ରିଏଲ ଲାଇଫରେ କନେକ୍ଟ କରିପାରନ୍ତି ଏକ୍ଜାମ୍ପଲ ଗୁଡାକୁ। ସେଥିପାଇଁ ଆପଣ ଭଲ କି ପାଠଟା ବୁଝିପାରିବେ। ତେଣୁ NCF 2005 ଯେଟା କନସିଡର କରୁଛି, ମ୍ୟାଥମେଟିକ୍ସଟାକୁ ଇନଭଲ୍ଭ କରିବା ଉଚିତ। ଦେଖନ୍ତୁ କାହିଁକି ମ୍ୟାଥମେଟିକ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଡେଲି ଲାଇଫରେ ଏଭଳିଆ କଣ ଗୋଟେ ଚାପ୍ଟର କୁହନ୍ତୁ, ବିଷୟ କୁହନ୍ତୁ, ଯାହା ବି କୁହନ୍ତୁ, ଯୋଉଥିରେ ମ୍ୟାଥମେଟିକ୍ସ କନେକ୍ସନ ନଥିବ, କନେକ୍ଟ ନଥିବ। ଆପଣ ଗୋଟେ ଭିଡ଼ିଓ ଦେଖୁଛନ୍ତି, କେତେ ଟାଇମ୍ ହେଲାଣି ମ୍ୟାଥମେଟିକ୍ସ, କେତେଟା ମୁଁ କେତେ ଆଉ ସିଲାବସ୍ ସାରିବା, ଆଉ କେତେଟା ବାକି ରହିଲା, ସେଟା ଗୋଟେ ମ୍ୟାଥମେଟିକ୍ସ। ତେଣୁ NCF କହୁଛି କି ମ୍ୟାଥମେଟିକ୍ସଟାକୁ ତମ ଡେଲି ଲାଇଫ ସହିତ କନେକ୍ଟ କରିବା ଉଚିତ। ବିଚାର ଅଛି ଚିନ୍ତାଧାରା, ଯୁକ୍ତି ଶକ୍ତିର ଏକ ନିର୍ଦ୍ଦିଷ୍ଟ ଉପାୟ। ଗଣିତ ଦେଖନ୍ତୁ, ଆପଣ ଚିନ୍ତାଧାରା ଆଉ ଯୁକ୍ତିର, ଆପଣ ମ୍ୟାଥମେଟିକ୍ସଟା ପୁରା ଲଜିକାଲି ସଲ୍ଭ ହୁଏ ନା କି? ଏଇଟା ଦେଖନ୍ତୁ, 2 + 2 = 4 ହେଲା ତ ଦିଟା ଷ୍ଟିକ୍ ନେଲେ, ପୁଣି ଦିଟା ଷ୍ଟିକ୍ ନେଲେ, ଇକ୍ୱାଲ ଟୁ ଚାରିଟା ଷ୍ଟିକ୍ ହେଲା। ପୁରା ଯୁକ୍ତିଯୁକ୍ତ ଚିନ୍ତାଧାରା, ସମସ୍ତେ ଇଜିଲି ବୁଝିପାରିବେ। ଆଉ ଅଲଗା କିଛି ହେଲେ ସେଟା ମେ ବି ପିଲାମାନଙ୍କ ମନେ ରହିବ, କିନ୍ତୁ ମ୍ୟାଥମେଟିକ୍ସ କଥା ଆସୁଛି ମାନେ ସେଟା ଲଜିକାଲି ଆକ୍ସେପ୍ଟେବଲ। ବୁଝିପାରିଲେ ତ? ଏଇ ଭିଜନଟା ରିଏଲାଇଜ କେମିତି କଲେ? ତାଙ୍କ ମାଇଣ୍ଡରେ କଣ ଥିଲା କି ସେମାନେ ରିଏଲାଇଜ କଲେ? ଗିଭିଂ ସ୍ପେଶିଆଲ କୋଚିଂ ଷ୍ଟୁଡେଣ୍ଟ। ତ ଏଇ ଜିନିଷଟା ଚିନ୍ତାଧାରା, ଯୁକ୍ତି ଡେଭଲପ କରି ତାଙ୍କୁ କଣ ସ୍ପେଶିଆଲ କୋଚିଂ ଦେବେ? କୋଚିଂ ସେଣ୍ଟର କଥା ହିଁ ଆସୁନାହିଁ, ସ୍ପେଶିଆଲ କଥା କିଛି ଆସୁନାହିଁ। ଆପଣ ସ୍କୁଲରେ ଯେଭଳିଆ ପଢେଇବେ, ତ କୋଚିଂ କଥା ହିଁ ଆସିବ ନାହିଁ। ତେଣୁ ଏଇଟା ତ ନେଗେଟିଭ ଆସିଲେ, କାଟନ୍ତୁ ୟାକୁ। କୌଣସି ଛାତ୍ର ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଇପାରିବା ନାହିଁ। ତାପରେ adopting exploratory approach, use manipulate connected the concept real life ଆସିଗଲା। ତ ଏଭଳିଆ ପଢାନ୍ତୁ ଯେମିତି ଅନୁସନ୍ଧାନମୂଳକ ପଦ୍ଧତି ହେବା ଉଚିତ, ଯେମିତି ତାଙ୍କର କୌଶଳ ବ୍ୟବହାର ଧାରଣା ଗୁଡ଼ିକ ବାସ୍ତବ ଜୀବନ ସହିତ ସଂଯୋଗ କରିବା ଉଚିତ। ଯାହା ବି ଶିଖିବେ, ସେଟା ବାସ୍ତବ ଜୀବନ ସହିତ ଯଦି ସଂଯୋଗ ହେଇଗଲା, ତ ସେମାନେ କେବେ ମାନେ କଣ ଆଉ କେବେ ତା ମାଇଣ୍ଡରୁ ଯିବନି ସେ ପାଠଟା। ଯଦି ଥରେ ଯୋଗ ଶିଖିଗଲେ ବା ମାଇନସ୍ ବିୟୋଗ ଶିଖିଗଲେ, ଡେଲି ଲାଇଫରେ ୟୁଜ୍ କରିଦେଲେ, ଦୋକାନ ଯାଇ 5 ଟଙ୍କା ବାକି ଥିଲା ନେଇ ଆସିଲେ, ହିସାବ କରିଦେଇ କହିଦେଲେ, "ଏ ସାର୍, ମୁଁ ଏଥର ଡେଲି ମ୍ୟାଥମେଟିକ୍ସ ପଢିବି।" ତେଣୁ ଯେଟା ଆପଣ ଶିଖୁଛନ୍ତି, ଯଦି ଡେଲି ଲାଇଫ ରିଲେଟେଡ୍ ନ ହଉଛି, ସେଟା ପଢିକି ବି ମନେ ତ କଣ ମାଇଣ୍ଡକୁ ବି ଆସିବନି। ତେଣୁ ଅପସନ ନମ୍ବର 2 ବର୍ତ୍ତମାନ ରାଇଟ୍ ଆସୁଛି। ବର୍ତ୍ତମାନ ଅପସନ 3, 4 ଦେଖିବା। ରିରାଇଟ୍ ଅଲ୍ ଟେକ୍ସଟ ବୁକ୍। ଆପଣ ପିଲାମାନଙ୍କୁ ଭଲ କି ଯୁକ୍ତି ଶକ୍ତି ଆଉ ଚିନ୍ତାଧାରା ଡେଭଲପ କରିବା ପାଇଁ ଯେତିକି ମେଥଡ ଥିଲା, ତାକୁ ଆଉ ଥରେ ରିରାଇଟ୍ କରିଦେବେ, ପୁନଃ ଲେଖିବା ପାଇଁ ପ୍ଲାନ୍ କରିବେ। ସେସବୁ କିଛି କନେକ୍ସନ ଆସୁନାହିଁ ଅପସନ ସହିତ, କ୍ୱେଶ୍ଚନ ସହିତ answer. Giving a lot of problem worksheet. ଜମା କଦାପି ପିଲାମାନଙ୍କୁ ଏ ଲଟ୍ ଅଫ୍ ୱାର୍କସିଟ୍, ଗୃହ କାର୍ଯ୍ୟ ଜମା ମାନେ ଟ୍ରାଏ କରିବେ ଯେତେ କମ୍। ତ ଏଥିରେ ଆପଣଙ୍କ ରାଇଟ୍ ଆନ୍ସରଟି କ'ଣ ହବ? ଅପସନ ନମ୍ବର 2, ଯୋଉଟା ଆପଣ ରିଅଲ ଲାଇଫ ସହିତ କନେକ୍ଟେଡ କରିବେ। ବୁଝିପାରିଲେ କ'ଣ କହିଲେ? ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ପଜିଟିଭ କ୍ୟୁରିଓସିଟି, କୌତୁହଳ। ଦେଖନ୍ତୁ, ମୁଁ ଏତେ ମଜା ଆପଣଙ୍କୁ ପଢଉଛୁ, ମୋ ଭିତରେ ଯଦି କୌତୁହଳ ନ ରହିବ, କ୍ୟୁରିଓସିଟି ନ ରହିବ, ଆପଣମାନଙ୍କୁ ଶିଖିବା ପାଇଁ ଇଣ୍ଟରେଷ୍ଟ ନ ରହିବ, ମୋ ପାଖରେ ଏଗ୍ରେସିଭ ଯଦି ନ ରହିବ, ସେଇଭଳିଆ ମୁଁ ଆପଣଙ୍କୁ ଶିଖେଇ ପାରିବି କି? ସେମ୍ ଆପଣଙ୍କ ପାଖରେ ରହିବା ଉଚିତ। ଆପଣମାନେ ଶିଖୁଛନ୍ତି ଏ ଯେ ବର୍ତ୍ତମାନ ଲର୍ଣ୍ଣର ହିସାବରେ, ତ ଆପଣମାନଙ୍କ ପାଖରେ ସେ କୌତୁହଳ ରହିବା ଉଚିତ, କ୍ୟୁରିଓସିଟି ରହିବା ଉଚିତ। ମୁଁ ଶିଖିବି, ଜାଣିବି, ଆଜି କିଛି ଶିଖିକି ଯିବି, ଦେଲେ ମୋତେ ପେଡାଗୋଜିର ଯାହା ବି ଆସୁଛି ମୁଁ ସଲ୍ଭ କରିପାରିବି। That is called curiosity. ପିଲାମାନଙ୍କ ଭିତରେ ସେ କ୍ୟୁରିଓସିଟି ଆଣିବା ଉଚିତ। ଆପଣ ଏଜ୍ ଏ ଟିଚର ହିସାବରେ, ମୁଁ ଜାଣିନାହିଁ ମୁଁ କେତେ ମୁଁ ଟ୍ରାଏ କରୁଛି, ମୋ ପାଇଁ ବେଷ୍ଟ ଟ୍ରାଏ କରୁଛି କି ଆପଣମାନଙ୍କ ଭିତରେ କେମିତି କ୍ୟୁରିଓସିଟି ଆଣି ଶିଖେଇବା ପାଇଁ ଟ୍ରାଏ କରୁଛି। ତ ଆପଣମାନଙ୍କୁ ବି ସେଭଳିଆ ଟିଚର ହିସାବରେ କର୍ତ୍ତବ୍ୟ ରହିବ କେମିତି ଆପଣ ନିଜେ କ୍ୟୁରିଓସିଟି ଆଣି ପିଲାମାନଙ୍କୁ କେମିତି ଶିଖେଇବା ପାଇଁ। ବୁଝିପାରିଲେ ତ? A teacher who want to her student intrinsically motivated should, ମାନେ ଜଣେ ଶିକ୍ଷୟିତ୍ରୀ ଚାହାନ୍ତି ଯେ ତାଙ୍କ ଛାତ୍ରମାନେ ଆନ୍ତରିକ ଭାବରେ। ମୁଁ ଏହା ଚାହୁଁଛି କି ଆପଣ ଯେମିତି ନିଜେ ନିଜେ ମୋଟିଭେଟ୍ ହୁଅନ୍ତୁ, ନିଜେ ମନ ଭିତରୁ ଯେମିତି ମୋଟିଭେଟ୍ ହୁଅନ୍ତୁ। ମୋତେ ଏଇଟା ଜାଣିବାର ଅଛି କି ହଁ, ଏଇ କ୍ଲାସଟା ବହୁତ ଭ୍ୟାଲୁଏବଲ୍ ହେଲା, ସାର୍ ତ କହିଥିଲେ କି ଭ୍ୟାଲୁଏବଲ୍ ହେଲେ ହିଁ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଏବେ ତ ସବସ୍କ୍ରାଇବ୍ I think କରିଦେଇଥିବେ। ଏତେ ଯାଏଁ ଯଦି ଦେଖୁଥିବେ, ନିହାତି ସବସ୍କ୍ରାଇବ୍ କରିଦେଇଥିବେ। ମୁଁ ଭିକ ମାଗୁନି ସବସ୍କ୍ରାଇବ୍ କରିବାର, ସେ ମଜା କରୁଛୁ, ସେଭଳିଆ କିଛି ନୁହେଁ କି ଆପଣମାନେ ଏଇଟା ଗୋଟେ ଦେଖନ୍ତୁ, ଆନ୍ତରିକର ଆପଣ ମୋଟିଭେଟ୍ ହେଲେ କି ମୁଁ ଶିଖିଲି, ବହୁତ ଜିନିଷ ଶିଖିଲି, ତ ଆଜି ବହୁତ ବଢିଆ କଥା ଶିଖିଲି। ତେଣୁ ଏଇଟା ଭିତରୁ ନିଜେ ସେଲ୍ଫ ମୋଟିଭେଟେଡ୍। ମୁଁ ଯଦି କହିବି କି ଆପଣଙ୍କ ଘର କହିଥିବେ କି ହଁ, ତୁ ଯେମିତି 10th class କି +2 ବେଳେ କହିଥିବ, ଯଦି ଭଲ ମାର୍କଟା ରଖି ମୋବାଇଲଟା ଦିଆଯିବ, ବାଇକଟା ଆଣି ଦିଆଯିବ। ସେତେବେଳେ ଯଦି ଭଲ ମାର୍କ ନ ରହିଲା, ତା ପାଇଁ ସବୁବେଳେ ସେଭଳିଆ ଆଶା ରହିବେ କି? କିନ୍ତୁ ଯଦି ଆପଣ ନିଜେ ନିଜେ ମୋଟିଭେଟ୍ ହେବେ, ତ ସେଇଟା ହେଉଛି ବଡ଼ କଥା। ତ ସେଇଟା କୁହାଯାଉଛି ମୋଟିଭେଟେଡ୍ କରିବା କାହିଁକି। ତ ଆପଣ ଏଜ୍ ଏ ଟିଚର ହିସାବରେ କ'ଣ କରିବେ? କାହିଁକି ସେ ଚାହାନ୍ତି teacher? Encourage competition in the class, make comparison. ସେ ତ ସେମ୍ କଥା ଆସିଲା। ଆମେ କୌଣସି ପ୍ରକାର କ'ଣ ଏଇଟା ପଜିଟିଭ କ୍ୱେଶ୍ଚନ ଆସିଲା, ତ ନେଗେଟିଭ କଥା ଆମେ ପାଟିରେ ବି ଧରିବା ନାହିଁ। କମ୍ପିଟିସନ ତ ଚାନ୍ସ ଛାଡ଼, କମ୍ପାରିଜନ ବି କରିବା ନାହିଁ। କମ୍ପିଟିସନ ଯଦି ହେଲା ପିଲାମାନଙ୍କ ଭିତରେ କିଏ, କିନ୍ତୁ କମ୍ପାରିଜନ କରିବା ତ ପିଲାଙ୍କୁ ନେଗେଟିଭିଟି ଆସିଯିବ, ଗୋଟେ ଦୁର୍ବଳତା ଫିଲ୍ ହେଇଯିବ। ଆପଣ ଭାବନ୍ତୁ ନା, ଗୋଟେ ଏକ୍ଜାମ ପରେ ଯଦି କମ୍ପାରିଜନ କରିଦେଲେ, "ଦେଖ, ଇଏ ବଢିଆ ମାର୍କ ରଖିଛି, ତୁ ରଖିପାରିଲୁନି", ସେ ସେଦିନ ମନ ଦୁଃଖ କରିବେ ନା ଖୁସି ହେବ, ଭାବନ୍ତୁ ତ। କେମିତି ଆପଣ କମ୍ପାରିଜନ ବା କମ୍ପିଟିସନ? ତାପରେ ଇଣ୍ଡିଭିଜୁଆଲ ଫିୟର, ଏନଜାଇଟି, ପିଲାମାନଙ୍କ ମଧ୍ୟରେ ଭୟ ବା ଚିନ୍ତା ସୃଷ୍ଟି କରିବା। ବା କି ଏକ୍ଜାମ୍ପଲ ବା କି ଅପସନ ଦେଖନ୍ତୁ, ଜମା ଭୟ କଥା ତ ଉଠିବ ନାହିଁ ପିଲାମାନଙ୍କୁ। କାହିଁ ଆମେ ପଜିଟିଭ କଥା ତ କାଟିବା। ଅଫର ମେଟେରିଆଲିଷ୍ଟିକ ରିୱାର୍ଡ, ରିୱାର୍ଡ ଫିୱାର୍ଡ କିଛି ମାଇଣ୍ଡରେ ଜମା ରଖିବେନି କି କିଛି ମେଟେରିଆଲିଷ୍ଟିକ ରିୱାର୍ଡ କ'ଣ ମୋବାଇଲ କିଣିକି ଦେବେ ତ ସେଭଳିଆ ଜମା କରିବେନି, କାହିଁକିନା ପିଲାର ଆଶା ରହିଯିବ। ଭାବନ୍ତୁ, ଆପଣ ଛୋଟବେଳେ ଯଦି ଆଶା ରଖିନଥାନ୍ତେ ମୋବାଇଲ କିଣିବାର, ଗାଡି କିଣିବାର, ଇଏ କିଣିବାର ଘର ପାଖରୁ। ମୋ ଛୋଟ ଏକ୍ଜାମ୍ପଲ କଥା କହୁଛି, ଧର ଯୋଉ ଆମ ଘର ଛୁଆଟା କି ତାକୁ କୁହାହେଲା କି ଏ ଆଚିଭମେଣ୍ଟ କଲେ ଏମିତି ମାର୍କ ରଖିଲେ ତାକୁ, ତ ନେକ୍ସଟ କ୍ଲାସ ସେ ଡିମାଣ୍ଡିଂ କଲା କି ମତେ ମୁଁ ଏଥର ମାର୍କ ରଖି ମତେ କଣ ଦବ କୁହ ନେକ୍ସଟ କ୍ଲାସ। ମୁଁ ଛୋଟ ପିଲାଟାକୁ ଫଲୋ କରୁଥିଲି। ସିଏ ଯେତେବେଳେ ତାକୁ କିଛି ମନା କରାହେଲା, ସେ ଭଲ ମାର୍କ ରଖିଲାନି। ମୁଁ ସେତେବେଳେ ମୁଁ କହିଲି ଘର ପାଖରେ, ଦେଖନ୍ତୁ, ମାନେ ଘରେ କହିଲି କି ତାକୁ ଯଦି ଆମେ ଫାଷ୍ଟ ଯଦି ଏଇ କଥା ନ ରଖିଥାନ୍ତେ ନା, ମୁଁ ସେତେବେଳେ ପଢିନଥିଲି ଭଲ। ଯେତେବେଳେ ପଢିଲି, ମେଟେରିଆଲିଷ୍ଟିକ ରିୱାର୍ଡ ରଖିବା ନାହିଁ ପିଲାମାନଙ୍କ ପାଇଁ, ଯୋଉଟା ବହୁତ କଣ ଡିମୋଟିଭେଟ କରିଥାଏ। ତାପରଠୁ ସେ ବୁଝିଲା, ନିଜେ ବୁଝିଲା କି ମତେ ଜାଣିବାର ଅଛି, ପଢିବାର ଅଛି। ସେ ତା ପାଇଁ ପଢିଲା, ନୁହେଁ କି ସେ ମେଟେରିଆଲିଷ୍ଟିକ ପାଇଁ ପଢିବ। ତେଣୁ ଏଇଟା ନେଗେଟିଭ ତ ନା, ଆଉ ନୋ ଡାଉଟ ଗୋଟେ ତ ବଞ୍ଚିଯିବ ନା, ପଜିଟିଭ। ଆମେ ପଢିବାନି, ଏନକରେଜ କ୍ୟୁରିଓସିଟି ଆସିଛି ମାନେ ପିଲାମାନଙ୍କ ଭିତରେ କଣ କରିବା, ତାଙ୍କ ଜିଜ୍ଞାସୁ, ଜାଣିବା ପାଇଁ ଇଚ୍ଛାଟାକୁ କଣ କରିବା, ଉତ୍ସାହିତ କରିବା। ନିଜେ କେମିତି ଶିଖିବେ ତାକୁ ଆହୁରି ପ୍ରୋତ୍ସାହିତ କରିବା। ବୁଝିପାରିଲେ? Option number 4 right answer ହେଲା। ତ ସେଇଭଳିଆ ନେଗେଟିଭ କଥା ଗୋଟେ ଆସୁଛି। ବଡ କଥା କଣ କି negative employment, vocational, higher education, higher grade ମାନେ କଣ? ଆପଣ ପଢିବେ ଚାକିରି କରିବା ପାଇଁ କି ଆପଣ ହାୟର ଏଜୁକେସନ ପାଇଁ, ଗ୍ରେଡ ପାଇଁ, ଏଇଟା ପୁରା ନେଗେଟିଭ କଥା। ଇସ୍, ଆଜି ଆମେ ପଢିକି ଆସୁଥିଲେ ସାର୍ ଆମେ ଏ ଗ୍ରେଡ ପାଇବା କି ବି ଗ୍ରେଡ ପାଇବା, ଏତେ ମାର୍କ ରଖିବା, ଆପଣ କହୁଛନ୍ତି ନେଗେଟିଭ। ନିହାତି ନେଗେଟିଭ ନା। ଆପଣମାନେ ମାଇଣ୍ଡରେ ଥ୍ରୀ ଇଡିୟଟ ଫିଲ୍ମ ଦେଖିଥିବେ, ମାର୍କ କଥାରେ କଣ ପଡୁଛି, ମାର୍କ ତ ସେ ଏମିତି ରଖିଦେଲା। ସେ ମାଇଣ୍ଡ ରଖିଥିଲା କି ମୁଁ ଲାର୍ନ, ମୁଁ କିଛି ଶିଖିବି, ମୁଁ କିଛି ଜାଣିବି। ତ ସେଇଟା ହଉଛି ବଡ କଥା। ଶିଖିବା ପାଇଁ ଆସୁଥିଲା, ଜାଣିବା ପାଇଁ ଆସୁଥିଲା। ଜାଣିବା ଶିଖିବା ହେଲେ ମାର୍କ କିଛି ମ୍ୟାଟର କରେନି। ତ ସେଥିପାଇଁ ନେଗେଟିଭରେ ରଖାହେଲା, ବୁଝିପାରିଲେ? Which one the following is not objective of teaching? ସେ ଏଇ ଦେଖନ୍ତୁ, ନଟ୍ କହିଲା, ନେଗେଟିଭ ଖୋଜିତେ କହୁଛି, ତ ତିନିଟା ପଜିଟିଭ ଥିବ, ଗୋଟେ ନେଗେଟିଭ ଥିବ, ସେଇଟା ଖୋଜିବା। ଯେମିତି ଏଇ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଆପଣ ଏ ଯେ ଟିଚର ସାର୍ ପଢଉଛନ୍ତି, ଆପଣ ତ ଉଦ୍ଦେଶ୍ୟ କିଛି ରହୁଥିବ। ମୁଁ ଯେମିତି ଆପଣଙ୍କୁ ପଢଉଛୁ, ମୋ ଉଦ୍ଦେଶ୍ୟ ଅଛି କଣ? ଆପଣମାନେ ଯଦି ପେଡାଗୋଜିରେ କେବେ ବି ଆଉ ଯେମିତି ଡାଉଟ ନ ପଡନ୍ତୁ, ଯେକୌଣସି କ୍ୱେଶ୍ଚନ ଆସୁ ପେଡାଗୋଜି, ଯଦି ଏଇଭଳିଆ କ୍ୱେଶ୍ଚନ ଥିବ, ଇଜିଲି ଆଖି ବନ୍ଦ କରି ଆନ୍ସର କରିଦେବେ। ଆଖି ବନ୍ଦ କରି ତ ହବନି, ମୁଁ କମେଡି କରିଦେଲେ ଆପଣମାନେ ସିରିୟସ ନେଇଯିବେ। ଆଖି ବନ୍ଦ କରି ଆନ୍ସର ତ ହବନି। ଦେଖନ୍ତୁ, mathematics at primary level NCF 2005 ଅନୁସାରେ କେମିତି ହେବା ଉଚିତ? ଯେଉଁ ଆପଣଙ୍କର ଗଣିତ ଶିକ୍ଷାଦାନଟା ପ୍ରାଇମେରୀ ଲେଭେଲରେ କେମିତି ହେବା ଉଚିତ? ଆପଣମାନେ ବହୁତ ଶୁଣିଥିବେ କି ଉଚ୍ଚତର ସାରାଂଶ ଶିକ୍ଷା ପାଇଁ, ମାନେ ଜଣେ ଯଦି କହିବ କି ମ୍ୟାଥମେଟିକ୍ସଟା ପଢୁଛୁ କଣ ମା ପରେ ମୁଁ ହାୟର ଏଜୁକେସନ ପାଇଁ ପଢୁଛୁ, ହାୟର ଏଜୁକେସନ, ତ ହାୟର ଏଜୁକେସନ ନେଗେଟିଭ କଥା ହେଇଗଲା, ବୁଝିପାରିଲେ? ତ ଏଇଟା ଆସିବ ନାହିଁ। Making mathematics part of child life experience. ସେ କହିଲା କି ଗଣିତ ପିଲାମାନଙ୍କ ଜୀବନ ଅଭିଜ୍ଞତାର ଏକ ଅଂଶ କରିବା, ମାନେ ପିଲାମାନଙ୍କ ଲାଇଫ ଏକ୍ସପିରିଏନ୍ସ ଗୋଟେ ଅଂଶ ପାର୍ଟ କରିଦେବା। ଦେଖିବା ଆଉ ଆଗକୁ ପଢିବା। ଆମକୁ ଏଇଟା ଟିକେ ପଜିଟିଭ ଆଉ ଟିକେ ନେଗେଟିଭ ଭିତରେ କନଫ୍ୟୁଜନ ଅଛି, ଆଗକୁ ପଢିବା, କ୍ଲିୟର ପାଇଯିବା। ସେଇଭଳିଆ promoting problem solving and problem skill. ତ ଆମେ ସମସ୍ୟା ସମାଧାନ ପାଇଁ ଉପସ୍ଥାନ ଦକ୍ଷତାକୁ ପ୍ରୋତ୍ସାହିତ କରିବା। ଏଇଟା ତ ବଢିଆ ଲାଗୁଛି, ପଜିଟିଭ ଲାଗୁଛି, ହେଲା। ତାପରେ ଏଠି ଗୋଟେ ଆସୁଛି ଦେଖନ୍ତୁ, ପ୍ରମୋଟିଂ ଲଜିକାଲ ଥିଙ୍କିଂ। ତାପରେ ଆମେ କଣ ତାତ୍ତ୍ୱିକ ଚିନ୍ତାର ପ୍ରୋତ୍ସାହିତ କରିବା। ପିଲାମାନେ, କ୍ୱେଶ୍ଚନ କଣ ପଚାରିଛି ରେ? ନୁହେଁ ନୁହେଁ। ତ ଅଲରେଡି ଆମେ ତିନିଟା ପଜିଟିଭ ପାଇଲୁ, ଗୋଟେ ନେଗେଟିଭ ପାଇଲୁ, ତ ଏଇଟା ହବ ରାଇଟ ଆନ୍ସର। ବୁଝିପାରିଲେ ନା ବୁଝିପାରିଲେନି? କ୍ୱେଶ୍ଚନ ଭଲ କି ଦେଖନ୍ତୁ, ଏଠି ନଟ୍ ପଚାରିଥିଲା, କୋଉଟା ନୁହେଁ। ଆମେ ପିଲାମାନଙ୍କ ଭିତରେ ତାଙ୍କ ଲାଇଫ ଏକ୍ସପିରିଏନ୍ସ ସହିତ କନେକ୍ଟେଡ କରିବା, ତାଙ୍କର ଯୋଉ ପ୍ରୋବ୍ଲେମ ସଲଭିଂ ସ୍କିଲଟାକୁ, ହେଲା, ସମସ୍ୟା ସମାଧାନ ଯେଉଁ ଦକ୍ଷତା ତାକୁ ଡେଭଲପମେଣ୍ଟ କରିବା। ଲଜିକାଲ ଥିଙ୍କିଂ ଦେଖନ୍ତୁ, ଗୋଟେ କଥାକୁ ଆପଣ ମ୍ୟାଥମେଟିକ୍ସ ଶିଖିବେ ମାନେ ମ୍ୟାଥମେଟିକ୍ସ ଯଦି ଭଲ ହଉଥିବ ନା, ଆପଣ କଥାକୁ ସ୍ପଷ୍ଟବାଦୀ କହିବେ, ସଂକ୍ଷିପ୍ତରେ କହିବେ, ବେଶୀ କଥା କହିବେନି, ଯାହା କହିବେ ଠିକ କହିବେ। ତେଣୁ ଏଇଟା ମ୍ୟାଥମେଟିକ୍ସ ନୁହେଁ କି ଯେ ମ୍ୟାଥମେଟିକ୍ସ ଭଲ ସେ କହିପାରିବ, କହିପାରିବ। ମ୍ୟାଥମେଟିକ୍ସ ଭଲ ଆହୁରି ଭଲ ସେ କହିପାରିବ। ତେଣୁ ଏଇଟା କଣ, ଆମେ କୌଣସି ତାଙ୍କୁ ଉଚ୍ଚ ମାଧ୍ୟମିକ ସ୍ତର ପାଇଁ ପଢେଇବାନି କି ସେ ପଢିନେ ହାୟର ଏଜୁକେସନ ଗେନ୍ କରିବ, ଏଇଟା ସେ ସବୁ ମାଇଣ୍ଡରେ ଆମେ ରଖିବା ନାହିଁ। ବୁଝିପାରିଲେ କଣ କହିଲେ? ନେକ୍ସଟ ପଜିଟିଭ, ମଦର ଟଙ୍ଗ। ଏ ତ ବହୁତ ବଢିଆ କଥା। ମାତୃଭାଷା ଗୋଟେ ବଡ ମଦର, ମାନେ କଣ, ଆମର ଯଦି ମାତୃଭାଷା ଡେଭଲପମେଣ୍ଟ ହଉନାହିଁ ନା, ସେମିତି କୁହେ ନା, ମାନେ ଆପଣମାନଙ୍କ ଯଦି ମାତୃଭାଷା ଯଦି ଲୋ ଥିବ ନା, ଆପଣମାନେ ଅଦର ଲାଙ୍ଗୁଏଜ ଶିଖିବା ପାଇଁ ବହୁତ ଡିଫେକ୍ଟ, ମାନେ ବହୁତ କଷ୍ଟ ହେଇଯିବ। ଯେମିତି ନାଇଁ, ଉଚ୍ଚ କର ଯେବେ ଉଚ୍ଚ କର ଆଗେ ନିଜ ମାତୃଭାଷା, ଏମିତି ଗୋଟେ ଅଛି ଆମର, ଏକ୍ଜାକ୍ଟଲି ମୋର ମନେ ପଡୁନାହିଁ, ଆପଣ ଯଦି ମନେ ଥିବ ଦେଖିକି କମେଣ୍ଟ କଲେ। ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ଏଇଭଳିଆ ଅଛି ବୋଧେ ଲାଇନ ଗୋଟେ ଓଡ଼ିଆରେ। ଏକ୍ଜାକ୍ଟଲି ମୁଁ ଏଇଠି ମନେ ଥିଲା, ଏଇଠି ପଢୁଛି ନା, ଟିକେ ବ୍ଲାଙ୍କ ମାଇଣ୍ଡ ହେଇଛି, ଭୁଲି ଯାଇଛି। ହଉ ଛାଡ଼। ତ ଦେଖନ୍ତୁ, ଏଇଠି ମଦର ଟଙ୍ଗଟାକୁ ଆମେ ଡେଭଲପମେଣ୍ଟ କରିବା। ତ which one the following statement about language learning not ଦେଇଦେଲା। ତେଣୁ ତିନିଟା ପଜିଟିଭ ଥିବ, ଗୋଟେ ନେଗେଟିଭ ଥିବ, ସେଇଟା ଖୋଜିବାର ଅଛି, ନଟ୍ କରେକ୍ଟ। ମାନେ ଭାଷା ବିଷୟରେ ନିମ୍ନଲିଖିତ କେଉଁଠି ସଠିକ ନୁହେଁ। ଭାଷା ବିଷୟରେ ମାନେ ଆପଣ ଯଦି କୌଣସି ଲାଙ୍ଗୁଏଜ ଶିଖିବା ପାଇଁ ଚାହୁଁଛନ୍ତି, ତାହା ବାବଦକୁ ହେଲେ ଗୋଟେ ଭୁଲ, ସେ ଭୁଲଟା କିଏ ସେଇଟା ଆମେ ବାହାର କରିବା। The mother tongue helps better cognitive development. ନିହାତି ମାତୃଭାଷା, ଆପଣଙ୍କ ଯୋଉ ମାତୃଭାଷାଟା ଜ୍ଞାନାତ୍ମକ ବିକାଶର ସାହାଯ୍ୟ କରେ। ଆପଣ ଯୋଉ ନଲେଜ ଗେନ୍ କରୁଛନ୍ତି, କଗ୍ନେଟିଭ ଡେଭଲପମେଣ୍ଟ ହେଉଛି। ଯଦି ଆପଣ ମାତୃଭାଷା ଷ୍ଟ୍ରଙ୍ଗ ଥିବ, ତ ଆପଣ ନଲେଜ ବି ଡେଭଲପମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଓଡ଼ିଆରେ କହୁଛି, ଆପଣ ଯଦି ଓଡ଼ିଆ ହିଁ ବୁଝିପାରୁନଥିବେ, ମୋ ମାତୃଭାଷା ଓଡ଼ିଆ, ଆପଣ ମାତୃଭାଷା ଓଡ଼ିଆ ହେଇନଥିବେ, ଆପଣ ତେଲୁଗୁରୁ ହେଇଥିବେ, କିଛି ଆପଣ ନଲେଜ ଗେନ୍ ହବ କି? ହବନି। ସରିଗଲା କଥା। ତେଣୁ ମାତୃଭାଷା ଆପଣଙ୍କର ନଲେଜ ଗେନ୍ କରିବା। ଦେଖନ୍ତୁ, ମୁଁ ଇଂଲିଶ ଯଦି କିଛି କଥା କହିଲି ଏଇଠି, ଯେମିତି mother tongue helps to better cognitive development, ଆପଣ ଶୁଣିଲେ ନା, କିନ୍ତୁ ବୁଝିଲା ବେଳକୁ ଆପଣଙ୍କ ମାତୃଭାଷାରେ ଟ୍ରାନ୍ସଲେଟ୍ କରିକି ବୁଝୁଛନ୍ତି। ତେଣୁ ମାତୃଭାଷା କେତେ ଇମ୍ପୋର୍ଟାଣ୍ଟ ବୁଝିପାରୁଛନ୍ତି ତ? ଏଇଟା ପଜିଟିଭ, ଠିକ ଅଛି। ସେଭଳିଆ mother tongue is hinder learning of the, ଯେମିତି କହିଲେ ମାତୃଭାଷା ଅନ୍ୟ ଭାଷା ଶିଖିବାରେ ବାଧା ସୃଷ୍ଟି କରେ। କି କଥା କହିଲା! ଅନ୍ୟ ଭାଷା ଆପଣ ଯଦି ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତ ପିଲାମାନଙ୍କୁ ଆପଣ କଣ ଶିଖେଇବେ? ଆପଣ ତ କିଛି କିଛି ୱାର୍ଡ ଶିଖେଇବେ ନା, ମଦର ମାନେ ମା, ଫାଦର ମାନେ ବାପା। ତ ଆପଣ ଯଦି ମାତୃଭାଷା ହିଁ ଜାଣିନଥିବେ, ତ କେମିତି ତାକୁ ଶିଖିପାରିବେନି। ତେଣୁ ଏଇଟା ତ ନେଗେଟିଭ ହେଇଗଲା, ହେଲା। ତାପରେ ଦେଖନ୍ତୁ, mother tongue help facilitate interpersonal communication. ଯେଉଁ ମାତୃଭାଷା ଅନ୍ତ ବ୍ୟକ୍ତିଗତ ଯୋଗାଯୋଗ ଦକ୍ଷତାକୁ ସହଜ କରିଥାଏ। ଆମେ ଯେଉଁ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ, କ୍ଲାସଟି କରୁଛୁ, ମୁଁ ଆପଣଙ୍କର ମାତୃଭାଷା ସିମିଲାର ବୋଲି ଆପଣ ବୁଝିପାରୁଛନ୍ତି ନା, କମ୍ୟୁନିକେସନ ସ୍କିଲ୍ ହେଇପାରୁଛୁ ନା, ତ ଏଇଟା ହିଁ ପଜିଟିଭ। ତାପରେ ଦେଖନ୍ତୁ, learning in mother tongue improve conceptual understanding. ଯଦି ଆପଣ ମାତୃଭାଷା ଶିଖିବା ଦ୍ୱାରା ଆପଣ ଧାରଣାଗତ ବୁଝାମଣା ଉନ୍ନତ ହେବ ନିହାତି ଭାବରେ। ଦେଖନ୍ତୁ, ମୁଁ ଯଦି ଏଠି ଆପଣଙ୍କୁ ମାନଙ୍କୁ ଅଦର ଲାଙ୍ଗୁଏଜ, ଫ୍ରେଞ୍ଚ ଏକା ଲାଙ୍ଗୁଏଜ ଯଦି କହିଦେବେ, ଆପଣ ବୁଝିପାରନ୍ତେ? ବୁଝିପାରୁନାହାନ୍ତି। ତେଣୁ ଆପଣ ଯିଏ ସେଇ ଲାଙ୍ଗୁଏଜ ଜାଣିଥିବ, ସେଇ ଲାଙ୍ଗୁଏଜ ବୁଝିପାରିବ। ତେଣୁ ମାତୃଭାଷା ଦ୍ୱାରା ଆପଣମାନଙ୍କ ଯୋଉ ଧାରଣାଗତ ବୁଝାମଣାଟା ଆହୁରି ଡେଭଲପମେଣ୍ଟ ହୁଏ। କ୍ୱେଶ୍ଚନ ପଚାରୁଥିଲା ନୁହେଁ, ତ ଆମ ପାଖରେ ଗୋଟିଏ ପଡ଼ିଲା ନୁହେଁ, ଯେଟା ନୁହେଁ ହବ ସେଟା ରାଇଟ୍ ଆନ୍ସର, କାହିଁକିନା ତିନିଟାର ପଜିଟିଭ ଅଛି। ଯେତେବେଳେ ନୁହେଁ ଆସୁଛି ନା, ଆପଣ ମାଇଣ୍ଡରେ ଏଇଭଳିଆ ରଖିଥିବେ, ନୁହେଁ ମାନେ ତାକୁ କଣ କରିବେ, ପୁରା ଅଣ୍ଡରଲାଇନ କରି ରଖିଦେଇଥାନ୍ତ। ନୁହେଁ ବହୁତ ପ୍ରୋବ୍ଲେମ କରିଦବ ଆପଣଙ୍କୁ, ହେଲା। ତ ଦେଖନ୍ତୁ, ପଜିଟିଭ ବର୍ତ୍ତମାନ ଆସୁଛି ମଲ୍ଟି ଲିଙ୍ଗୁଇଜିଜମ, ମାନେ ଆପଣ ବହୁ ଭାଷାକତା। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣ ଓଡ଼ିଆ ଜାଣିଛି କହୁଛୁ, ଆପଣ ଓଡ଼ିଆ ସହିତ ମୁଁ ଇଂଲିଶ ବି କରାଉଛୁ, କାହିଁକିନା କିଛି କିଛି ଏକ୍ଜାମରେ ଇଂଲିଶ କ୍ୱେଶ୍ଚନ ବି ଆସିଥାଏ, ତାପରେ ହିନ୍ଦୀ କ୍ୱେଶ୍ଚନ ବି କିଛି ଆସିଥାଏ। ତ ନୋ ଡାଉଟ୍ ଆପଣମାନେ ଏତିକି ତ ମୋ ଜାଣିବା ହିସାବରେ ଆପଣ ଓଡ଼ିଆ ଜାଣିଛନ୍ତି, ହିନ୍ଦୀ ଜାଣିଛନ୍ତି, ଇଂଲିଶ ଜାଣିଛନ୍ତି ନା? କିଛି ନହେଲେ ବି 100% ଜାଣିପାରନ୍ତି, 50%, 20% ଜାଣିଛନ୍ତି। ଏମିତି ଆହୁରି ବହୁତ କିଛି ଲାଙ୍ଗୁଏଜ ଅଛି ଯୋଉଟା ଆପଣ ଜାଣିନାହାନ୍ତି। ତାମିଲ ଏଇସବୁ ଜାଣିଛନ୍ତି କି? ତେଲୁଗୁ ଜାଣିନାହାନ୍ତି। ତେଣୁ ସେଟା ବଡ଼ କଥା ନୁହେଁ। କିନ୍ତୁ ବଡ଼ କଥା କେତେବେଳେ ହେଇଯିବ ଯଦି ଆପଣ ସେଇ ସବୁ ଏରିଆକୁ ଯିବେ। ଦେଖନ୍ତୁ, ଆପଣ ଇଣ୍ଡିଆ ସାରା ଯେଠିକି ଯାଆନ୍ତୁ, ଇଂଲିଶ ଆଉ ହିନ୍ଦୀ ଆପଣ ବୁଝି ଯାଇପାରିବେ, କମ୍ୟୁନିକେସନ କରିପାରିବେ, କିଛି କିଛି ଏଟା ନ ହେଇପାରେ। ଆପଣ ଯଦି ଇଣ୍ଡିଆ ବାହାରକୁ ଯିବେ, ଇଂଲିଶଟା ଆପଣ ଡେଭଲପମେଣ୍ଟ କରିବା ପାଇଁ ପଡ଼ିବ। ଚାଇନା ଗଲେ ମାଣ୍ଡ୍ରିନଟା ଆପଣ ଡେଭଲପ, ତାଙ୍କ ମଦର ମାଣ୍ଡ୍ରିନ। ତେଣୁ ଏମିତି କିଛି ଲାଙ୍ଗୁଏଜଟା ଆପଣ ଜାଣିବା ଉଚିତ। ତେଣୁ ଏନସି ଆମର ନ୍ୟୁ ଏଜୁକେସନ ପଲିସି ଦି ଅନୁସାରେ କହୁଛନ୍ତି, ପିଲାମାନେ ଅତି କମରେ ମାତୃଭାଷା ସହିତ ଅନ୍ୟ ଦୁଇ ବା ତିନୋଟି ଭାଷା ଶିଖିବା ଜରୁରୀ। ବୁଝିପାରିଲେ? ଆମ ଏଠି ମାତୃଭାଷା ଆମ ଓଡ଼ିଶାର, ଆମ ଓଡ଼ିଆ ପରେ ପରେ ଦେଖିବେ ବେଶୀ କଣ ୟୁଜ୍ ହଉ, ବେଶୀ ପୋଷ୍ଟର ହଉ, ଲୋକମାନେ କଥାବାର୍ତ୍ତା କରନ୍ତୁ ହିନ୍ଦୀ ବା ଇଂଲିଶ ହଉଛନ୍ତି। ତେଣୁ ଆପଣ ହିନ୍ଦୀ ଇଂଲିଶ ଶିଖିବା ସହିତ ଆପଣ ଆମ ଆଖପାଖରେ ଯଦି କାଲକାଟା ଅଛି, ଯଦି ଆପଣ ଫ୍ୟୁଚର ଯଦି କାଲକାଟା ପାଖାପାଖି ରହୁଛନ୍ତି, ବେଙ୍ଗଲୀ ବି ଶିଖିପାରିବେ। ଯଦି ଜଣେ ଆନ୍ଧ୍ରପ୍ରଦେଶ ଯିବ, ତାମିଲ ତେଲୁଗୁ ବି ଶିଖିପାରିବ। ଜଣେ ଜଣେ କେରଳ ଯିବ, ତ ଯିଏ ଯେ ଏରିଆ ଅନୁସାରେ ଶିଖିପାରିବ। କିନ୍ତୁ ଅତି କମରେ ତିନୋଟି ତ ଭାଷା ଶିଖିବେ ସେମାନେ, ହେଲା। ତ what is mother tongue base on multilingualism? ତ ମାତୃଭାଷା ଭିତ୍ତିକ ବହୁ ଭାଷାଗତ କଣ, ସେଇଟାକୁ ଆମେ ଜାଣିବା। ଏଇଟା ଗୋଟେ ପଜିଟିଭ କ୍ୱେଶ୍ଚନ। ତ ଆମେ ଦେଖିବା କି ପ୍ରତ୍ୟେକ ଛାତ୍ର ତାଙ୍କ ମାତୃଭାଷା ସ୍କୁଲ ଶିକ୍ଷା ଆରମ୍ଭ କରନ୍ତି, ପରେ ଇଂରାଜୀ ମାଧ୍ୟମରେ ପଢନ୍ତି। ଏଇଟା କଣ ଠିକ କି? ଭଲ କି ଦେଖନ୍ତୁ, ପ୍ରତ୍ୟେକ ଭାଷା ତାଙ୍କ ମାତୃଭାଷାରେ ସ୍କୁଲ ଶିକ୍ଷା ଆରମ୍ଭ, ତାପରେ ଇଂରାଜୀ ପଢନ୍ତି, ହେଲା। ତାପରେ ଦେଖନ୍ତୁ, ଆଉ ଅପସନ ପରେ ଆପଣ ଜାଣିପାରିବେ, ସମସ୍ତ ବିଦ୍ୟାଳୟରେ ମାତୃଭାଷା କିମ୍ବା ଘରୋଇ ଭାଷାକୁ ଶିକ୍ଷା ଆରମ୍ଭରେ ମାଧ୍ୟମରେ ବ୍ୟବହାର କରାଯାଇଥାଏ। ଆମକୁ ପୁରା ପଜିଟିଭ ବାଲା ଆନ୍ସର, ହେଭି ପଜିଟିଭ। ଦେଖନ୍ତୁ, ପ୍ରତ୍ୟେକ ଛାତ୍ର ତାଙ୍କର ପ୍ରାରମ୍ଭିକତା ଶିକ୍ଷା ମାତୃଭାଷା, ଘରୋଇ ଭାଷାରେ ଆରମ୍ଭ ହୋଇଥାଏ, ତାପରେ ଅଧିକ ଭାଷା ସହିତ ସଂଯୋଗ କରନ୍ତି। ଦେଖନ୍ତୁ ଭଲ, ଏଇଟା ହଉଛି କେତେ ପଜିଟିଭ। ଦେଖନ୍ତୁ, ଏଇଟା ତ ଶିକ୍ଷା କଲେ ମାତୃଭାଷା, ତ ଏଇଟା କହିଲା କି ମାତୃଭାଷା କରି ତାପରେ ଇଂଲିଶ ଶିଖିବେ, ସେଟା ନୁହେଁ। ଆପଣ ଯାହା ବି ଦେଖନ୍ତୁ, ମାତୃଭାଷା ଶିଖିଲା ପରେ ବା ଘରୋଇ ଭାଷା ଶିଖିଲା ପରେ ତାପରେ ଅନ୍ୟ ଭାଷା ଶିଖିବାରେ ଏଇ ଦିଟା ଭାଷା ଆପଣଙ୍କୁ ହେଲ୍ପ କରିଥାଏ। ତ ମାତୃଭାଷା ଘରୋଇ ଭାଷା କଣ? ମାନେ ଦେଖନ୍ତୁ, ସେ ଏଇଠି ଦିଟା କଥା କୁହାଯାଏ। ଧରାଯାଉ ଆପଣ ଯିବେ କି ଅଦର, ଧରାଯାଉ କିଛି ଯଦି ଆମର ଅଦର ଲାଙ୍ଗୁଏଜ ରହୁଛି, ଓଡ଼ିଆ ଯେଉଁମାନଙ୍କର ମଦର ଟଙ୍ଗ ନୁହେଁ, ତ ସେମାନେ ବି ତ ଶିଖୁଛନ୍ତି ନା ନାହିଁ? ତେଣୁ ସେମାନଙ୍କୁ ଘରୋଇ ଭାଷା କହିଲା, ମାତୃଭାଷା ଦିଟା ଏକା କଥା। ଘର ଯେ କଥା କହୁଛି ତାକୁ ମାତୃଭାଷା, ହେଲା। ତେଣୁ ସେଇ ଭାଷା ଶିଖିଲେ ଆପଣ ଅନ୍ୟ ଭାଷା ଶିଖିବାରେ ଆପଣଙ୍କୁ ହେଲ୍ପଫୁଲ ହେଇଥାଏ। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ବିଦ୍ୟାଳୟ ଗୁଡ଼ିକ ପିତାମାତାଙ୍କ ଚାହିଦା ପୂରଣ କରିବା ପାଇଁ ଇଂରାଜୀ ମାଧ୍ୟମରେ ଶିକ୍ଷା ମାନେ ପିତାମାତାଙ୍କର ବେନିଫିଟ ବୋଲି ଆମେ ଇଂଲିଶ ପଢିବା, ସେଟା ଠିକ ନୁହେଁ ନା। ତେଣୁ ସବୁଠୁ ରାଇଟ୍ ଆନ୍ସର ଆପଣ କଣ ହଉଛି? ଅପସନ ନମ୍ବର 3, 32ର ଅପସନ ନମ୍ବର 3 ଆପଣଙ୍କ ରାଇଟ୍ ଆନ୍ସର।
ହେଲା, କ୍ଲାସଟି ସରି ଆସିଲାଣି। ଆପଣମାନେ ନିହାତି କମେଣ୍ଟ କରନ୍ତୁ କ୍ଲାସଟି ଆପଣମାନଙ୍କ ପାଇଁ କେତେ ହେଲ୍ପଫୁଲ୍ ହେଇଛି। ଏବେ ଆପଣମାନେ ଇଚ୍ଛା ହେଲେ, ଯଦି ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତ ଆପଣ ସବସ୍କ୍ରାଇବ କରିବେ, ସେୟାର କରିବେ। ଯଦି ନ ହେଇଥିବ, ମୁଁ ଆଉ କିଛି କହିପାରିବିନି। ମୁଁ ଆଉ ଆପଣ ହ୍ୱାଟ୍ସଆପ୍ର, ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଚ୍ୟାନେଲଟି ଅଛି, ସେଥିରେ ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯୋଉଥିପାଇଁ ଆପଣମାନେ ସଠିକ୍ ନୋଟିଫିକେସନ୍, ଆପଣମାନଙ୍କ ଡାଉଟ୍ ସେଠାରେ ସେୟାର କରିପାରିବେ। ହେଲା, ତ ଏଠି ଗୋଟେ ପଜିଟିଭ ଆସୁଛି କି ଭେରିୟସ୍ କଣ୍ଟେକ୍ସଟ, ମାନେ ବିଭିନ୍ନ ପ୍ରସଙ୍ଗ। ଯେମିତିକି ଆପଣମାନେ ଏଜ୍ ଏ ଟିଚର ହିସାବରେ ନା ପିଲାମାନଙ୍କୁ ଢେର ସାରା କଣ୍ଟେକ୍ସଟ ବିଷୟରେ ଜଣେଇବା ଉଚିତ। ଢେର ସାରା ମାନେ କି ପିଲାମାନେ କ'ଣ ଗୋଟିଏ କେବଳ ଟେକ୍ସଟ ବୁକ୍ରେ ଜଡ଼ି ରହିବେ? ରହିପାରିବେ ନା, ତ ତାଙ୍କୁ ବାହାରକୁ ନେବା ଉଚିତ। କିଛି ରୋଲ୍ ପ୍ଲେ, ଏଠି ଯେଉଁ କ୍ୱେଶ୍ଚନ୍ ଅଛି, what should be purpose role play? Role play ଆପଣ ମାନେ କେବେ କ୍ଲାସରୁମ୍ରେ ତ ଏଇଟା ଖେଳିଥିବେ ବା ଆକ୍ଟିଂ କରିଥିବେ, ଅଭିନୟ, ଭୂମିକା ଅଭିନୟ ଉଦ୍ଦେଶ୍ୟ କରିବା ଉଚିତ ମାନେ କ'ଣ? ଏଇ ଉଦ୍ଦେଶ୍ୟର କ'ଣ ହେବା ଉଚିତ? ଯେତେବେଳେ ପ୍ରାଥମିକ ଶ୍ରେଣୀରେ ଭୂମିକା ଅଭିନୟ ହଉଛି, ରୋଲ ପ୍ଲେ ହଉଛୁ, ଏଇନ ମେନ୍ ଉଦ୍ଦେଶ୍ୟ କ'ଣ ହେବା ଉଚିତ, ସେଇ କଥା ସେ ପଚାରୁଛି। ଟୁ ଟିଚ୍ ଚିଲଡ୍ରେନ୍ ଆକ୍ଟିଂ। ଆମେ କ'ଣ ଆକ୍ଟିଂ ଶିଖିବା କି? ଆକ୍ଟିଂ ଶିଖିବା ପର୍ପଜ ଧରିଥାନ୍ତି ଆମେ କ'ଣ? ଆମେ ପିଲାମାନଙ୍କୁ ତ ରୋଲ ପ୍ଲେ ଦଉଛେ, ସେମାନଙ୍କୁ ଆକ୍ଟିଂ, ଏଇଟା ଆକ୍ଟିଂ ସ୍କୁଲ, ସେମାନେ ବଲିଉଡ ହଲିଉଡ ଜଏନ୍ କରିବେ, ସେଭଳିଆ କିଛି ମାଇଣ୍ଡ ନଥାଉ। ତ ଦେଖିବା ତାଗଡ଼ା ବାଲା ଆନ୍ସର କିଏ ଅଛି। ହେଲା, to use it is a method. ଆମେ କ'ଣ ଏଇଟାକୁ ୟୁଜ୍ କରିବା, କାହିଁକିନା ଏଇଟା ପିଲାମାନଙ୍କୁ ଏହା ଏକ ପଦ୍ଧତି ଭାବରେ ବ୍ୟବହାର କରିବା। ତାପରେ ଦେଖନ୍ତୁ, to provide opportunity for language use different context. ଭଲ ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗରେ ଭାଷା ଶିକ୍ଷା ବ୍ୟବହାର କରିବା ପାଇଁ ସେମାନଙ୍କୁ ସୁଯୋଗ ପ୍ରଦାନ କରିବା। ବଢିଆ କଥାଟା କହିଲା। ଦେଖନ୍ତୁ, ଏଇଠି ଯେତେ ରୋଲ ପ୍ଲେ କରିବା, ସେମାନଙ୍କୁ ଆମେ ମାତୃଭାଷା ଦବା ବା ଶିକ୍ଷା ଦବା ବା ବିଭିନ୍ନ ପ୍ରସଙ୍ଗ ଦବା, ଯୋଉଥିପାଇଁ ସେମାନେ ବିଭିନ୍ନ ପ୍ରସଙ୍ଗରେ ଭାଷା ବ୍ୟବହାର ଶିଖିବେ, କେବଳ ୱାର୍ଡ କୁହାଯାଇଛି ସେ ସବୁ କହିବା ଶିଖିବେ। ତାପରେ ଟୁ କିପ୍ ଚିଲଡ୍ରେନ୍ ଡିସିପ୍ଲିନ, କିଛି ଡିସିପ୍ଲିନ। ମୁଁ ତାପରେ କହିବେ କି ପିଲାମାନଙ୍କୁ ଶୃଙ୍ଖଳିତ ରଖିବା ପାଇଁ? କଦାପି ନୁହେଁ। ଆପଣ କହିବେ ତ ସାର୍, ଆପଣ ତ ମନା କରୁଥିଲେ ଶୃଙ୍ଖଳିତ ରଖିବା ପାଇଁ, ମୁଁ ଆମ ସ୍କୁଲରେ ପିଲାମାନଙ୍କୁ ଯାଉ, ଯେତେ ବଦମାସି କରୁଛ କର, ପାଟି କର, ସାର୍ ତ କହିଥିଲେ ଶୃଙ୍ଖଳିତ କରିବା ନାହିଁ, ବନାର କେସ୍ କରିଦବ। ଦେଖନ୍ତୁ, ମୁଁ କେତେବେଳେ କହିଲି, ଯେତେବେଳେ ଆପଣମାନେ କ୍ଲାସରୁମ୍ ଯେତେବେଳେ ପଢଉଥିବେ, ସେତେବେଳେ ଆପଣ ଟ୍ରାଏ କରିବେନି କି ପିଲାମାନଙ୍କୁ ଡିସିପ୍ଲିନ ରଖିବା ପାଇଁ। ଆପଣ ଶିକ୍ଷା ଦେଇପାରନ୍ତି କି ପିଲାମାନେ ପାଟି କରିବା ଠିକ ନୁହେଁ, କିନ୍ତୁ ଆପଣ ଯଦି ଭଲ ଟିଚର ବା ଯଦି ଭଲ ପଢୁଥିବେ, ପିଲାମାନେ କାହିଁକି ପାଟି କରିବେ? ମୁଁ ନିଜକୁ ଦୋଷ ଦିଏ। ଯଦି ମୁଁ ଭଲ ପଢେଇ ପାରୁନି ବା ଯଦି ପିଲାମାନେ ପାଟି କରୁଛନ୍ତି ବା ବୁଝି ପାରୁନାହାନ୍ତି ବା ଭଲ ମାର୍କ ବି ରଖିପାରୁନାହାନ୍ତି, ତାହେଲେ ମୋ ଦୋଷ ନା। ମୁଁ ପଢଉଛି ପିଲାମାନଙ୍କୁ, ମୁଁ ଡିସିପ୍ଲିନ ଦେଇପାରୁଥିଲେ ସେମାନେ କାହିଁକି ପାଟି କରିବେ? ମୁଁ ଯଦି ଭଲ ପଢେଇବି, ସେମାନେ କାହିଁକି ନିଜ ନିଜ ଭିତରେ କଥା ହେବେ? ତେଣୁ ପିଲାମାନଙ୍କୁ ଆମେ କାହିଁକି ଶୃଙ୍ଖଳିତ ଭାବରେ ରଖିବା? ସେମାନେ ତାଙ୍କ ହିସାବରେ ଶିଖିବେ। ମେ ବି ସେଇ ଟାଇମରେ କାହା ସହିତ କଥା ହେଇ ସେ ଶିଖିପାରନ୍ତି, ଡାଉଟ୍ ପଚାରି ପାରନ୍ତି। ଏମିତି ବହୁତ କଥା ଥିବ। ଦେଖନ୍ତୁ, ଆପଣମାନେ ଆପଣଙ୍କ ସାରଙ୍କ ପାଖରୁ ଯୋଉଟା ଶିଖିପାରନ୍ତି, ଆପଣଙ୍କ ସାଙ୍ଗ ସେଟା ଇଜି ବହୁତ 2-3 ମିନିଟରେ ଶିଖେଇ ଦିଏ। ତେଣୁ ପିଲାମାନେ ଶିଖିବା ପାଇଁ ଚାନ୍ସ ଦେବେ ନା। ହେଲା, I think ଆଜିର କ୍ଲାସଟି ଏଣ୍ଡ ହେଲା। ଯଦି ଏତେ ଯାଏଁ ଆପଣ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, 100% ଗ୍ୟାରେଣ୍ଟି ସହ କହୁଛୁ, ଆପଣମାନେ ନା ପେଡାଗୋଜି ୟା ପରେ ଯଦି ଆଉ ଥରେ ଡାଉଟ୍ ଅଛି, ଆଉ ଥରେ ଭିଡ଼ିଓକୁ ଦେଖିଦେବେ ଏକ୍ଜାମ ପୂର୍ବରୁ। ହେଲା, ଆପଣମାନେ ପେଡାଗୋଜିରେ କେବେ ଡାଉନ୍ ହେବେନି ଏତେ। ହେଲା, ଯଦି କ୍ଲାସଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ଜଣେଇବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବହୁତ ଭଲ ପାଇବା ପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ଜଣାନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆପଣମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣ ଯେକୌଣସି ନୋଟିଫିକେସନ ଆସିଲେ ଆପଣମାନେ ଇଜିଲି ଆମ ପାଖରେ ପହଞ୍ଚି ପାରିବେ। ଆପଣ ଯାହା ବି ଯେକୌଣସି ନେକ୍ସଟ ଭିଡ଼ିଓ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି କୁହନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କ ଏକ୍ଜାମ ପୂର୍ବରୁ ସେସବୁ ଭିଡ଼ିଓ କଭରେଜ କରିବା ପାଇଁ।